ଛୋଟବେଳେ ଯେତେବେଳେ ଆମକୁ ପଚାରନ୍ତି କି ବଡ଼ ହେଲେ କ'ଣ ହବୁ, ଆମେ ସମସ୍ତେ କିଏ ଡକ୍ଟର କୁହନ୍ତି, କିଏ ଇଞ୍ଜିନିୟର କୁହନ୍ତି। କି ଆପଣ ଛୋଟବେଳେ ସାଧୁ ହେବାକୁ ଚାହୁଁଥିଲେ, କାହିଁକି?
ସବୁବେଳେ ଲାଗେ କି ଏଇ ଜୀବନ ହିଁ ଭଲ ଜୀବନ।
ଏତେ କମ୍ ବୟସରୁ ପରିବାର ସହଯୋଗ ମିଳିଥିଲା?
5 ବର୍ଷରୁ ଯେମିତି ପିଲା ଆଜିକାଲି ପାଠ ପଢୁଛନ୍ତି, 5 ବର୍ଷରୁ ପ୍ରକୃତରେ ଭଗବାନଙ୍କ ଭକ୍ତି ଆରମ୍ଭ କରିବା କଥା।
ଖେଳକୁଦରେ ପିଲାମାନେ ମାତିଥାନ୍ତି।
ସେଇଟା ଦୋଷ ହେଉଛି ମାତା ପିତାଙ୍କର।
ମନ ଡାକିଲାନି କି ନାଇଁ ଚାକିରିଟି କରିବି?
ବିଶେଷ କରି ଭଗବତ ଗୀତା ପଢିଲା ପରେ ସେ ଇଚ୍ଛା ମରିଗଲା।
ଆପଣ କହୁଛନ୍ତି ଆପଣ ସୁଖୀ ଅଛନ୍ତି।
ଭଗବାନଙ୍କୁ ଆରାଧନା କଲେ ସୁଖ ମିଳିବ।
ଆପଣ କେବେ ଇଚ୍ଛା ହେଇନି କି ସ୍ମାର୍ଟଫୋନ୍ ଧରିବି, ଟିକେ ସମୟ ବିତେଇବି?
ମୋବାଇଲ ଧରିଲେ କେବେ ବି ଭଗବାନ ପାଖରେ ମନ ଲାଗିବନି।
ଅନେକ ବନ୍ଧୁ ବି ପଛରେ ରହିଗଲେ ଆମର।
ଭଗବାନଙ୍କ ଭକ୍ତି କଲା ପରେ ତ ସେମିତି କିଛି ଆଉ ମନରେ ରୁହେନି।
ବାପା ମାଙ୍କ କଥା ତ ମନେ ପଡୁଥିବ।
ହଁ, ମା ବେଳେବେଳେ କଲ୍ କରନ୍ତି।
କଣ ରିଆକ୍ସନ ଥାଏ ତାଙ୍କର?
ତ ସେ ଯେତେବେଳେ ଦେଖିଲେ ପରିସ୍ଥିତି ସମାଜର ଆଉ ଠିକ୍ ନାହିଁ, ମୋ ପୁଅ ଯାହା କରିଛି ଠିକ୍ କରିଛି ଗୋଟେ ଦୃଷ୍ଟିକୋଣରୁ।
କେବେ ବାହାର ଖାଇବା ଖାଇବାକୁ ଇଚ୍ଛା ହୁଏନି?
ବାହାର ଖାଇବା ଆମର ଆଲାଉ ନାହିଁ।
ପୁରୁଷକୁ ଗୋଟେ ନାରୀର ସହାୟତା ସବୁବେଳେ ଦରକାର।
ସେଟା ସାଧୁ ହେଲେ ସେମିତି ଆଉ କିଛି ହୁଏନି।
ରାଧାକୃଷ୍ଣ ତ ନିଜେ ପ୍ରେମ କରିଛନ୍ତି, ସେ ତ ନିଜେ ପ୍ରେମର ପରିଭାଷା ଦେଇଛନ୍ତି।
ନା ନା ନା, ନା, ଭଗବାନ ଅଲଗା, ଆମେ ଅଲଗା, ଭଗବାନ ଅଲଗା।
ଯଦି ଆସକ୍ତି ଆସିଲା କି ମୁଁ ବିବାହ କରିବି, ବୈବାହିକ ଜୀବନ ବିତେଇବି, ତାହେଲେ?
ଦେଖନ୍ତୁ, କେହି କାହାକୁ ବାଧ୍ୟ କରି କୌଣସି ପରିସ୍ଥିତି ରଖିପାରିବେନି। ବିବାହ ହୁଅନ୍ତୁ, ତାପରେ ଯୋଉ କଷ୍ଟ ହବ ସେ ନିଜେ ଜାଣିବ।
କିନ୍ତୁ ଏବେ ଯୋଉ ବିବାଦ ଚାଲିଛି, ଅଦିନିଆ ରଥଯାତ୍ରା, ଅଦିନିଆ ପୂଜା ହଉଛି।
ବିଲକୁଲ ଯଥାର୍ଥ ନୁହେଁ। ଆଉ ଆମର ଗୋଟିଏ ଡେଟ୍ଟା ଫିକ୍ସ ହେଇଥାନ୍ତା କି ସବୁ ବର୍ଷ ତିଥି ଚେଞ୍ଜ। ଯଦି ଆଜି ଅଦିନରେ ରଥଯାତ୍ରା ହେଉଛି, କାହା ଇଚ୍ଛାରେ ହେଉଛି?
ତ ଯଦି ପୁରୀରେ ହଉଛି, ଆଉ କୋଉଠି ହବା ଆବଶ୍ୟକତା କଣ ଅଛି? ପୁରୀକୁ ବି ବିଦେଶୀ ମାନେ
ନା ନା, ଏଇଟା ଆପଣ କେମିତି କହିବେ କୋଉଠି ହବାର ଆବଶ୍ୟକତା? ସନାତନ ଧର୍ମ ଚାରିଆଡ଼କୁ ଯିବା ଦରକାର ନା।
କଳିଯୁଗରେ ଈଶ୍ୱରଙ୍କୁ ପାଇବା ବହୁତ ସହଜ ନାମ ଜପରେ, ଏଇଟା ସତ କଥା?
ନାମ ହଉଛନ୍ତି କଳିରେ ହରେ ନାମ ହରେ ନାମ ହରେ ନାମୈବ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା।
ନମସ୍କାର, ମୁଁ କୁଷ୍ମିତା, ପଡ଼କାଷ୍ଟର ଆଉ ଏକ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମଧ୍ୟ ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି। ବର୍ତ୍ତମାନ ଯଦି ତାଙ୍କ ବୟସ କହିବି, ମାତ୍ର 24 ବର୍ଷ, କିନ୍ତୁ ଏ ବୟସରେ ବି ସେ ବ୍ରହ୍ମଚର୍ଯ୍ୟ ଜୀବନକୁ ଆପଣେଇ ଦେଇଛନ୍ତି। ଭଲ ଚାକିରିଟିଏ କରୁଥିଲେ, ହେଲେ ସେ ସବୁ ଛାଡ଼ି ବର୍ତ୍ତମାନ ଇସ୍କନରେ ବ୍ରହ୍ମଚାରୀ ଭାବରେ ଜୀବନ ବିତାଉଛନ୍ତି। ଜାଣିବା ତାଙ୍କ ବିଷୟରେ, ତାଙ୍କର ଆଧ୍ୟାତ୍ମିକ ଯାତ୍ରା ବିଷୟରେ, ଆଉ କାହିଁକି ସେ ବ୍ରହ୍ମଚର୍ଯ୍ୟକୁ ଆପଣେଇଲେ, ଆଉ ତାଙ୍କର ଜୀବନୀ ବିଷୟରେ। ସ୍ୱାଗତ ଜଣାଉଛି ଆଜିର ଅତିଥିଙ୍କୁ। ଆମ ସହିତ ଅଛନ୍ତି ବ୍ରହ୍ମଚାରୀ ପ୍ରାଣେଶ୍ୱର କୃଷ୍ଣ ଦାସ ଆଜ୍ଞା। ସ୍ୱାଗତ ଜଣାଉଛି ଆପଣଙ୍କୁ।
ହରେ କୃଷ୍ଣ, ଜୟ ଜଗନ୍ନାଥ।
ଯେମିତି ମୁଁ କହିଲି, ଏବେ ଆପଣଙ୍କ ବୟସ ମାତ୍ର 24 ବର୍ଷ, ଯାହା ଆପଣ କହୁଥିଲେ। କେତେ ବର୍ଷ ବୟସରେ ଆପଣ ବ୍ରହ୍ମଚାର୍ଯ୍ୟକୁ ଆପଣେଇଲେ?
ଇସ୍କନ ଗୌଡ଼ୀୟ ପରମ୍ପରା ସହିତ ଜଡ଼ିତ ହେବାର ପ୍ରାୟ 5 ବର୍ଷ ବିତିଗଲାଣି। ଯେବେ ମୋତେ 20 ବର୍ଷ ବୟସ ହେଇଥିଲେ, ସେଇ ସମୟରେ ଆମେ ଛୋଟବେଳୁ ତ ଏହା ମନରେ ସବୁବେଳେ ଥିଲା କି ବଡ଼ ହେଲେ ସାଧୁ ହେବି, କିନ୍ତୁ ସେଇଭଳି ବାତାବରଣ ମିଳୁନଥିଲେ, ସେଇଭଳି ସଙ୍ଗ ମିଳୁନଥିଲେ। କିନ୍ତୁ ଭଗବାନଙ୍କ କୃପାରେ ଯେତେବେଳେ 20 ବର୍ଷ ହେଇଥିଲା, ସେଇ ସମୟରେ ମୁଁ ଭକ୍ତମାନଙ୍କ ସଂସ୍ପର୍ଶରେ ଆସିଲି, ସାଧୁସନ୍ତଙ୍କ ସଂସ୍ପର୍ଶରେ ଆସିଲି ଏବଂ ଶ୍ରୀଲ ପ୍ରଭୁପାଦ, ଯିଏ ସମଗ୍ର ବିଶ୍ୱରେ ଆଜି ହିନ୍ଦୁ ଧର୍ମକୁ ପ୍ରଚାର କରିଛନ୍ତି, ତାଙ୍କର ଶିକ୍ଷା ସହିତ ଜଡ଼ିତ ହେଲି। ଆଉ ତାପରେ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିବା ପାଇଁ ମୁଁ ପ୍ରାୟ ସକ୍ଷମ ହେଲି।
ଛୋଟବେଳେ ଯେତେବେଳେ ଆମକୁ ପଚାରନ୍ତି କି ବଡ଼ ହେଲେ କ'ଣ ହବୁ, ଆମେ ସମସ୍ତେ କିଏ ଡକ୍ଟର କୁହନ୍ତି, କିଏ ଇଞ୍ଜିନିୟର କୁହନ୍ତି। ଆପଣ ଏବେ କହିଲେ କି ଆପଣ ଛୋଟବେଳେ ସାଧୁ ହେବାକୁ ଚାହୁଁଥିଲେ, କାହିଁକି?
ଛୋଟବେଳୁ ସାଧୁଙ୍କୁ ଦେଖିଲେ ହିଁ ବହୁତ ଆକର୍ଷଣ ଲାଗେ। କ'ଣ ପାଇଁ ଲାଗେ ସେଇଟା କହିହେବନି। କିଛି କିଛି ଲୋକ ପିଲା ଅଛନ୍ତି ଯାହାଙ୍କୁ ବଲିଉଡ଼ ଗୀତ ଶୁଣିବା ପାଇଁ ଭଲ ଲାଗେ, କିଛି କିଛି ପିଲା ଅଛନ୍ତି ଯାହାଙ୍କୁ ଖେଳକୁଦ କରିବାକୁ ଭଲ ଲାଗେ। ସେମିତି ଛୋଟବେଳୁ ହିଁ ଗୋଟେ ହୃଦୟରେ ଆକର୍ଷଣ ଥିଲା କି ବଡ଼ ହେଲେ ସାଧୁ ହେବି। ଆଉ ଯେତେବେଳେ ବି ଆଗରୁ ସବୁ ଆମ ଗାଁ ମାନଙ୍କରେ ଅଲେଖ ମହିମା ସାଧୁବାନା ସବୁ ଆସନ୍ତି, ଯିଏ ବି ନାଲି ବସ୍ତ୍ର ପିନ୍ଧିଥାଏ ତାକୁ ଦେଖିଲା ମାନେ ବହୁତ ଆକର୍ଷଣ ଲାଗେ, ବହୁତ ଖୁସି ଲାଗେ। ଆଉ ସବୁବେଳେ ଲାଗେ କି ଏଇ ଜୀବନ ହିଁ ଭଲ ଜୀବନ। ଆଉ ଛୋଟବେଳେ ହିଁ ଯେମିତି ଗାଁ ମାନଙ୍କରେ ସବୁ ସରସ୍ୱତୀ ପୂଜା ହୁଏ, ଗଣେଶ ପୂଜା ହୁଏ, ମୁଁ ନିଜେ ଛୋଟ ଛୋଟ ମୂର୍ତ୍ତି ବନାଏ ଆଉ ଗାଁର ପିଲାମାନଙ୍କୁ ଏକଠା ମାନେ ଏକଜୁଟ କରିକିରି ପୂଜା କରେ। ଭଲ ଲାଗେ ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନଙ୍କୁ ଭକ୍ତି କରିବା, ଛୋଟବେଳୁ ହିଁ ବହୁତ ଭଲ ଲାଗୁଥିଲା।
ଏତେ କମ୍ ବୟସରୁ, ଯେମିତି କହିଲେ ଆପଣ 20 ବର୍ଷ ବୟସରୁ ହିଁ ଆପଣ ପ୍ରଭୁଙ୍କ ଶରଣରେ ଆସିଛନ୍ତି, ଏତେ କମ୍ ବୟସରୁ ପରିବାର ସହଯୋଗ ମିଳିଥିଲା?
ଦେଖନ୍ତୁ, କମ୍ ତ ଏଇଟା ବହୁତ ଅଧିକା ହେଇଗଲା 20 ବର୍ଷ। ପ୍ରହ୍ଲାଦ ମହାରାଜ, ଆମେ ମାନେ ସମସ୍ତେ ଜାଣିଥିବା ପ୍ରହ୍ଲାଦ ମହାରାଜଙ୍କ ବିଷୟରେ, ଯାହାଙ୍କ ପାଇଁ ଭଗବାନ ନରସିଂହ ରୂପ ଧାରଣ କରି ଆସିଥିଲେ, ସ୍ତମ୍ଭରୁ ବାହାରିଥିଲେ। ସେ ତାଙ୍କର ଶିକ୍ଷାରେ କହୁଛନ୍ତି, କୌମାରମ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତା ନିହା। ଭାଗବତମର ସପ୍ତମ ସ୍କନ୍ଧରେ ଏହା ବର୍ଣ୍ଣିତ ଅଛନ୍ତି। ପ୍ରହ୍ଲାଦ ମହାରାଜ କହୁଛନ୍ତି କ'ଣ ନା, ଏଇ ଯେଉଁ ଧର୍ମାନ ଭାଗବତମ ଇହା, ଏଇ ଯେଉଁ ଭଗବାନଙ୍କ ଭକ୍ତି କେତେ ବୟସରୁ ଆରମ୍ଭ କରିବା କଥା ନା, କୌମାରମ ଆଚରେତ ପ୍ରାଜ୍ଞ, ଯିଏ ବୁଦ୍ଧିମାନ ପ୍ରାଜ୍ଞ ବ୍ୟକ୍ତି, ଯାହା ମସ୍ତିଷ୍କରେ କିଛି ବୁଦ୍ଧି ଅଛି, ସେ କୌମାରରୁ ମାନେ 5 ବର୍ଷରୁ ଭକ୍ତି ଆରମ୍ଭ କରିବା କଥା।
ଯେମିତି ଆମର 5 ବର୍ଷରୁ ପାଠ ପଢ଼ା ଷ୍ଟାର୍ଟ ହେଉନି, କାରଣ 5 ବର୍ଷ ଟିକେ ବୁଦ୍ଧି ପଳେଇ ଆସିଥାଏ। ତ 5 ବର୍ଷରୁ ଯେମିତି ପିଲା ଆଜିକାଲି ପାଠ ପଢ଼ୁଛନ୍ତି, 5 ବର୍ଷରୁ ପ୍ରକୃତରେ ଭଗବାନଙ୍କ ଭକ୍ତି ଆରମ୍ଭ କରିବା କଥା। 20 ବର୍ଷ ତ 15 ବର୍ଷ ଗ୍ୟାପ୍ ହେଇଗଲାଣି, ଲେଟ୍ ହେଇଗଲାଣି। କାରଣ ଆଜିକାଲି ସମାଜ ଆପଣମାନେ ଅଧିକା ଜାଣିଥିବେ ଦର୍ଶକ ବନ୍ଧୁମାନେ କି କିଭଳି ଯେତେ ଭଗବାନଠାରୁ ବ୍ୟକ୍ତି ଦୂରେଇ ରହିବ, ସେତେ ଖରାପ ଖରାପ ଚିନ୍ତା ତା ମନ ଭିତରେ ପଶି ପଶିଯିବ। ଜଣେ
କିନ୍ତୁ ଏତେ ଛୋଟବେଳୁ ତ ଆମେ ସେତିକି ଜ୍ଞାନ ବି ନଥାଏ କି ଭଗବାନଙ୍କ ଭକ୍ତି କରିବା, ଆମ ଖେଳକୁଦରେ ପିଲାମାନେ ମାତିଥାନ୍ତି।
ସେଇଟା ଦୋଷ ହେଉଛି ମାତା ପିତାଙ୍କର, ପିଲାର କିଛି ଦୋଷ ନାହିଁ। ଭାଗବତରେ ଏହା ହିଁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ଛୋଟବେଳୁ ହିଁ 5 ବର୍ଷ ବୟସରୁ ଗୋଟେ ବ୍ୟକ୍ତିକୁ ଭକ୍ତି ମାର୍ଗରେ ଆସିବା ଦରକାର। ପିତାମାତାଙ୍କର ଏଇଟା କର୍ତ୍ତବ୍ୟ, ସେ ତାଙ୍କ ସନ୍ତାନମାନଙ୍କୁ 5 ବର୍ଷରୁ ଅତି କୋମଳ ବେଳୁ ତାଙ୍କୁ ଭଗବାନଙ୍କ ଭକ୍ତିରେ ଆଣିବା ଦରକାର। ତାହେଲେ କ'ଣ ହେବ ନା, ଆଜିର ଖରାପ ଖରାପ ଚିନ୍ତା ତାଙ୍କ ମନ ଭିତରକୁ ଯିବନି, ଆଉ ସେ ବଡ଼ ହେଲେ ସାଧୁ ହେବେ। ତ 20 ବର୍ଷ ଭିତରେ ତ ବହୁତ କିଛି ବିତି ଯାଇଛି, ବହୁତ ଆମେ ନିଜକୁ ଏବେ ଅଫସୋସ ହେଉଛି, ମୁଁ ଛୋଟବେଳୁ କ'ଣ ପାଇଁ ଭକ୍ତ ନହେଲି, ଛୋଟବେଳୁ କ'ଣ ପାଇଁ ମୁଁ ପ୍ରଭୁପାଦଙ୍କ ସଂସ୍ପର୍ଶରେ ନ ଆସିଲି, ଇସ୍କନ ସଂସ୍ପର୍ଶରେ ନ ଆସିଲି।
ଯେମିତି କହିଲେ ଛୋଟବେଳୁ ହିଁ ଆପଣ ଗାଁରେ ଯେତେବେଳେ ଆସନ୍ତି ଯୋଗୀ ସାଧୁମାନେ, ଆପଣ ତାଙ୍କୁ ଦେଖି ଆକର୍ଷିତ ହୁଅନ୍ତି। ଆପଣ ପଢ଼ାପଢ଼ି କ'ଣ ଥିଲା?
ତ 7th class ଯାଏ ଗାଁରେ ହିଁ ପଢ଼ିଛି। ତାପରେ 8th କ୍ଲାସ୍ରୁ ଭୁବନେଶ୍ୱରରେ।
ଗାଁଟା କୋଉଠି?
ଆମର ଗାଁଟା ହେଉଛି ପୂର୍ବ ଆଶ୍ରମ। ସାଧୁ ହେଇଗଲୁଣି ତ କହିବା କଥା ନୁହଁ, ଯେହେତୁ ଆପଣ ପଚାରୁଛନ୍ତି। ପୂର୍ବ ଆମର ଗାଁ ହେଉଛନ୍ତି ଜଗତସିଂହପୁର। ଜଗତସିଂହପୁରରେ ସପ୍ତମ ଶ୍ରେଣୀ ଯାଏ ଆମେ ସେଠି ଅଧ୍ୟୟନ କରିଥିଲୁ। ତାପରେ 8th କ୍ଲାସ୍ରୁ ଯେହେତୁ ବାପାଙ୍କର ବିଜନେସ୍ ଥିଲା ଭୁବନେଶ୍ୱରରେ, ତ ଭୁବନେଶ୍ୱରକୁ ଆମେ ସିଫ୍ଟ ହେଇଯାଇଥିଲୁ। ତ ଭୁବନେଶ୍ୱରରେ ପାଠପଢ଼ା ପରେ ଗ୍ରାଜୁଏସନ୍ ଭୁବନେଶ୍ୱରରେ ହିଁ ବିତିଲା ଏବଂ ଇଞ୍ଜିନିୟରିଂ ସେଞ୍ଚୁରିଆନ୍ ୟୁନିଭର୍ସିଟି ଯେଉଁ ଆମ ଖୋର୍ଦ୍ଧାରେ ଅଛି, ସେଇଠୁ ପାସ୍ ହେବା ପରେ ତାପରେ ପ୍ରଫେସନାଲ୍ ଦିଗକୁ ଟିକେ ପଳେଇଥିଲୁ। ତାପରେ ଯେହେତୁ ଛୋଟବେଳୁ ଇଚ୍ଛା
ପଢ଼ିଛନ୍ତି, କ'ଣ ଚାକିରି କରୁଥିଲେ?
ଆମେ ହାଇଡ୍ରୋଲିକ୍ ଇଞ୍ଜିନିୟର ଥିଲୁ। ହାଇଡ୍ରୋ ଇଲେକ୍ଟ୍ରିକ୍ ଉଭୟ ମିଶ୍ରଣ ଥିଲା। ଟାଟାର ସପ୍ଲାୟର୍ସ ଅଛନ୍ତି ଆମର ଖୋର୍ଦ୍ଧା ପାଖରେ ଗୋଟେ RSP କାଷ୍ଟିଂସ୍ କରି ଗୋଟେ କମ୍ପାନୀ ଅଛି, ସେଠି ଆମେ 2 ବର୍ଷ ଧରି ହାଇଡ୍ରୋ ଇଲେକ୍ଟ୍ରିକ୍ ଇଞ୍ଜିନିୟର ଥିଲୁ।
ଇଞ୍ଜିନିୟରିଂ ଛାଡ଼ିକି ଆପଣ ଏବେ ବ୍ରହ୍ମଚାର୍ଯ୍ୟ ଜୀବନ ବିତାଉଛନ୍ତି, ମନ ଡାକିଲାନି କି ନାଇଁ ଚାକିରିଟି କରିବି, ଜୀବନରେ ଆହୁରି ଉନ୍ନତି କରିବି?
ଯେହେତୁ ଛୋଟବେଳୁ ଇଚ୍ଛା ଥିଲା କି ସାଧୁ ହେବାର, ଆଉ ବିଶେଷ କରି ଭଗବତ ଗୀତା ପଢ଼ିଲା ପରେ ସେ ଇଚ୍ଛା ମରିଗଲା। ଭଗବତ ଗୀତା ପଢ଼ିଲା ପରେ ଜଣାପଡ଼ିଲା କି ଜୀବନର ପ୍ରକୃତ ଉଦ୍ଦେଶ୍ୟ ଧନ କମେଇବା ନୁହେଁ, ଟଙ୍କା କମେଇବା ନୁହେଁ, ପ୍ରକୃତ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ପ୍ରାପ୍ତି କରିବା। ସେଥିରେ ହିଁ ଶାନ୍ତି ମିଳିବ। କାରଣ ଯେଉଁମାନେ ଇଞ୍ଜିନିୟର ଅଛନ୍ତି ସମସ୍ତେ ହେବାକୁ ଚାହୁଁଛନ୍ତି ଇଞ୍ଜିନିୟର, ସମସ୍ତେ ହେବାକୁ ଚାହୁଁଛନ୍ତି ଡକ୍ଟର। ଯିଏ ଡକ୍ଟର ହେଇଯାଇଛନ୍ତି, ଯିଏ ଇଞ୍ଜିନିୟର ହେଇଯାଇଛନ୍ତି, ତାଙ୍କର ଯେତେବେଳେ ଷ୍ଟେଟ୍ ଅଫ୍ ମାଇଣ୍ଡକି ଦେଖାଯାଉଛି, ସେମାନେ ଡିଷ୍ଟ୍ରେସ୍ରେ ରହୁଛନ୍ତି, ସେମାନେ ଦୁଃଖିତ ଅଛନ୍ତି, ତାଙ୍କର ଜୀବନରେ ବହୁତ ଲ୍ୟାକନେସ୍ ଅଛି। ଇଞ୍ଜିନିୟର ଡକ୍ଟର କଥା କ'ଣ କହିବା, ଯିଏ ୱାର୍ଲଡ଼ର ସବୁଠାରୁ ରିଚେଷ୍ଟ ପର୍ସନ୍ ଆଜିକା ଡେଟ୍ରେ ଦେଖିବାକୁ ଗଲେ ବିଲ୍ ଗେଟ୍ସ ହେଇଯାଆନ୍ତୁ, କ'ଣ ତାଙ୍କ ନାଁ, ଯିଏ ଟେସ୍ଲା ଯାହାଙ୍କର କମ୍ପାନୀ, ଏଲନ୍ ମସ୍କ, ସେମାନେ ହେଇଯାଆନ୍ତୁ, ସେମାନେ ବି ବହୁତ ଦୁଃଖିତ ଅଛନ୍ତି। ବିଲ୍ ଗେଟ୍ସର ବହୁତ ଥର ଡିଭୋର୍ସ ହେଇଛି। ବିଲ୍ ଗେଟ୍ସ ଯଦି ଗୋଟେ ସମୟରେ ଧନୀ ଥିଲେ ସବୁଠାରୁ ଅଧିକା, ତାଙ୍କ ପାଖରେ ବହୁତ ପ୍ରଚୁର ପଇସା ଥିଲା, ତାଙ୍କର ଡିଭୋର୍ସ କ'ଣ ପାଇଁ ହେଲା? ମାନେ ଦୁଃଖିତ ଅଛନ୍ତି, ଥରେ ନାହିଁ ବହୁତ ଥର ଡିଭୋର୍ସ ହେଇଛି। ତ ଏଇସବୁ କିଛି କିଛି ପଏଣ୍ଟ ଦେଖିଲା ପରେ ଲାଗିଲା କି ନା, ଟଙ୍କାରୁ ସୁଖ ମିଳିବନି। ମୁଁ ନିଜ ଘର ପରିବାର ଲୋକଙ୍କୁ ଦେଖିଲି, ପିତାମାତାଙ୍କର ଆଉ ବନ୍ଧୁବର୍ଗଙ୍କର, ଯେଉଁମାନେ ଧନୀ ଥିଲେ, ଯେଉଁମାନଙ୍କ ପାଖରେ ପ୍ରଚୁର ପଇସା ଥିଲା, ସେମାନେ ତ ସୁଖରେ ନାହାନ୍ତି। ତ ମୁଁ ଚାକିରି କରି କ'ଣଟା ଅଧିକା କରି ପକେଇବି?
କିନ୍ତୁ ପ୍ରକୃତରେ ଜୀବନ ମାନେ ତ ସଂଘର୍ଷ।
ଜୀବନ ମାନେ ସଂଘର୍ଷ, କିନ୍ତୁ ଓଡ଼ିଆରେ ଗୋଟେ ଢଗ ଅଛି କି ସଂସାର ଭିତରେ ଘର କରିଥିଲେ ପତର ପଡ଼ିଲେ ସହି। କ'ଣ ଏଇଟା ହିଁ ଅଲ୍ଟିମେଟ୍, ଆ ଉପରେ କିଛି ନାହିଁ? ଆକୁ ହିଁ ଖୋଜିବା ପାଇଁ ସାଧୁ ହେବାକୁ ପଡ଼ିବ। ସାଧୁ ଜୀବନ ମାନେ, ଆଧ୍ୟାତ୍ମିକ ଜୀବନ ମାନେ, ଆଧ୍ୟାତ୍ମିକ ଜୀବନରେ ଋଷଭଦେବ କହୁଛନ୍ତି, ଭଗବାନ ନିଜେ ପଞ୍ଚମ ସ୍କନ୍ଦ ଭାଗବତମରେ କହୁଛନ୍ତି, ନାୟମ ଦେହ ଦେହ ଭାଜାମ ନିର୍ଲୋକେ କଷ୍ଟାନ କାମାନ ଅରହତେ ବିଡ଼ି ବୁଜାମେ। ମଣିଷ ଜୀବନ ଦିନରୁ ରାତି ଯାଏ ଖଟିକିରି କଷ୍ଟ କରିବା ପାଇଁ ହେଇନି, କେବଳ ନିଜର ପେଟ ପୋଷଣ କରିବା ପାଇଁ। କ'ଣ ପାଇଁ ହେଇଛି ନା, ତପୋ ଦିବ୍ୟମ ପୁତ୍ର କାଜେନ ସତ୍ୱେତ ଶୁଦ୍ଧେତ ବ୍ରହ୍ମ ସୌଖମ ତୁ ଅନନ୍ତମ। ଭଗବାନଙ୍କୁ ଭକ୍ତି କରି, ଭଗବାନଙ୍କୁ ଜାଣି ବ୍ରହ୍ମ ସୁଖ ପ୍ରାପ୍ତି କରିବା ପାଇଁ ଏ ଶରୀର ମିଳିଛି, ମଣିଷ ଶରୀର। କଷ୍ଟ ତ ସମସ୍ତେ, ଯେତେ ପଶୁ ଜନ୍ତୁ ଦେଖୁଛନ୍ତି ସମସ୍ତେ କଷ୍ଟ କରୁଛନ୍ତି। ଆମେ ଟଙ୍କା ପାଇଁ କରୁଛେ, ସେ ଟଙ୍କା ଆସିଲେ କ'ଣ ହେଉଛି? ଖାଇବା, ଘରେ ରହିବା, ଭଲ ଘରେ ରହିବା, ବିବାହ କରିବା, ଆହାର ନିଦ୍ରା ଭୟ ମୈଥୁନ। ଭୀଷ୍ମଦେବ ଯାହା କହିଲେ ମହାଭାରତରେ କି ଆହାର ନିଦ୍ରା ଭୟ ମୈଥୁନ, ଏଇ ଚାରିଟା ଜିନିଷ ସାମାନ୍ୟ ଏତଦ ସମାନ ଏତଦ ପଶୁ ଭିନ୍ନରାଣାମ। ପଶୁ ଆଉ ମଣିଷ ଭିତରେ ଏଇ ଚାରିଟା ଜିନିଷ ହେଉଛି କମନ୍। ପ୍ରଥମେ ଆହାର, ପଶୁ ବି ଖାଉଛି, ଆମେ ବି ଖାଉଛେ।
ନିଦ୍ରା, ପଶୁ ବି ଶୋଉଛି, ଆମେ ବି ଶୋଉଛେ। ଆମେ କହିପାରିବା ହଁ ଶୀତ କରୁଛି, ଆମେ ଭଲ ରେଜେରେ ସ୍ଲିପ୍ ୱେଲ୍ ମ୍ୟାଟ୍ରେସରେ ଶୋଉଛେ। କିନ୍ତୁ କୁକୁର ବି ଯେଉଁଠି ଶୋଉଛି ତାକୁ ବି ସେଇଟା ସ୍ଲିପ୍ ୱେଲ୍ ଭଳିଆ ଲାଗୁଛି, କାରଣ ତାର ବି ନିଦ ହେଉଛି, ଆମର ବି ନିଦ ହେଉଛି। ନିଦ ହେଲା ପରେ ଆପଣ ଜାଣୁଛନ୍ତି ଆପଣ ସ୍ଲିପ୍ ୱେଲ୍ ମ୍ୟାଟ୍ରେସରେ ଶୋଇଛନ୍ତି କି ତଳେ ଶୋଇଛନ୍ତି, ବାଲିରେ ଶୋଇଛନ୍ତି, କିଛି ଜଣାପଡ଼ୁଛି? ନିଦ୍ରା ସମସ୍ତଙ୍କ ପାଇଁ ସମାନ। ତ ପ୍ରଥମେ ହେଲା ଆହାର, ନିଦ୍ରା। ଜଣେ କହିବ ନାଇଁ ପଶୁ ଜନ୍ତୁମାନେ ସେମାନେ ସବୁ ଖରାପ ଖରାପ ଆହାର ଖାଉଛନ୍ତି, ମଣିଷମାନେ ଭଲ ଚାଉମିନ, ଚାଟ୍ ଆଉ ଭଲ ଭଲ ଚାଇନିଜ୍ ଆଇଟମ୍ ଏସବୁ ଖାଉଛନ୍ତି, ତାଙ୍କୁ ମଣିଷମାନେ ବହୁତ ଆନନ୍ଦ ମିଳୁଛନ୍ତି। ଖୁସି ସେମ୍। ଯଦି ଘୁଷୁରୀ ଯେ ମଳ ଖାଉଛି, ବିଷ୍ଠା ଖାଉଛି, ତାକୁ ଯଦି ଆନନ୍ଦ ନ ମିଳୁଥାନ୍ତା, ସକାଳୁ ଉଠିକି ସେ ଦୌଡ଼ନ୍ତା ବିଷ୍ଠା କାହିଁ ମୁହଁ ତଳକୁ କରିକି ଦେଖିବେ, ଯେଉଁଠି ଘୁଷୁରୀ ମାନେ ଥିବେ, ସକାଳୁ ନିଦ ଭାଙ୍ଗିଲା ବେଳେ ସେ ଦୌଡ଼ୁଥିବେ, କେଉଁଠି ବିଷ୍ଠା ଅଛି, କେଉଁଠି ବିଷ୍ଠା ଅଛି। ମାନେ ତାକୁ ବିଷ୍ଠାରୁ ସେତିକି ସୁଖ ମିଳୁଛି। ଆମେ ମିଠା ଖାଇଲେ ଆମକୁ ଯେତିକି ଆନନ୍ଦ, ଘୁଷୁରୀ ବିଷ୍ଠା ଖାଇଲେ ତାକୁ ସେତିକି ଆନନ୍ଦ। ଆନନ୍ଦଟା ସମାନ, ଜିହ୍ୱାର ଟେଷ୍ଟ ସମାନ। ତ ପ୍ରଥମେ ହେଲା ଆହାର, ତାପରେ ହେଲା ନିଦ୍ରା, ତାପରେ ହେଲା ଭୟ। ପଶୁଜନ୍ତୁମାନେ ନିଜର ପ୍ରୋଟେକ୍ସନ୍ ପାଇଁ, ଡିଫେନ୍ସ ପାଇଁ, ଗୋଟେ କୁକୁରକୁ ଆପଣ ଗୋଡ଼େଇବେ, ସେ ଆପଣଙ୍କୁ କାମୁଡ଼ିବାକୁ ଗୋଡ଼େଇବ, କାରଣ ଭୟ ଅଛି କି ମୋତେ ମାରିଦେବ, ସେଇଥିପାଇଁ ସେ ଡିଫେନ୍ସ କରୁଛି। ଆଉ ମଣିଷର ବି ଭୟ ଅଛି, କାଳେ ରାତିରେ କ'ଣ ହେବ କି, ସେ ଘର କରିକି ରହୁଛି, କାଳେ ମୋତେ କିଛି ଇଏ ହେଇଛି, ମୋର ଭବିଷ୍ୟତରେ କାଳେ କିଛି ହେବ କି, LIC ଟିକେ କରିଦେବା, ପଇସା ପତ୍ର ରଖିବା।
ଆମର ତ ଭୟ ଅଧିକ। ଆମର ଭୟ ତ
ମଣିଷର ଭୟ ଅଧିକା ପଶୁପକ୍ଷୀଙ୍କ ଠାରୁ। ତାପରେ ଏଇ ଭୟ, ତାପରେ ହେଉଛି ମୈଥୁନ। ପଶୁପକ୍ଷୀ ମାନେ ବି ବଂଶ ବିସ୍ତାର କରୁଛନ୍ତି, ମଣିଷମାନେ ବି ବଂଶ ବିସ୍ତାର କରୁଛନ୍ତି, ସ୍ତ୍ରୀ ସଙ୍ଗ କରୁଛନ୍ତି। ନା ମଣିଷକୁ କିଛି ଅଧିକା ସୁଖ ମିଳୁଛି, ପଶୁ କମ୍ ସୁଖ ମିଳୁଛି, ଏମିତି ତ କିଛି ନାହିଁ। ସେମାନେ ରାଦର ଅଧିକା ସୁଖୀ ଆମମାନଙ୍କ ଠାରୁ ଏଇ ଚାରିଟା ଫ୍ୟାକ୍ଟରରେ ଦେଖିବାକୁ ଗଲେ। ତ ଏଇ ଚାରିଟା ଜିନିଷ ମଣିଷମାନଙ୍କ ଭିତରେ କମନ୍, ପଶୁମାନଙ୍କ ଭିତରେ କମନ୍। କିଏ କହିଲେ? ଭୀଷ୍ମଦେବ କହିଲେ ମହାଭାରତରେ। ତାହେଲେ ଅଲଗା କ'ଣ ନା ଧର୍ମ ହିଁ ତେଷାମ ଅଧିକ ବିଶେଷ ଧର୍ମେଣ ହୀନ ପଶୁ ବି ସମାନ। କି ଧର୍ମ, ପଶୁ କେବେ ଚାହିଁଲେ ଧର୍ମ କରିପାରିବନି। କୁକୁର କେବେ ଚାହିଁଲେ ଯେ ମନ୍ଦିର ତା କେବେ ଇଚ୍ଛା ହବ ମୁଁ ଟିକେ ଯାଉଛି ମନ୍ଦିର ଟିକେ ଭଗବାନ ଦର୍ଶନ କରି ଆସିବି, କରିପାରିବନି। ଧାର୍ମିକ ହେଇପାରିବନି ପଶୁ କେବେ, ସେ ଚେତନା ତାର ନାହିଁ। ମଣିଷ କେବଳ ଗୋଟିଏ ଗୁଣରେ ହିଁ ଅଧିକା ପଶୁମାନଙ୍କ ଠାରୁ, କି ତାର ଜୀବନରେ ସେ ଧର୍ମ ଆଚରଣ କରିପାରିବ। ତ ଏଇ ସବୁ ଜିନିଷ ଯେତେବେଳେ ସନାତନ ଧର୍ମର ଶିକ୍ଷାଟା ଜାଣିପାରିଲୁ ଆମେ ଭଗବାନଙ୍କ କୃପାରୁ, ଗୁରୁ ବୈଷ୍ଣବ କୃପାରୁ, ସେତେବେଳେ ଲାଗିଲା ମଣିଷ ଜୀବନଟା ମିଳିଛି ନଷ୍ଟ କରିବାକୁ ନୁହଁ, କଷ୍ଟ କଷ୍ଟ କାମ କରିବା ପାଇଁ ନୁହଁ। ଭଗବାନଙ୍କୁ କଷ୍ଟ କରାହବ, କିନ୍ତୁ ଭଗବାନଙ୍କ ପାଇଁ କରାହବ, ବ୍ରହ୍ମ ସୁଖ ମିଳିବା ପାଇଁ। ଏତେ କଷ୍ଟ କରୁଛନ୍ତି ଲୋକମାନେ, ସୁଖ ମିଳୁଛି? ସୁଖାୟ କର୍ମାଣି କରୋତି ଲୋକେ, ବିଦୁର କହୁଛନ୍ତି ମୈତ୍ର ବିଦୁର ସମ୍ବାଦରେ ତୃତୀୟ ସ୍କନ୍ଧରେ ବିଦୁର କହୁଛନ୍ତି, ଏ ଜଗତରେ ସମସ୍ତେ କ'ଣ ପାଇଁ କର୍ମ କରୁଛନ୍ତି? ସୁଖାୟ କର୍ମାଣି କରୋତି ଲୋକେ। ଆପଣ ଆଜି ରିପୋର୍ଟର ହେଇଛନ୍ତି, କ'ଣ ପାଇଁ ହେଇଛନ୍ତି? ରିପୋର୍ଟର ହେବେ, ଭଲ ପ୍ରେଷ୍ଟିଜ୍ ମିଳିବ, ଆଉ କିଛି ଆପଣଙ୍କୁ ଆର୍ଥିକ ବି ସହାୟତା ମିଳିବ ଆପଣଙ୍କ ଷ୍ଟୁଡ଼ିଓ ଠାରୁ। ଆପଣ ପଇସା ଦୁଇ ପଇସା ମିଳିଲେ ଖୁସିରେ ରହିବେ। ଯାହା ଯିଏ ବି ଆଜି କରୁଛି ସେ ଖୁସି ପାଇଁ କରୁଛି। ସୁଖାୟ କର୍ମାଣି କରୋତି ସୁଖେ କରୋତି ଲୋକେ। ଏଇ ଲୋକରେ ପୃଥିବୀ ପୃଷ୍ଠରେ ସବୁ ଜୀବ ସୁଖ ପାଇଁ କର୍ମ କରୁଛନ୍ତି, ସବୁ ମଣିଷ ସୁଖ ପାଇଁ କର୍ମ କରୁଛନ୍ତି, କିନ୍ତୁ ନତେ ସୁଖମ ନ ବାନ ଉପରମମ୍ବା, କିନ୍ତୁ କାହାକୁ ବି ଏ ଜଗତରେ ସୁଖ ମିଳୁନି, କେହି ବି ସୁଖୀ ନାହାନ୍ତି।
ଆପଣ କହୁଛନ୍ତି ଆପଣ ସୁଖୀ ଅଛନ୍ତି ଏବେ?
ସୁଖ ଭଗବାନଙ୍କୁ ଆରାଧନା କଲେ ସୁଖ ମିଳିବ, କେବଳ ଭଗବାନ।
ଆପଣଙ୍କ ଦିନଚର୍ଯ୍ୟା ସବୁ କ'ଣ ରୁହେ?
ଦିନଚର୍ଯ୍ୟା ଯେମିତି ଆମକୁ ଆମର ମନ୍ଦିରରେ 4:30ରେ ମଙ୍ଗଳ ଆରତୀ ହୁଏ। ତ ମଙ୍ଗଳ ଆରତୀ ପୂର୍ବରୁ ଆମକୁ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ଆଦି କ୍ରିୟା କରି ଆରତୀରେ ଯୋଗଦାନ କରିବାକୁ ପଡ଼ିବ। ମାନେ 4:30 ପୂର୍ବରୁ ଆମକୁ ପୁରା ରେଡ଼ି ହେବାକୁ ପଡ଼ିବ। ତାପରେ 4:30ରୁ 5ଟା ମଙ୍ଗଳ ଆରତୀ ହୁଏ ଏବଂ 5ଟାରୁ 7ଟା ଆମେ ଭଗବାନଙ୍କୁ ଧ୍ୟାନ କରୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ କଳିଯୁଗର ମହାମନ୍ତ୍ରକୁ ଜପ କରି ଆମେ ଭଗବାନଙ୍କୁ ଧ୍ୟାନ କରୁ। ତାପରେ ପୁଣି ଥରେ ଭଗବାନଙ୍କ ଦର୍ଶନାର୍ଥୀ ହୁଏ, କାରଣ ସକାଳେ ଭଗବାନ ତ ଶୋଇକରି ଉଠିଥିବେ। ତାପରେ ଭଗବାନ ଆମେ ଯେଉଁ ସମୟରେ ଜପ କରିବୁ ଭଗବାନ ସେଇ ସମୟରେ ସ୍ନାନ କରିବେ, ଭଗବାନଙ୍କୁ ନୂତନ ବସ୍ତ୍ର ପରିଧାନ କରିବେ, ଆଉ 7ଟା ବେଳେ ସବୁ ଭକ୍ତମାନଙ୍କୁ ଭଗବାନ ଦର୍ଶନ ଦେବେ। ଆଉ ଭଗବାନଙ୍କୁ ଦର୍ଶନ କଲା ପରେ ଆମର 8ଟାରୁ 9ଟା ପ୍ରତ୍ୟେକ ଦିନ ଇସ୍କନର ଯେତେ ଶାଖା ଅଛି ସମଗ୍ର ପୃଥିବୀରେ, ପ୍ରାୟ ପୃଥିବୀରେ ଏମିତି କୌଣସି ଦେଶ ନାହିଁ ଯେଉଁଠି ଇସ୍କନ ନାହିଁ, ଯେଉଁଠି ହିନ୍ଦୁ ଧର୍ମ ନାହିଁ, ହିନ୍ଦୁ ଧର୍ମର ମନ୍ଦିର ନାହିଁ। ତ ସବୁ ଦେଶମାନଙ୍କରେ ଯେଉଁ ଯେଉଁଠି ମନ୍ଦିର ଅଛି 8ଟାରୁ 9ଟା କମ୍ପଲସରି ଭାଗବତମ କଥା ହୁଏ, ଭଗବାନଙ୍କ ହରି କଥା କୀର୍ତ୍ତନ ହୁଏ। ତ ଆମେ ସବୁ ଭକ୍ତମାନେ, ସବୁ ବ୍ରହ୍ମଚାରୀମାନେ ଭଗବାନ କଥାରେ ବସୁ, ଭଗବାନ କଥା ଶୁଣୁ ଏବଂ 9ଟା ବେଳେ ଆମର ପ୍ରସାଦ ହୁଏ। ପ୍ରସାଦ ଭଗବାନ ଯାହା ପ୍ରସାଦ ପାଇଥିବେ ସେଇ ପ୍ରସାଦ ଆମେ ସମସ୍ତେ ମିଶିକି ପାଉ। ଆଉ 9ଟା ପରେ ପ୍ରସାଦ ପାଇସାରିଲା ପରେ ଯାହାର ଯାହା ସେବା ଥାଏ ଭଗବାନଙ୍କର ସେସବୁ ସେବା କରନ୍ତି। କିଏ ଶାସ୍ତ୍ର ସ୍ୱାଧ୍ୟାୟ କରନ୍ତି, କିଏ ଗୀତାବାଣୀ ପ୍ରଚାର କରେ। ଯେମିତି ସୋମବାର, ଆସନ୍ତା ସୋମବାର 1 ଡିସେମ୍ବର ଗୀତା ଜୟନ୍ତୀ ଆସୁଛନ୍ତି, ମୋକ୍ଷଦା ଏକାଦଶୀ। ତ ତ ଏଇ ମୋକ୍ଷଦା ଏକାଦଶୀ ଦିନ ହିଁ ଭଗବାନ କୃଷ୍ଣଚନ୍ଦ୍ର ଭଗବତ ଗୀତା କହିଥିଲେ। ତ ସେଇ ଅବସରରେ ଆମର ଇସ୍କନର ସମସ୍ତ ସଦସ୍ୟମାନେ ଏକଜୁଟ ହେଇଛନ୍ତି କି ଅଧିକାରୁ ଅଧିକା କେମିତି ଭଗବତ ଗୀତାର ପ୍ରଚାର ହେବ। ଭଗବତ ଗୀତା ଯେମିତି ସବୁ ଲୋକଙ୍କ ପାଖରେ ଦି ଦିଟା ମୋବାଇଲ ରହୁଛି, ସେମିତି ସବୁ ଲୋକଙ୍କ ପାଖରେ ଆଟଲିଷ୍ଟ ଗୋଟେ ଗୋଟେ ଭଗବତ ଗୀତା ରହୁ, ପର୍ସନାଲ ଭଗବତ ଗୀତା, ଘରେ ଗୋଟେ ନୁହଁ। ଏବେ ସମସ୍ତଙ୍କ ଘରେ ଗୋଟେ ଗୋଟେ ଭଗବତ ଗୀତା ଅଛି। ଆମେ ଚାହୁଁଛୁ ଯେମିତି ସମସ୍ତଙ୍କ ପାଖକୁ ଗୋଟେ ଗୋଟେ ଭଗବତ ଗୀତା ଯିବ। ତ ସେଥିପାଇଁ ଆମେ ଖରା ତରା ଲୋକମାନେ, ଆମର ଭକ୍ତମାନେ ପ୍ରସାଦ ପାଇଲେ ଗୀତା ପ୍ରଚାର କରିବା ପାଇଁ ବାହାରି ଯାଉଛନ୍ତି। ବ୍ୟାଗରେ ଗୀତା ରଖୁଛନ୍ତି ଏବଂ ରୋଡ଼ ସାଇଡ଼ରେ ଠିଆ ହେଇକରି ଲୋକମାନଙ୍କୁ ଭଗବତ ଗୀତା ଦେଖାଉଛନ୍ତି, ତାଙ୍କୁ ବୁଝାଉଛନ୍ତି, ଭଗବତ ଗୀତା ନିଅନ୍ତୁ, ପଢ଼ନ୍ତୁ। ତାପରେ ପୁଣି ଥରେ ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ ହୁଏ ଏବଂ ଆମର ପ୍ରସାଦ 9ଟା ବେଳେ ହେଲା, ପୁଣି ଥରେ 5ଟା ବେଳେ ହୁଏ। ଦୁଇ ସମୟ ହିଁ ଆମର ପ୍ରସାଦର ବ୍ୟବସ୍ଥା ଅଛନ୍ତି। ଦିନକୁ ଦୁଇଥର ପ୍ରସାଦ ହୁଏ, ରାତିରେ କୌଣସି ପ୍ରସାଦର ବ୍ୟବସ୍ଥା ନାହିଁ। ତ ତାପରେ ଭଗବାନଙ୍କର ପୁଣି ଥରେ ଗୀତା କଥା, ସକାଳେ ଭାଗବତମ କଥା କୀର୍ତ୍ତନ ହୁଅନ୍ତି 8ଟାରୁ 9ଟା, ପୁଣି ସନ୍ଧ୍ୟା 7:30ରୁ ନେଇ 8:30 ଭଗବତ ଗୀତା ଉପରେ କଥା କୀର୍ତ୍ତନ ହୁଅନ୍ତି। ତାପରେ ଭଗବାନଙ୍କର ଶୟନ ଆରତୀ ହୁଏ 8:30ରେ, ତାପରେ ବିଶ୍ରାମ ନିଅନ୍ତି ଭକ୍ତମାନେ।
ଆଚ୍ଛା, ଆପଣ ମୋବାଇଲ କଥା କହିଲେ, ମୁଁ ଯେତେବେଳେ ଆପଣଙ୍କ ସହିତ କଥା ହେବାକୁ ଯାଇଥିଲି, ମୁଁ ଦେଖିଲି ଆପଣ ଗୋଟେ କିପ୍ୟାଡ୍ ଫୋନ୍ ଧରିଛନ୍ତି, ସ୍ମାର୍ଟଫୋନ୍ ଧରିନାହାନ୍ତି।
ନା, ସ୍ମାର୍ଟଫୋନ୍ ଧରିଲା ମାନେ ଇଣ୍ଟରନେଟ୍ ରହିବ। ଏଠି ଦେଖୁଛନ୍ତି ନା ଆପଣ ଯେଉଁ ଫଟୋ କରିଛନ୍ତି, କେମିତି ଜାଲ ହେଇଛି, ଯେଉଁ ମାଛ ଧରା ହୁଅନ୍ତି ଦେଖିଛନ୍ତି ପୋଖରୀରେ କେମିତି ପକେଇଲା ପରେ ଆଉ ମାଛ ବାହାରି ପାରିବନି। ତ ଇଣ୍ଟରନେଟ୍ ହେଉଛି ଏଇଭଳିଆ, ସମଗ୍ର ପୃଥିବୀଟାକୁ ଦେଖନ୍ତୁ କେମିତି ବନ୍ଦ କରି ରଖିଦେଇଛି।
କିନ୍ତୁ ବର୍ତ୍ତମାନ ଆମ କାର୍ଯ୍ୟ ଯାହା, ସେଇ ହିସାବରେ ଆମକୁ ଦରକାର।
ସାଧୁ ହେଇଗଲୁ ନା ଆମେ, ଦୁନିଆ ଛାଡ଼ିଲୁ, କ'ଣ ପାଇଁ ସେ ଜାଲରେ ଫସିବାକୁ ଯିବୁ ଆମେ? ଏ ଜାଲରୁ ଆମେ ବାହାରିବା ପାଇଁ ଚାହୁଁଛୁ।
ହେଲେ ମୋବାଇଲ ତ ଦରକାର ପଡ଼ିଥାଏ ଯେତେବେଳେ ଆପଣ ଆପଣଙ୍କର
ମୋବାଇଲ ସେଥିପାଇଁ କିପ୍ୟାଡ୍ ଫୋନ୍ ରଖୁଛୁ, ଯେତେବେଳେ କିଛି ସେବା ଥାଏ, ଭଗବାନଙ୍କ ସେବା ନିମନ୍ତେ ହିଁ କେଉଁଠିକି ସେବା ପଡ଼ିଲା, ଦରକାର ହେଉଛି, ସେ ଜାଗାକୁ ଯିବୁ। କିନ୍ତୁ ଏସବୁ ବହୁତ ଅନନେସେସରି ଜିନିଷ।
ଏବେ ଇଚ୍ଛା ହୁଏନି ମୋବାଇଲ ଧରିବାକୁ? କାହିଁକିନା ଆମେ, ମୋ ବୟସ ଆପଣଙ୍କଠୁ ବଡ଼ ହବ, କିନ୍ତୁ ଆମେ ଯେ ଦେଖୁଛୁ ଏବେ ବି ମୋବାଇଲ ଧରିଲେ ସେମିତି ମୋବାଇଲରେ ଲାଗିକି ରହୁଛୁ। ଆପଣ କେବେ ଇଚ୍ଛା ହୁଏନି କି ସ୍ମାର୍ଟଫୋନ୍ ଧରିବି, ଟିକେ ସମୟ ବିତେଇବି?
ସେ ଶାସ୍ତ୍ରରେ ଗୋଟେ କଥା ଅଛି କି ଭଗବାନ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ମନମନା ଭବ ମଦଭକ୍ତ ମଜ୍ଜାଜିମାମ ନମସ୍କୁରୁ। ମନଟା ମୋତେ ଦିଅ। ମୋବାଇଲ ଧରିଲେ କେବେ ବି ଭଗବାନ ପାଖରେ ମନ ଲାଗିବନି। ସବୁବେଳେ ମନ ଆପଣ କୃଷ୍ଣଙ୍କୁ ଦେବାକୁ ଚାହିଁବେ, ଭଗବାନଙ୍କୁ ଦେବାକୁ ଚାହିଁବେ, ଟିକେ ଭଗବାନଙ୍କୁ ସ୍ମରଣ କରିବେ, ପ୍ରଥମେ ମନେ ପଡ଼ିବ ମୋବାଇଲଟା ସାଇଲେଣ୍ଟ ଅଛି ନା ରିଙ୍ଗରେ ଅଛି, ମୁଁ ଆଗ ଦେଖିଦେବି କ'ଣ ହେଉଛି, ତାପରେ ଯାଇକିରି ଆପଣ ଭଗବାନଙ୍କୁ ଫୋନ୍ ଆସିନି ତ, ସୁଇଚ୍ ଅଫ୍ ହେଇଗଲା କି, ଏତେ ବଡ଼ ଯାଏ କ'ଣ ରିଙ୍ଗ ହେଉନି।
କାହା ଫୋନ୍ ଆସିନି ତ?
ଆପଣ ଧର 10 ମିନିଟ୍ ଭଗବାନଙ୍କୁ ଧ୍ୟାନ କରିବେ, 10 ମିନିଟ୍ ଯାଏ ଆପଣ ମୋବାଇଲଟା ଟୁଙ୍କିନା ହେଲାନି, ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ନୋଟିଫିକେସନ୍ ଆସିଲାଣି, ଆପଣ ବିଚଳିତ ହେଇଯିବେ, ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା କି, ଆଉ କ'ଣ କିଛି ନୋଟିଫିକେସନ୍ ଆସୁନି ଏଯାଏ। ତ ମନଟା ମୋବାଇଲ ରହିଲା ମାନେ ମନଟା ମୋବାଇଲ ପାଖରେ ରହିବ, ଭଗବାନ ଚରଣରେ ଲାଗିବନି। ଆମେ ଦୁନିଆ ଛାଡ଼ିଲୁ, ପିତାମାତାଙ୍କୁ ଛାଡ଼ିଲୁ, ସଂସାରକୁ ତ୍ୟାଗ କଲୁ, ପଇସା ପତ୍ର, ଏତେ ବଡ଼ ଜବ୍ ଛାଡ଼ିଲୁ ଏଇ ମୋବାଇଲରେ ଫସିବା ପାଇଁ। ଆଉ ଏଥିରେ ସବୁ ଅନନେସେସରି ଜିନିଷ, ଯେଉଁଟା କିଛି କାମ ନୁହଁ, ସେସବୁ ଜିନିଷ ଆପଣଙ୍କ ମୁଣ୍ଡରେ ଆସି ପଶିବ। ଜଣେ ସାଧୁ, ମୋର ଯିଏ ଗୁରୁଦେବ, ମୋର ଯିଏ ଗୁରୁଦେବ ଶ୍ରୀ ଶ୍ରୀମଦ ହଳଧର ସ୍ୱାମୀ ମହାରାଜ ତାଙ୍କ ନାଁ, ସେ ଗୋଟେ କଥା କୁହନ୍ତି, ଯେତେ କମ୍ୟୁନିକେସନ୍ ଆଉ ଟ୍ରାନ୍ସପୋର୍ଟେସନ୍ ଯେତେ ଇଜି ହେବ, ଭଗବାନଙ୍କ ଠାରୁ ଲୋକମାନେ ସେତେ ଦୂରେଇ ଯିବେ, ଆଉ ସେତେ ଅଧିକା ଲୋକମାନଙ୍କର ମନ ଖରାପ ଖରାପ ଜିନିଷ ଆଡ଼କୁ ଯିବ।
ପିତାମାତାଙ୍କୁ ଛାଡ଼ିଯିବେ,
ଦେଖନ୍ତୁ ଆଜି ମୋବାଇଲରେ କ'ଣ ହେଲା, ବହୁତ ଇଜି ହେଇଗଲା କମ୍ୟୁନିକେସନ୍। ଗୋଟେ ବ୍ୟକ୍ତି ସେ ଦିଲ୍ଲୀରେ ଅଛି, ତାର କିଛି ଗୋଟେ ଖରାପ ଜିନିଷ ଆପଣଙ୍କ ସାମ୍ନାକୁ ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଆପଣଙ୍କ ମାଇଣ୍ଡ ସାଙ୍ଗେ ସାଙ୍ଗେ ଏଜିଟେଟ୍ ହେବ, ଏଭଳିଆ ଲୋକ ଏଭଳିଆ କାମ କଲା। ଆପଣଙ୍କ ମାଇଣ୍ଡ ଯେତେବେଳେ ଏଜିଟେଟ୍ ହେଲା, ଆପଣ ଭଗବାନଙ୍କୁ ଭକ୍ତି କରିବେ ସାଙ୍ଗେ ସାଙ୍ଗେ। ଆପଣ ଯେଉଁଟା ଆପଣଙ୍କ ଜୀବନରେ କିଛି ବି, ଦିଲ୍ଲୀରେ ଗୋଟେ ପୋଲ ଭାଙ୍ଗିଗଲା, ମୁଁ କ'ଣ କରିବି ସେଥିରେ? ଆପଣ ଯେ ଆମ ଜୀବନରେ ସେଟା କ'ଣ, ମାନେ କ'ଣ ଫାଇଦା, ମାନେ କିଛି ତ ସାଧୁ ଜୀବନ କଥା କହୁଛି, ନର୍ମାଲ ଲୋକ କଥା କହୁନି। ଆଉ ମୁଁ ଜଣେ ସାଧୁ ହେଇଛି, ମୋତେ ଆଜି ଓଡ଼ିଶାରେ କ'ଣ ହେଲା କି ନ ହେଲା, କାହାର କିଏ କେଉଁଠି କାହାର ଚୋରି ହେଇଗଲା, କିଏ କାହାକୁ କେଉଁଠି ମାରିଦେଲା, ଏଇସବୁ ମୁଁ ଜାଣିକି ମୁଁ କରିବି କ'ଣ? ଏଇଟା ମନ କେବଳ ଭଗବାନ ଠାରୁ ହିଁ ଦୂରକୁ ନେଇ
କିନ୍ତୁ ଆପଣଙ୍କ ଦାୟିତ୍ୱ ତ ଜନସେବା, ଈଶ୍ୱରଙ୍କ ସେବା।
ଜନସେବା, ଈଶ୍ୱରଙ୍କ ସେବା ହେଲେ ଆମେ ଅନନେସେସରି ମାଇଣ୍ଡକୁ ଡିଷ୍ଟର୍ବ କରିବାକୁ ଚାହୁଁନୁ। ଯେଉଁଟା ଦରକାର ଥିବ ଭଗବାନ ଯେଉଁଟା ଆମ ଦ୍ୱାରା କରିବାକୁ ଚାହୁଁଥିବେ, ଭଗବାନ ନିଶ୍ଚୟ ସେଇଟା କୌଣସି ନା କୌଣସି ଉପାୟରେ ଆମ ଦ୍ୱାରା କରାଇବେ। ତ ଅନନେସେସରି ଏଜିଟେଟ୍ କରିବ ଏ ମୋବାଇଲ, ଇଣ୍ଟରନେଟ୍ ବହୁତ, ଆଉ ବହୁତ ସାରା ଖରାପ ଖରାପ ଜିନିଷ, ଅଶ୍ଳୀଳ ଜିନିଷ ଯେଉଁଟା ଆମେ ଛାଡ଼ିକିରି ଆସିଲୁ, ଖୋଲୁ ଖୋଲୁ ସେସବୁ ଜିନିଷ ଆସିବେ। କ'ଣ ଦରକାର ସେସବୁ ଜିନିଷ ରଖିବା ପାଖରେ?
ଆଚ୍ଛା, ଯେମିତି କହିଲେ ବାପା ମାଆଙ୍କୁ ଛାଡ଼ିକି ଆସିଲେ, ଚାକିରି ଛାଡ଼ିକି ଆସିଲେ, ଯେତେବେଳେ ଚାକିରି ଛାଡ଼ିଲେ ଅନେକ ବନ୍ଧୁ ବି ପଛରେ ରହିଗଲେ ଆମର, ମନେ ପଡ଼େନି ସେମାନଙ୍କ କଥା?
ମନେ ପଡ଼େ। ଭଗବାନଙ୍କ ଭକ୍ତି କଲା ପରେ ତ ସେମିତି କିଛି ଆଉ ମନରେ ରୁହେନି। କିନ୍ତୁ ଭଗବାନ ଭଗବତରେ କହୁଛନ୍ତି, ସୁହୃଦମ ସର୍ବଭୂତାନାମ ଜ୍ଞାତ୍ୱା ମାମ ଶାନ୍ତିରିଚ୍ଛତି। କୃଷ୍ଣ କହୁଛନ୍ତି, ମୁଁ ହେଉଛି ସମସ୍ତଙ୍କର ସୁହୃଦ, ମୁଁ ହେଉଛି ସମସ୍ତଙ୍କର ବନ୍ଧୁ, ପ୍ରକୃତ ବନ୍ଧୁ ମୁଁ। ତ ପ୍ରକୃତ ବନ୍ଧୁଙ୍କ ପାଇଁ ଅଲଗା ବନ୍ଧୁଙ୍କୁ ଛାଡ଼ିଲେ କିଛି ଅସୁବିଧା ନାହିଁ।
କିନ୍ତୁ କେବେ ଯେତେବେଳେ ବସିଥିବେ ଶାନ୍ତ ମନରେ, ବନ୍ଧୁମାନଙ୍କ କଥା ଛାଡ଼ନ୍ତୁ, ବାପା ମାଙ୍କ କଥା ତ ମନେ ପଡୁଥିବ, ସେମାନଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି ନା ରୁହନ୍ତିନି ଆପଣ?
ହଁ, ମା ବେଳେବେଳେ କଲ୍ କରନ୍ତି, ବେଳେବେଳେ ଦେଖା କରିବାକୁ ବି ଆସନ୍ତି।
କଣ ରିଆକ୍ସନ ଥାଏ ତାଙ୍କର?
ବିଶେଷ କିଛି
କାହିଁକି ନା
ଷ୍ଟାର୍ଟିଂରେ ତ ଯେବେ ଆମେ ସାଧୁ ଜୀବନକୁ ସ୍ୱୀକାର କଲୁ ସେଇ ସମୟରେ, କାରଣ କେବେ ବି ଜଣେ ମା ଚାହିଁବନି ମୋ ପୁଅ ସାଧୁ ହେଇଯାଉ, ଘର ଦ୍ୱାର ଛାଡ଼ିଦଉ, ସଂସାର ତ୍ୟାଗ କରିଦଉ। ତ ମାଙ୍କ ମନ ଦୁଃଖ ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ବୁଝିପାରିଲେ କି ସେତେବେଳେ ଦେଖିଲେ ମୋରି ବୟସର ପିଲାମାନେ କେତେ କୁବାଟକୁ ଯାଉଛନ୍ତି, କେତେ ପ୍ରକାର ନିଶା ଦ୍ରବ୍ୟରେ, ମାଦକ ଦ୍ରବ୍ୟରେ ଲିପ୍ତ ହେଇ ରହୁଛନ୍ତି, କେତେ କେତେ ଖରାପ କାମ କରୁଛନ୍ତି। ମୋରି ସାଙ୍ଗ ଭିତରୁ କେତେ ଜଣ ଜେଲ୍ ବି ଯାଇଛନ୍ତି। ତ ସେ ଯେତେବେଳେ ଦେଖିଲେ ପରିସ୍ଥିତି ସମାଜର ଆଉ ଠିକ୍ ନାହିଁ, ମୋ ପୁଅ ଯାହା କରିଛି ଠିକ୍ କରିଛି ଗୋଟେ ଦୃଷ୍ଟିକୋଣରୁ।
ଆଚ୍ଛା, ଆପଣ ଆଶ୍ରମରେ ରୁହନ୍ତି, ଆଶ୍ରମରୁ ଯେତେବେଳେ ବାହାରକୁ ଆସନ୍ତି ଆପଣଙ୍କ ଖାଦ୍ୟ ସବୁ କ'ଣ? ସବୁ ତ ସାତ୍ୱିକ ଥିବ?
ସାତ୍ୱିକ ନାହିଁ, ଆମର ଶ୍ରୀଲ ପ୍ରଭୁପାଦ ଯିଏ ଇସ୍କନ ସ୍ଥାପନ କରିଛନ୍ତି, ସିଏ କୁହନ୍ତି, "We are not vegetarians, we are prasaditarians." ଆମେ ଭେଜିଟେରିଆନ୍ ନୁହଁ। ଆପଣ ଗୋଟେ କୁକୁଡ଼ାକୁ ମାରନ୍ତୁ ବା ଗୋଟେ ଶାଗ ଗଛଟାକୁ ମାରନ୍ତୁ, ଆପଣ ମାରିଲେ କି ନାହିଁ? ଫଳ ବି ଆପଣ ଯଦି କାଟୁଛନ୍ତି ଗଛର, ଆପଣ କ୍ଷତି କଲେନି?
ତାହେଲେ ତ ଏମିତି କିଛି ଖାଇପାରିବାନି ଆମେ।
ହଁ, ସେ ତ କିଛି ଖାଇ ହେବନି, ସବୁଥିରେ ପାପ ଲାଗିବ। ତ ଆମେ ଭେଜିଟେରିଆନ୍ ନୁହଁ।
ମାନେ
ପନିପରିବା ଖାଇଲା ମାନେ ଆପଣ ଗୋଟେ ଗଛକୁ ବଧ ହିଁ କଲେ, ନହେଲେ କେମିତି ଖାଇବେ ଆପଣ? ତ ଆମେ ଭେଜିଟେରିଆନ୍ ନୁହଁ, ଆମେ ହେଉଛୁ ପ୍ରସାଦିଟେରିଆନ୍। ଆମେ ଶୁଦ୍ଧ ଶାକାହାରୀ ଜିନିଷ ଭଗବାନଙ୍କ ପାଇଁ ରୋଷେଇ କରୁ। ଭଗବାନଙ୍କୁ ଭୋଗ ଲାଗି ସାରିଲା ପରେ ହିଁ ତାକୁ ଆମେ ଗ୍ରହଣ କରୁ। ଏବେ ଆମେ ଭଗବାନଙ୍କ ପାଇଁ କଲୁ ତ ଆମକୁ ପାପ ଲାଗିବ।
ଭଗବାନଙ୍କ ପାଇଁ ଯାହା ହଉଛି ସିଏ ବି ତ ଧର କେବେ ଡାଲମା ପ୍ରସାଦ ଭୋଗ ହେଇଥିବ କି ଖିଚୁଡ଼ି ଭୋଗ ହେଇଥିବ, ସେଇଥିରେ ତ ପରିବା ଏସବୁ ପଡୁଛି।
ହଁ, ପରିବା ସେଟା ଭଗବାନ ପାଇଁ କରାହେଲା ନା, ଭଗବାନଙ୍କ ପାଇଁ ସେଟା ସମର୍ପଣ କରାହେଲା। ତ ଭଗବାନଙ୍କୁ ପାପ ଲାଗିବ, ଆମକୁ କାଇଁ କଣ ପାଇଁ ଲାଗିବ? ତ ଏଇଟା ହେଉଛି ପ୍ରଭୁପାଦଙ୍କର ଧାରା। ପ୍ରଭୁପାଦ କୁହନ୍ତି, ଏଇଟା ହେଉଛି ଗୌଡ଼ୀୟ ବୈଷ୍ଣବ, ଜଣେ ବୈଷ୍ଣବର ଏଇଟା ହେଉଛି ଲକ୍ଷଣ, ସିଏ କେବେ ନିଜ ପାଇଁ କିଛି କରେନି, ନିଜେ ଖାଏନି। ଭଗବାନ ଭଗବତ କହୁଛନ୍ତି ନା, ଭଗବତରେ କହୁଛନ୍ତି କି ଯଜ୍ଞ ଶିଷ୍ଟା ସନୌ ସନ୍तो ମୁଚ୍ୟତେ ସର୍ବ କିଳବିଷୈ ଚେ ପଚନ୍ତି ତୁ ଅଘମ ପାପମ ଭୁଞ୍ଜତେ ତୁ ଆତ୍ମକାରଣମ।
ଯାହା ଭଗବାନଙ୍କୁ ଲାଗି ହେଇଥିବ,
ଯେ ନିଜ ପାଇଁ ଖାଇବା ଖାଏ ସେ ପାପ ହିଁ ଖାଉଛି, କିନ୍ତୁ ଯଜ୍ଞ ଶିଷ୍ଟା ସନସନ୍ତୁ ମୁଚ୍ୟନ୍ତେ ସର୍ବ କିଳବିଷୈ, ଯିଏ ମୋତେ ଅର୍ପଣ କରୁଛି, ମୋତେ ଅର୍ପଣ କରିସାରିଲା ପରେ ନିଜେ ଭୋଜନ କରୁଛି, ସେ କ'ଣ ହୁଏ? ସିଏ ମୁଚ୍ୟତେ ସର୍ବ କିଳିଷୈ, ସବୁ ପାପରୁ ସେ ମୁକ୍ତି ପାଇବ। କିନ୍ତୁ ଯିଏ ନିଜ ପାଇଁ ଖାଦ୍ୟ ଖାଉଛି, ନିଜ ପାଇଁ ରନ୍ଧନ କରୁଛି, ସେ ପାପ ହିଁ ଭୋଜନ କରୁଛି। ଏଇଟା ଭଗବାନଙ୍କ ବୃତ୍ତି ଭଗବତ ଗୀତାରେ କି ଯାହା କରୁଛ, ଯଦ କରୋସି ଯଦସ୍ନାସି ଯଜ୍ଜୁ ହୋସି ଦଦାସି ଯତ୍ ଯତ୍ ତପସ୍ୱସି କୌନ୍ତେୟ ତଦ କୁରୁଷୁ ମଦ ଅର୍ପଣମ। ଭଗବାନ ଭଗବତରେ କହୁଛନ୍ତି, ହେ କୌନ୍ତେୟ କୁନ୍ତିପୁତ୍ର, ଯଦ କରୋସି ଯଦସ୍ନାସି, ଯାହା ତୁମେ କରୁଛ, ଯାହା ତୁମେ ଖାଉଛ, ଯଦ କରୋସି ଯଦସ୍ନାସି ଯଜ୍ଜୁ ହୋସି ଦଦାସି ଯତ୍, ଯାହା ତୁମେ ଦାନ କରୁଛ, ଯାହା ତୁମେ ଯଜ୍ଞ କରୁଛ, ଯତ୍ ତପସ୍ୱସି କୌନ୍ତେୟ ତଦ କୁରୁଷୁ ମଦ ଅର୍ପଣ, ମୋତେ ଅର୍ପଣ କରି ସେଇଟା କର। ତାହେଲେ ତୁମେ
ଭଗବାନଙ୍କୁ ଅର୍ପଣ ନ କଲେ ସେଟା
ଅର୍ପଣ ନ କଲେ ଆପଣ ନିଜ ପାଇଁ କଲେ ଦୋଷ ଲାଗିବ ନା। ଆଉ ଯେମିତି ଗୋଟେ ସାଧାରଣ ଉଦାହରଣ ଆମ ପ୍ରଭୁପାଦ ଦିଅନ୍ତି, ଯେମିତି ଭାବନ୍ତୁ ଗୋଟେ ପିତା ଅଛି, ଜଣେ ବାପା ତା ପୁଅ ପାଇଁ କିଛିଟା ଚକୋଲେଟ୍ ଆଣିକି ଆଣିଲେ, 4-5ଟା ଚକୋଲେଟ୍ ଆଣିଲେ। ତ ଏବେ ପୁଅ ପାଖରେ ଦୁଇଟା ଅପସନ୍, ଆଇଦର ସେ ସବୁ ଚକୋଲେଟ୍ଟା ଖାଇଦେବ, ନହେଲେ ସେ ଆଉ ଗୋଟେ ଗୋଟେ ଭଲ ପିଲା ଥାଆନ୍ତି, ସେମାନେ କ'ଣ କରନ୍ତି, ଗୋଟେ ତ ବାପାକୁ ଦିଅନ୍ତି, ବାପା ଆପଣ ଆଣିଛନ୍ତି, ଆପଣ ଟିକେ ଗୋଟେ ଖାଆନ୍ତୁ। ତ ବାପା ଏଠି କେଉଁ କେସ୍ରେ ବାପା ଅଧିକା ଖୁସି ହେବ? ଯଦି ପୁଅଟା ସବୁ ଖାଇଦେଲା ଅଧିକା ଖୁସି ହେବ, ନା ସେ ଯଦି ସେ ପୁଅଟା ଗୋଟେ ବାପାକୁ ଦେଲା ଖାଇବା ପୂର୍ବରୁ ସେ ଅଧିକା ଖୁସି ହେବ?
ବାପାଙ୍କୁ ଦେଲେ ସେ ଖୁସି ଅନୁଭବ କରିବେ।
ବାପାଙ୍କର କୌଣସି ଆବଶ୍ୟକତା ନାହିଁ। ବାପା ଯିଏ ପୁଅ ପାଇଁ 5ଟା ଚକୋଲେଟ୍ କିଣିକି ଆଣିଲେ, ସେ ତାଙ୍କ ନିଜ ପାଇଁ ଚକୋଲେଟ୍ କିଣି ଆଣି ପାରିନଥାନ୍ତେ?
କିନ୍ତୁ ଖୁସି ଲାଗିବ।
କିନ୍ତୁ ସେତେବେଳେ ପୁଅ ଗୋଟେ ଚକୋଲେଟ୍ ଦବ ତ ବାପା ଖୁସି, ମୋ ପୁଅ ମୋତେ ଏତେ ଭଲ ପାଉଛି। ତ ସେମିତି ଭଗବାନଙ୍କର କିଛି ଆବଶ୍ୟକତା ନାହିଁ ଆମଠାରୁ। ଭଗବାନ ଆମକୁ ସବୁ ଦେଇଛନ୍ତି, ଯାହା ଆମେ ଖାଦ୍ୟ ରୂପରେ ଗ୍ରହଣ କରୁଛେ ଭଗବାନ ହିଁ ଦେଇଛନ୍ତି ନା, ଭଗବାନଙ୍କ ଏସବୁ ଜିନିଷ ଆବଶ୍ୟକତା ନାହିଁ। କିନ୍ତୁ ଆମେ ଗୋଟେ ସତ୍ ସନ୍ତାନ ରୂପେ, ଭଗବାନଙ୍କର ଗୋଟେ ଉତ୍ତମ ସନ୍ତାନ ରୂପେ ଆମେ ଯଦି ଖାଇବା ପୂର୍ବରୁ ଭଗବାନଙ୍କୁ ଭୋଗ ଲଗେଇ ସେଇଟା ଖାଇଲେ ଭଗବାନ ଖୁସି ହେବେ ଆମ ଉପରେ,
କି ମୋ ଛୁଆ ମତେ ଦେଇଛି।
ହଁ, ଏଇଟା ହେଉଛି ବୈଷ୍ଣବ ମାନଙ୍କର ଭାବଧାରା।
କେବେ ବାହାର ଖାଇବା ଖାଇବାକୁ ଇଚ୍ଛା ହୁଏନି?
ବାହାର ଖାଇବା ଆମର ଆଲାଉ ନାହିଁ। ଯାହା
ଆଲାଉ ତ ନାହିଁ, କିନ୍ତୁ କେବେ ଇଚ୍ଛା ହୁଏନି କି ନର୍ମାଲି ଆମେ ଗୋଟେ ଦିନ ଯେବେ ଉପବାସ କରୁ, ତା ପରଦିନ ଇଚ୍ଛା ହୁଏ, ଆରେ କାଲି ଉପବାସ କରିଦେଲି, ପେଟ ପୁରା ଖାଲି ହେଇଯାଇଛି, ପାଟି ପୁରା ସାଧା ସାଧା ହେଇଯାଇଛି, କ'ଣ ଗୋଟେ ଖାଇବା ଭଲ ଜିନିଷ, ସେମିତି କେବେ ମନରେ ଆସେନି?
ନା, ଆମର ଯେମିତି ଆମେ ଯେତେବେଳେ ଆଶ୍ରମରେ ରହୁ, ଆଶ୍ରମରେ ତ ଆମର ପ୍ରସାଦ ପ୍ରାୟ ସବୁ ପ୍ରକାର ବନେ। ଆଉ ବାହାରେ ବି ସେମିତି, କାରଣ ସାଧୁମାନେ ତ କିଛି ତପସ୍ୟା କରିବାକୁ ପଡ଼ିବ, ତ ବାହାରେ ଯେବେ ବି ଖାଇବାକୁ ଇଚ୍ଛା ହୁଏ ମନକୁ ମାରିବାକୁ ପଡ଼େ, ନା ନା ଏଇଟା ଆମ ପାଇଁ ନୁହଁ, ସାଧୁ ହେଇଯାଇଛୁ।
ଆଜ୍ଞା, ଜଣେ ସାଧୁ ହେବା ପାଇଁ ଆଗ କାଳରେ ଆମେ ଦେଖୁଥିଲୁ ବର୍ଷ ବର୍ଷର ତପସ୍ୟା କରିବାକୁ ପଡ଼ୁଥିଲେ। ବ୍ରହ୍ମଚାର୍ଯ୍ୟ ଆପଣା ପାଇଁ ବହୁତ ବର୍ଷ ଧରି ସେମାନେ ତପସ୍ୟା କରନ୍ତି, ତାପରେ ସେ ମୋହ, ସେ ମାୟା ଏସବୁରୁ ମୁକ୍ତ ହୁଅନ୍ତି। 5 ବର୍ଷରେ ଆପଣ 5 ବର୍ଷ ହେଲାଣି ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି, ଆପଣ ଲାଗୁଛି ସେ ସବୁରୁ ପୁରା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ପାଇଯାଇଛନ୍ତି ଆପଣ?
ନାଇଁ, ଯେଭଳି ମୁନୟ ବାତ ବସନା ଋଷୟା କ୍ଷୀଣ କଳମସା ସେ ଶ୍ଲୋକ ଅଛନ୍ତି। ଯେହେତୁ ଆମେ ହେଉଛୁ ସାଧକ, ତ ସମ୍ପୂର୍ଣ୍ଣ ରୂପେ ତ ବିଷୟ ବାସନାରୁ ଦୂରୀଭୂତ ସେତେବେଳେ ହିଁ ହେବ ଯେବେ ଆମେ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ ଶରଣାପନ୍ନ ହେଇଯିବୁ। ତ ମନରେ ଆସେ, ଆସକ୍ତି ଆସେ, କେବେ କେବେ ସମସ୍ତ ପ୍ରକାର ଅନର୍ଥ ଆସେ, କିନ୍ତୁ ସେଇ ସମୟରେ ଭଗବାନଙ୍କୁ ପ୍ରାର୍ଥନା କରୁ, ଭଗବାନ ଆମେ ତ ସାଧୁ ହେଇଯାଇଛୁ, ଆପଣ ବଞ୍ଚାନ୍ତୁ ଆମକୁ। ଏଇଭଳି ଭାବରେ ଏସବୁ ରୁହେ। ଆମେ ତ ମାର୍ଗରେ ଅଛୁ। ଆପଣ ଭାବନ୍ତୁ ଦିଲ୍ଲୀ ଯାଉଛନ୍ତି, ତ ଯେପର୍ଯ୍ୟନ୍ତ ଆପଣ ଦିଲ୍ଲୀ ଯାଇ ପହଞ୍ଚି ନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ମାର୍ଗରେ ଅଛନ୍ତି। ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ। ଦିଲ୍ଲୀ ପହଞ୍ଚିଗଲା ପରେ ଆପଣ ଡେଷ୍ଟିନେସନଟା କ୍ଲିୟର ହେଇଗଲା। ତ ସେଭଳି ଆମର ଡେଷ୍ଟିନେସନ୍ ହେଉଛି ସବୁ ପ୍ରକାର ବିଷୟ ବାସନାର ମନକୁ ଦୂରୀଭୂତ କରିବୁ ଏବଂ ମନରେ କେବଳ ଭଗବାନ ହିଁ ରହିବେ। ତ ସେଇଟା ହେଉଛି ଆମର ଡେଷ୍ଟିନେସନ୍, ଲକ୍ଷ୍ୟ। ତ ଆମେ ମାର୍ଗରେ ବି ଅଛୁ, ତ ମାର୍ଗରେ ସେଇଟା ତ ଆମର ଏଯାଏ ଫୁଲଫିଲ୍ ହେଇନି। ଭଗବାନଙ୍କୁ ହିଁ କେବଳ ଆମେ ପ୍ରାର୍ଥନା କରୁ କି ଭଗବାନ ସେଇ ଆପଣ ହିଁ କେବଳ, ଯେଭଳି ସ୍ତୁତିରେ ରଚନା କରୁଛନ୍ତି ଆମର ପୂର୍ବ ଆଚାର୍ଯ୍ୟମାନେ କି ଯୁବତୀନାମ ଯଥାମ ଜୁନି ଜୁନାମ ଚ ଯୁବତୌ ଯଥା ମନମେ ରମତାମ ତାବତ ମନମେ ରମତାମ ତ୍ୱୟି। ହେ ଭଗବାନ, ଏ ଜଗତରେ ଯେଭଳି ଯୁବତୀନାମ ଯଥା ଜୁନି, ଯେଭଳି ଏକ ପୁରୁଷ ନାରୀ ପ୍ରତି ଆକର୍ଷିତ ହେଉଛି, ଆଉ ଜୁନାମ ଚ ଯୁବତୌ ଯଥା, ଏବଂ ଯେଭଳି ଏକ ନାରୀ ପୁରୁଷ ପ୍ରତି ଆକର୍ଷିତ ହେଉଛି, ମୋ ମନଟା ସେମିତି ଆପଣଙ୍କ ପ୍ରତି ଆକର୍ଷିତ ହଉ। ତ ଏଇଟା ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ।
ଆପଣଙ୍କ ଯେଉଁ ଦୀକ୍ଷା ଦିଆଯାଏ ସେଥିରେ କ'ଣ କ'ଣ ସବୁ ହୁଏ?
ଯେଭଳି ଇସ୍କନରେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ, ଯାହାକୁ ଇଂଲିଶରେ ଲୋକମାନେ ଇସ୍କନ ବୋଲି ଜାଣନ୍ତି, ଏଥିରେ ଯେତେବେଳେ କୌଣସି ବ୍ୟକ୍ତି ଜଡ଼ିତ ହୁଏ ପ୍ରଥମେ ତ ଦୀକ୍ଷା ମିଳେନି। ଯେମିତି ଅଲଗା ଅଲଗା ବହୁତ ସାରା ସଂସ୍ଥାମାନେ ଅଛନ୍ତି, ଆପଣ ଯାଉ ଯାଉ ଆପଣଙ୍କୁ ଦୀକ୍ଷା ହେଇଯିବ, ଏଠି ସେମିତି ହୁଏନି। ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼େ। ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ 18 ବର୍ଷ ଧରିକି ଅପେକ୍ଷା କରିଛନ୍ତି, ମୋର୍ ଦେନ୍ 3 ଇୟର୍ସ, 3 ବର୍ଷରୁ କମ୍ କେବେ ବି ହେଇପାରିବନି। ତ 3 ବର୍ଷ ଭିତରେ ଆମର ପୁରସ୍ଚର ବିଧି ତାକୁ କୁହାଯାଏ। ଆମର ଇସ୍କନରେ ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ 4ଟି ନିୟମ ଅଛି, ଗୋଟିଏ ବିଧି ଅଛି। 4ଟା ଜିନିଷ ପାଳିବାକୁ ପଡ଼ିବ ଆଉ ଗୋଟେ ଜିନିଷ କରିବା ପାଇଁ ପଡ଼ିବ। 4ଟା ଜିନିଷ କ'ଣ ନା, ଆକୁ 4 ପ୍ରକାର ଅଧର୍ମ କୁହାଯାଏ। ପ୍ରକୃତରେ ହିନ୍ଦୁ ଧର୍ମରେ ଏଇ 4 ପ୍ରକାର ଜିନିଷ ବାରଣ କରାଯାଇଛି କି ନ କରିବା ପାଇଁ। ଲୋକମାନେ କୁହନ୍ତି କି ହିନ୍ଦୁ ଧର୍ମରେ ବହୁତ ନିୟମ ଅଛି, ନୀତି ଅଛି, କିନ୍ତୁ ନା ନା, 4ଟା ଜିନିଷ ପାଇଁ ମନା କରାଯାଇଛି ଶାସ୍ତ୍ରମାନଙ୍କରେ। ଯଦି ଆମେ ଦେଖିବା, ସେ ହେଉଛନ୍ତି କ'ଣ? ଦ୍ୱୈତ ପାନ ସ୍ତ୍ରୀୟ ସୁନା ଯତ ଅଧର୍ମ ଚତୁର୍ବିଧା। ଇଏ ହେଉଛି 4 ପ୍ରକାରର ଅଧର୍ମ। ସମସ୍ତ ହିନ୍ଦୁ ଯେଉଁମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି, ଏ 4 ପ୍ରକାର କାର୍ଯ୍ୟରୁ ବିରତ ରହିବା ଦରକାର, ତାହେଲେ ହିଁ ସେମାନେ ହିନ୍ଦୁ। ତ ଏଇ 4 ପ୍ରକାର ଜିନିଷ କ'ଣ? ପ୍ରଥମେ ହେଉଛନ୍ତି ଦ୍ୱୈତ। ଦ୍ୱୈତ ମାନେ ଜୁଆ ଖେଳ, ଲଟେରୀ, ତାସ, ପଶାପାଲି ତ ଅଧିକା ଖେଳୁଛନ୍ତି, କିନ୍ତୁ ଏ ଧର୍ମ ନୁହଁ। ଅଧର୍ମ ଚତୁର୍ବିଧ ବା ଏ ହେଉଛି ଅଧର୍ମ, କାରଣ ଆପଣ ସବୁବେଳେ ଗୋଟେ ଚିଟିଂ, ବଦ ଅଭ୍ୟାସ, ଚିଟିଂ ପ୍ରୋପେନ୍ସିଟି ଗୋଟେ ବଢ଼ିବ ଭିତରେ, ସବୁବେଳେ ଅନ୍ୟ ଜଣକୁ କେମିତି ଠକିବି। ଦେଖିବେ ନା ତାସ ଯେଉଁମାନେ ଖେଳୁଥିବେ ସବୁବେଳେ ତାଙ୍କ ଭିତରେ ଝଗଡ଼ା। ଆଉ ଏଇ ଯେଉଁ ବେଟିଂ ଆଜିକାଲି କରୁଛନ୍ତି, ପଇସା ଲଗେଇବେ, ପଇସା କେମିତି ମୁଁ ତାକୁ ଠକିକିରି ମୋର କେମିତି ଅଧିକା ପଇସା ଆସିବ, ଆକୁ ସବୁ ଦ୍ୟୁତ କ୍ରୀଡ଼ା ବୋଲି କୁହାଯାଏ। ଆଉ ପ୍ରଥମ ହେଉଛି ଏଇଟା, ଦ୍ୱୈତ କ୍ରୀଡ଼ା କରିବାନି। ଦ୍ୱୈତ ପାନ, ପାନ ମାନେ ମଦ, ବିଡ଼ି, ଚା, ସିଗାରେଟ୍, ଯେତେ ସବୁ ମାଦକ ଦ୍ରବ୍ୟ, ଆକୁ କେବେ ବି କ'ଣ ଗ୍ରହଣ କରିବାନି। ତ ପ୍ରଥମେ ହେଉଛି ଦ୍ୱୈତ କ୍ରୀଡ଼ା, ଦ୍ୱିତୀୟ ହେଉଛି ମାଦକ ଦ୍ରବ୍ୟ ଯେତେ ସବୁ ରହିଲେ, ଆଉ ତୃତୀୟ ହେଉଛି ଦ୍ୱୈତ ପାନ ସ୍ତ୍ରୀୟ, କେବେ ବି ଅବୈଧ ସ୍ତ୍ରୀ ସଙ୍ଗ କରିବେନି। ଯଦି ବିବାହ ହେଇନାହାନ୍ତି ତେବେ ମାତୃବତ ପରଦାରେଷୁ, ଚାଣକ୍ୟ ପଣ୍ଡିତ କହିଛନ୍ତି କି ସବୁ ନାରୀ ଆମର ମା ଭଳି, ସବୁ ନାରୀକୁ ମାତୃସ୍ଥାନୀୟ ଦେଖିବ। ଆଉ ଯଦି ବିବାହ କରିଛନ୍ତି, କେବଳ ଯେଉଁ ନାରୀ ସହିତ ବିବାହ କରିଛନ୍ତି ତାଙ୍କ ସହିତ ହିଁ ସମ୍ପର୍କ ରହିବ, ଆଉ କୌଣସି ନାରୀଙ୍କ ସହିତ ସମ୍ପର୍କ ରହିବନି।
ବିବାହ ପୂର୍ବରୁ ପ୍ରେମ କରିବନି?
ନା, ଏସବୁ ଅଧର୍ମ, ଯତ ଅଧର୍ମ ଚତୁର୍ବିଧା କରିପାରିବେ କିନ୍ତୁ ଅଧର୍ମରେ ଯିବ।
ତ ବିବାହ ପରେ କେବଳ ଯିଏ ପତ୍ନୀ ତାଙ୍କ ସହିତ ହିଁ ସମ୍ପର୍କ ରଖିବେ। ଆଉ ଚତୁର୍ଥ ହେଉଛନ୍ତି କ'ଣ? ସ୍ତ୍ରୀୟ ଦ୍ୱୈତ ପାନ ସ୍ତ୍ରୀୟ ସୁନା। ସୁନା ଅର୍ଥ ବଧ କରିବା, ସଂସ୍କୃତରେ ବଧ କରିବାକୁ ସୁନା କୁହାଯାଏ। ତ କୌଣସି ବି ଜୀବକୁ ବଧ ଆମେ କରିବାନି ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ। ମୋତେ ଭଲ ଲାଗୁଛି ଚିକେନ୍ ଖାଇବା ପାଇଁ, ମୁଁ ଆଜି ରବିବାର ହେଇଛି ଯିବି ଚିକେନ୍ ସେଣ୍ଟରକୁ, ନା ନା, ବଧ ହେଲା ନା, ଗୋଟେ ଜୀବ ଆମ ପାଇଁ କଷ୍ଟ ପାଇଲା। ତ ଏଇ ଚାରି ନିୟମକୁ ପାଳନ କରିବାକୁ ପଡ଼େ। ତ ଏଇ ଚାରି ନିୟମକୁ ପାଳନ କରିବା ସହିତ କଳିଯୁଗର ଯେଉଁଟା ହରେ କୃଷ୍ଣ ମହାମନ୍ତ୍ର ବୋଲି ଆମେ କହୁଛେ, ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରକୁ ମିନିମମ୍ 70,000 ଥର ଜପ କରିବାକୁ ପଡ଼େ ଗୋଟେ ଦିନ।
ଗୋଟେ ଦିନରେ?
ହଁ। ତ ଏଇଭଳି ଗୋଟେ ବର୍ଷ 16 ମାଳା ବୋଲି ଆମେ କହୁ, ଗୋଟେ ମାଳାରେ 108 ରୁହେ, ଏମିତି 16 ମାଳା କରିବାକୁ ପଡ଼େ ହରେକୃଷ୍ଣ ମହାମନ୍ତ୍ର। ଏଇ ଚାରି ନିୟମ ପାଳନ କରିବାକୁ ପଡ଼େ, 16 ମାଳା ଜପ କରିବାକୁ ପଡ଼େ ହରେକୃଷ୍ଣ ମହାମନ୍ତ୍ରର। ଏଇଭଳି ବ୍ୟକ୍ତି ଯେତେବେଳେ କରେ, ମିନିମମ୍ 3 ବର୍ଷ, ଗୋଟେ ବର୍ଷରୁ ଅଧିକା କରିସାରିବା ପରେ ଆଉ ତାକୁ ବୈଷ୍ଣବମାନେ ଦେଖନ୍ତି କିଏ ସତରେ ସତସତିଆ କରୁଛି ନା ମନ୍ଦିରକୁ ଆସିଲା ବେଳକୁ କେବଳ ହରେ କୃଷ୍ଣ ହରେ କୃଷ୍ଣ ହେଉଛି, ଘରକୁ ଗଲା ବେଳକୁ।
କେମିତି ଜାଣନ୍ତି? ସେମାନେ ତ ମନ୍ଦିରରେ ଯଦି ଥିବେ।
ଆପଣ କେତେ ଦିନ ଜଣେ ଲୋକକୁ ଠକେଇବେ? ସତ କେବେ ଲୁଚିକି ରୁହେନି, ଆପଣ ଦିନେ ନା ଦିନେ ଧରା ପଡ଼ିବେ। ଭଗବାନ ଆଗରେ ଭଗବାନଙ୍କୁ ଆପଣ ଠକି ପାରିବେ? ସାଧୁସନ୍ଥଙ୍କୁ ଆପଣ ଠକି ପାରିବେ? କୋଉ ନା କୋଉ ଆପଣ ଧରା ପଡ଼ିବେ। ଆପଣ ଭଗବାନ ଦୁନିଆ ଯାକ ଲୋକଙ୍କୁ ଆପଣ ଠକୁଛନ୍ତି, ଭଗବାନଙ୍କୁ ବି ଠକିବାକୁ ଚାହିଁବେ ନା? ତ ଲୋକ କେବେ ବି ବହୁତ ରେୟାର ଦେଖାଯାଏ କି କେହି ଜଣେ ଏମିତି ଚିଟିଂ କରୁଛି, ନହେଲେ ଜେନେରାଲି ଏମିତି କେହି କରନ୍ତିନି। ତ ଯେବେ ପ୍ରତ୍ୟେକ ରୂପେ ବୈଷ୍ଣବମାନେ ଜାଣନ୍ତି କି ନା ଇଏ କ'ଣ 16 ମାଳା ଜପ କରୁଛନ୍ତି, ଏ ଚାରି ନିୟମ ପାଳନ କରୁଛନ୍ତି, ଏସବୁ କ୍ରିୟା କରୁନାହାନ୍ତି, ସେବେ ତାଙ୍କୁ ଇସ୍କନରେ ଗୁରୁବର୍ଗମାନେ ଅଛନ୍ତି, ଯେଉଁମାନେ ଗୁରୁ ପଦବୀରେ ଅଛନ୍ତି, ସେ ଯେଉଁ ଗୁରୁଙ୍କୁ ତାଙ୍କୁ ଭଲ ଲାଗେ ସେଇ ଗୁରୁଙ୍କ ପାଖକୁ ଯାଇ ତାଙ୍କର ସେବା କରି ତାଙ୍କୁ ପ୍ରସନ୍ନ କରି ତାଙ୍କୁ ତ ଦୀକ୍ଷା ନିଅନ୍ତି। ତ ଏଇ ହେଉଛନ୍ତି ବହୁତ ବଡ଼ ପ୍ରୋସେସ୍, ବର୍ଷ ବର୍ଷ ଲାଗିଯାଏ। ସେଥିପାଇଁ ଇସ୍କନରେ ବହୁତ ଭକ୍ତ ଆପଣ ଦେଖିବେ, କିନ୍ତୁ ପ୍ରାୟ 90% ଭକ୍ତ ଦୀକ୍ଷିତ ନୁହନ୍ତି ଇସ୍କନର, ସେ କେବଳ ଯାଆନ୍ତି ଇସ୍କନ।
ଦୀକ୍ଷା କେବଳ ପୁରୁଷମାନେ ନିଅନ୍ତି ନା ମହିଳାମାନେ ବି ନିଅନ୍ତି?
ମହିଳାମାନେ ବି ନିଅନ୍ତି, କିନ୍ତୁ ବ୍ରହ୍ମଚାରୀ କେବଳ ପୁରୁଷମାନେ ହୁଅନ୍ତି, ମହିଳାମାନେ ନୁହନ୍ତି।
ମହିଳାମାନେ ହେଇପାରିବେନି?
ନା, କଳିଯୁଗରେ ମନା କରାହେଇଛି।
କାହିଁକି?
କଳଉ ପଞ୍ଚ ବିବର୍ଜୟିତ। କଳିଯୁଗରେ ଶାସ୍ତ୍ରରେ ମନା କରାହେଇଛି କି ନାରୀମାନେ ବ୍ରହ୍ମଚର୍ଯ୍ୟ ଗ୍ରହଣ କରିବା କଥା ନୁହେଁ। କାରଣ କଳିଯୁଗରେ ବିଶେଷ କରି ପୁରୁଷମାନଙ୍କର ସୋସାଇଟିରେ ଏଭଳି ଏକ ବାତାବରଣ ଖେଳିଯାଇଛି, ଯେତେବେଳେ ପୁରୁଷମାନେ ଦେଖିବେ କୌଣସି ନାରୀ ସିଙ୍ଗଲ ଅଛି, ସେ ତାକୁ ଏକ୍ସପ୍ଲୋଇଟ୍ କରିବା ପାଇଁ ଚେଷ୍ଟା କରିବେ। ସେଇଥିପାଇଁ ଶାସ୍ତ୍ରରେ ସବୁବେଳେ ନାରୀକୁ ସୁରକ୍ଷା ଦେଇକି ରଖିବା ପାଇଁ ମନୁସ୍ମୃତିରେ ମନୁ ମହାରାଜ କହିଛନ୍ତି କି ନାରୀ ଯେତେବେଳେ ତାର କୌମାର ଅବସ୍ଥାରେ ଅଛନ୍ତି, କୌମାରୀ ଅଛି, ଛୋଟ ଅବସ୍ଥାରେ ତାକୁ ତାର ପିତା ରକ୍ଷା କରିବ, ଯେତେବେଳେ ସେ ବଡ଼ ହେଇଯିବ ତାକୁ ତା ଭାଇ ରକ୍ଷା କରିବ, ଯେତେବେଳେ ସେ ବିବାହ ହେବ, ଯୌବନ ପ୍ରାପ୍ତ କରିବ, ବିବାହ ହେବ, ସେତେବେଳେ ତାକୁ ସ୍ୱାମୀ ତାକୁ ପ୍ରୋଟେକ୍ସନ୍ ଦେବ, ଆଉ ଯେତେବେଳେ ତାର ବୃଦ୍ଧ ଅବସ୍ଥା ଆସିବ ତାକୁ ପୁଅ ପ୍ରୋଟେକ୍ସନ୍ ଦେବ। ସବୁବେଳେ ନାରୀକୁ ହିନ୍ଦୁ ସଭ୍ୟତାରେ, ସନାତନ ଧର୍ମରେ ଏକ ପ୍ରୋଟେକ୍ସନ୍ ଭିତରେ ରଖାଯାଇଛି। ଆଉ ନାରୀ ଯେତେବେଳେ ନାରୀ ପଛରେ କେହି ରହିବେନି, ସେ ଯେତେବେଳେ ନିଜେ ସାଧୁ ହେବାକୁ ବାହାରିବ, ନିଜେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବ ବୋଲି ଏମିତି ଦେଖେଇବ, ପୁରୁଷମାନେ ଏତେ କଳିଯୁଗରେ ଏତେ ହୀନ ଚେତନା ପୁରୁଷମାନଙ୍କର, ସେମାନେ ସବୁବେଳେ ଚାହିଁବେ ତାକୁ ଏକ୍ସପ୍ଲୋଇଟ୍ କରିବା ପାଇଁ।
ଆଚ୍ଛା, ଆଶ୍ରମରେ ତାହେଲେ ମହିଳାମାନଙ୍କୁ?
ମହିଳାମାନେ ଆସନ୍ତି, ମା ମାନେ ଆସନ୍ତି, ସେମାନେ ସେବା କରନ୍ତି, ଭଗବାନ ପାଇଁ ଫୁଲ ଗୁନ୍ଥନ୍ତି, ପରିବା ଅମଣିଆ କରନ୍ତି, କିନ୍ତୁ ରୁହନ୍ତିନି ମନ୍ଦିରରେ। ସେ ଆସନ୍ତି, ପୁଣି ସନ୍ଧ୍ୟାବେଳକୁ ପଳାନ୍ତି।
ବହୁତ ସାଧ୍ୱୀମାନଙ୍କୁ ବି ଆମେ ଦେଖିଛୁ ଯେଉଁମାନେ କି ଆସନ୍ତି, କୃଷ୍ଣ ଭକ୍ତିରେ ରୁହନ୍ତି, ସେମାନଙ୍କ ସବୁ କ'ଣ ସେବା କାର୍ଯ୍ୟ ଥାଏ?
ଯେମିତି ଜେନେରାଲି ମ୍ୟାକ୍ସିମମ୍ ଭଗବାନଙ୍କ ପାଇଁ ଫୁଲ ଗୁନ୍ଥିବା, ଆଉ ଭଗବାନ କେବେ ବସ୍ତ୍ର ଦରକାର ହେଲେ ବସ୍ତ୍ର ସେମାନେ ସିଲାନ୍ତି, ଆଉ କେବେ ଉତ୍ସବ ହେଲେ ଭଗବାନଙ୍କ ପାଇଁ ପରିବା ଅମଣିଆ କରନ୍ତି, ଭଗବାନଙ୍କ ପାଇଁ ରୋଷେଇ କରନ୍ତି, ଆଉ ଭଗବତ ଗୀତା ପ୍ରଚାର କରିବା ପାଇଁ ବି ଯାଆନ୍ତି, ଭଗବତ ଗୀତା ନିଅନ୍ତି, ଭଗବତ ଗୀତା ଲୋକମାନଙ୍କ ପାଖକୁ ଯାଆନ୍ତି, ଭଗବତ ଗୀତା ନିଅନ୍ତି, ଏମିତି କୁହନ୍ତି। ଅଲଗା ଅଲଗା ସବୁ ସେ ଘର ଝାଡ଼ୁ ମାନେ ମନ୍ଦିର ଝାଡ଼ୁ କରିବା, ମାର୍ଜନା କରିବା, ଏମିତି ଅଲଗା ଅଲଗା ସେବା ଯାହା ମା ମାନେ କରନ୍ତି, ସେଇ ସବୁ ଝୋଟି ପକାନ୍ତି ଉତ୍ସବ ମାନେ ହେଲେ, ଏଇସବୁ ସେବା କରନ୍ତି ମା ମାନେ।
ଆଚ୍ଛା, ଯଦି ସେମାନେ ସେବା କାର୍ଯ୍ୟରେ ଲିପ୍ତ ରହିଛନ୍ତି, ସେମାନେ ଯଦି ସାଧୁ ହେବାକୁ ଚାହିଁବେ, ଆଶ୍ରମରେ ଯେହେତୁ ଆଲାଉ ନାହିଁ, ସେମାନେ ଘରେ ରହିକି ବି ସାଧୁତ୍ୱ ଗ୍ରହଣ କରିପାରିବେ?
ରେକମେଣ୍ଡେଡ଼ ମାନେ ଏହା ଆମେ ଇସ୍କନ ବା ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ନାରୀକୁ ସବୁବେଳେ ବିବାହ କରିବା ପାଇଁ ପ୍ରୋତ୍ସାହନ ଦିଆଯାଏ।
ଯଦି ପୁରୁଷ ଜଣେ ବିବାହ କରିବେନି, ନାରୀକୁ କାହିଁକି ସବୁବେଳେ କୁହନ୍ତି?
ନାରୀର ହେଉଛି ଗୋଟେ ନାରୀର ଯେଉଁ ଶରୀର, ସେ ଗୋଟେ ଆଶ୍ରୟ ଶରୀର।
ଆପଣ ଅଧିକା ମୋ ଠାରୁ ଭଲସେ, ଆମେ ଯାହା ଖାଲି କେବଳ ଶାସ୍ତ୍ର ପଢ଼ିକିରି କହୁଛୁ, ଆପଣ ଅଧିକା ଏକ୍ସପିରିଏନ୍ସ ଥିବ। ନାରୀର ସବୁବେଳେ ଗୋଟେ ଆଶ୍ରୟ ଶରୀର। ନାରୀ ସବୁବେଳେ ଚାହେଁ ମୋତେ, ମୁଁ ଗୋଟେ କାହା ଅଣ୍ଡରରେ ରହିବି, ପ୍ରୋଟେକ୍ସନ୍ ମୋତେ ମିଳୁ ସବୁବେଳେ। ନହେଲେ ସବୁବେଳେ ନାରୀକୁ ଗୋଟେ ୱିକ୍ ୱିକ୍ ଫିଲ୍ ଲାଗେ। ନାରୀ ଯେତେ ବି ଦେଖିଗଲେ ମୁଁ ଏମିତି, ମୁଁ ଏତେ ବଡ଼, ମୁଁ ଏତେ ପଢ଼ିଛି, ଯେତେ ଯାହା ବି ଯେତେ ଉପରକୁ ନାରୀ ଗଲେ ବି ଶାସ୍ତ୍ର କହୁଛି ନାରୀର ଶରୀରଟା ସବୁବେଳେ ଗୋଟେ ଆଶ୍ରୟ ଶରୀର। ତାକୁ ସବୁବେଳେ ଭଲ ଲାଗେ ମୋ ମାନେ ମୋତେ ଜଣେ କିଏ କଣ୍ଟ୍ରୋଲ କରୁ, ମୋ ସାଙ୍ଗରେ ଜଣେ, ମୁଁ ମାନେ ମୁଁ ଜଣଙ୍କ ଅଣ୍ଡରରେ ରହେ, ମୋତେ ସବୁବେଳେ ଜଣେ ପ୍ରୋଟେକ୍ଟ କରିକି ରଖୁ।
ସାଙ୍ଗରେ ଥାନ୍ତୁ।
ହଁ, ମୋତେ ସବୁବେଳେ ଜଣଙ୍କର ପ୍ରୋଟେକ୍ସନ୍ ମିଳୁ। ତ ନାରୀର ହେଉଛି ସବୁବେଳେ ଡିପେଣ୍ଡିଂ ଶରୀର। ଆଉ ଆଜିକାଲିର ବାତାବରଣ ଦେଖି ଯଦି ଜଣେ ନାରୀ ଭାବେ କି ନାଇଁ, ମୁଁ ସାଧୁ ହେଇଛି, ମୁଁ ବିବାହ କରିବିନି, ବହୁତ କଷ୍ଟ, ଡିଭୋର୍ସ ହେରିକା ହେଉଛି, ଏତେ ସବୁ ପୁଅମାନେ ଏତେ ସବୁ ଖରାପ ବାହାରୁଛନ୍ତି, ମୋର ଅବସ୍ଥା କ'ଣ ହେବ, ନାଇଁ ମୁଁ ବିବାହ କରିବିନି। ଇଏ ସିନା କିଛି ଯେପର୍ଯ୍ୟନ୍ତ ତା ଶରୀରରେ ଶକ୍ତି ଅଛି, ୟଙ୍ଗ ଟାଇମ୍ ଅଛି, ଏନର୍ଜି ଅଛି ଶରୀରରେ, ସେ ସେଇ ପର୍ଯ୍ୟନ୍ତ ଏଇଟା ଭାବୁଛି। କିନ୍ତୁ ଠିକ୍ ତାକୁ 45 50 ହେଇଯିବ, ଯେତେବେଳେ ତା ଶରୀରରୁ ଟିକେ ଟିକେ ଶକ୍ତି କମିବ, ସେତେବେଳେ ସବୁବେଳେ ଏକୁଟିଆ ଏକୁଟିଆ ଲାଗିବ, ଶାସ୍ତ୍ର କହୁଛି।
ଏସବୁ କଥା ତ ପୁରୁଷଙ୍କ ଉପରେ ବି ଲାଗୁ ହବ। ସେମାନଙ୍କର ବି ବୟସ ହେଲେ ସେମାନଙ୍କୁ ବି ସେମିତି ଏକଲା ଫିଲ୍ ହବ। ଆଉ ଏବେ ଆମେ ଯେତେବେଳେ କଲୋକିଆଲି କଥା ହଉଛୁ, ସାଙ୍ଗସାଥିମାନେ ସବୁବେଳେ କୁହନ୍ତି କି ନାରୀ ପୁରୁଷ ବିନା ବଞ୍ଚିଯିବ, କିନ୍ତୁ ପୁରୁଷ ନାରୀ ବିନା ବଞ୍ଚି ପାରିବନି। ପୁରୁଷକୁ ଗୋଟେ ନାରୀର ସହାୟତା ସବୁବେଳେ ଦରକାର।
ନା, ସେଟା ସାଧୁ ହେଲେ ସେମିତି ଆଉ କିଛି ହୁଏନି।
ସାଧୁ ନାହିଁ, ଇନ୍ ଜେନେରାଲ ଯଦି କହିବା।
ନା, ଇନ୍ ଜେନେରାଲ ସେମିତି ତ ହୁଏ, କିନ୍ତୁ ଯେବେ ଭକ୍ତି ମାର୍ଗକୁ ଆସୁ, ଯେବେ ଜଣେ ବ୍ରହ୍ମଚର୍ଯ୍ୟ ପାଳନ କଲେ, ସେ ତାର ଯୁବକ ସମୟରୁ ବ୍ରହ୍ମଚର୍ଯ୍ୟ ପାଳନ କରିଛି ନା, ସେ କେବେ ତାକୁ ଏକୁଟିଆ ଲାଗିବନି। ସବୁବେଳେ ଭଗବାନ ତା ସାଥିରେ ଅଛନ୍ତି ବୋଲି ଲାଗିବ। ସାଧୁ କେବେ ଏକୁଟିଆ ନଥାଏ। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ନାରୀକୁ ବହୁତ ସାରା ଫ୍ୟାକ୍ଟର୍ସ ଅଛି, ବହୁତ ସାରା ଦୃଷ୍ଟିକୋଣ ଅଛି, ଯେଉଁଥିପାଇଁ ଆଚାର୍ଯ୍ୟମାନେ ମନା କରିଛନ୍ତି ନାରୀଙ୍କୁ ବ୍ରହ୍ମଚର୍ଯ୍ୟ ଧର୍ମ ଭକ୍ତ ହେଇପାରିବେ।
ଆପଣ କହିଲେ ବିବାହ ପୂର୍ବରୁ ଯଦି ଆଉ ଜଣେ ଯୁବତୀଙ୍କ ଉପରେ ଆଖି ପକେଇବା କଥା ନୁହେଁ, ତ ସବୁ ଯୁବତୀମାନଙ୍କୁ ମା ହିସାବରେ ଦେଖିବା କଥା। ଆପଣ କୃଷ୍ଣ, ରାଧାକୃଷ୍ଣଙ୍କ ଶରଣରେ ଅଛନ୍ତି। ରାଧାକୃଷ୍ଣ ତ ନିଜେ ପ୍ରେମ କରିଛନ୍ତି, ସେ ତ ନିଜେ ପ୍ରେମର ପରିଭାଷା ଦେଇଛନ୍ତି।
ନା, ଭଗବାନ ଅଲଗା, ଆମେ ଅଲଗା, ଭଗବାନ ଅଲଗା।
କିନ୍ତୁ ଭକ୍ତ ଭଗବାନ ତ ସମାନ ବୋଲି କୁହନ୍ତି।
ଶ୍ରୀମଦ ଭାଗବତରୁ କୁହାହେଇଛି, ଭଗବାନ ଯାହା କରୁଛନ୍ତି ସେଟା କରନ୍ତୁନି, ଭଗବାନ ଯାହା କହୁଛନ୍ତି ସେଟା କରିବା ଦରକାର। ନୈତତ୍ ସମାଚରେତ ଜାତୁ ମନସା ଅପି ଅନୀଶ୍ୱରମ। ଭଗବାନ ନ ଏତତ୍ ସମାଚରେତ ଜାତୁ, କେବେ ଆଚରଣ କରିବେନି ଭଗବାନ ଯାହା କରୁଛନ୍ତି। ମନସା ବି ଅନୀଶ୍ୱର, ମନରେ ବି କେବେ ଭାବିବେନି ଭଗବାନ ଯାହା କରୁଛନ୍ତି ମୁଁ ବି ସେଇଟା ଟିକେ କରିବା ପାଇଁ ଚେଷ୍ଟା କରିବି। କାରଣ ଆଚରତି ପୁରା ମୋର ସେଣ୍ଟେନ୍ସ କମ୍ପ୍ଲିଟ୍।
କିନ୍ତୁ ଭଗବାନ ତ କହିଛନ୍ତି କି
ଆଚରତି ବିନଶ୍ୟତି ଆଚରଣ ମୂଢ଼ମ ଯଥା ଅଭିଧିଜମ ବିଷମ, ଯଥା ରୁଦ୍ର ଅଭିଧିଜମ ବିଷମ। ଯଦି ସେ ଏଇଟା ଆଚରଣ କରିବ, ତାହେଲେ ତାର ବିନାଶ ହେଇଯିବ। କିଭଳି ନା ଶିବଜୀ ବିଷ ପିଇଲେ, ସମୁଦ୍ର ମନ୍ଥନରୁ ବିଷ ବାହାରିଲା, ତାହେଲେ ଆମେ ବିଷ ପିଇଲେ ଆମେ ବଞ୍ଚିବା? ବଞ୍ଚିବାନି, କାରଣ ସେମାନେ ଈଶ୍ୱର। ଭଗବାନ କ'ଣ ପାଇଁ ଗୋପୀମାନଙ୍କ ସହିତ ରାସଲୀଳା କରୁଥିଲେ, ଭଗବାନ କ'ଣ ପାଇଁ ଏତେ 16,108 ରାଣୀଙ୍କୁ ବିବାହ କରିଥିଲେ, ତା ପଛରେ କାରଣ ଅଛି। ଗୋପୀମାନେ ଯେଉଁମାନେ ଆମେ ଦେଖୁଛେ, ସେମାନେ ସାଧାରଣ ନୁହନ୍ତି। ଗୋପ୍ୟାସ୍ତୁ ଶ୍ରୁତୟ, ପଦ୍ମପୁରାଣରେ ବର୍ଣ୍ଣିତ ଅଛନ୍ତି, ଗୋପ୍ୟାସ୍ତୁ ଶ୍ରୁତୟ ଗେୟା ଋଷିଜା ରାଜକନ୍ୟକା। ଏଇ ଯେଉଁ ଗୋପୀମାନେ, ଏମାନେ ସବୁ ଋଷିମୁନି ଥିଲେ। ରାମଚନ୍ଦ୍ର ଭଗବାନ ଯେତେବେଳେ ଦଣ୍ଡକାରଣ୍ୟରେ ଯାଉଛନ୍ତି,
ଶାସ୍ତ୍ର ପୁରାଣ ପଢିଥିବେ ସେ ସବୁ ଜାଣିଥିବେ।
ଋଷିମୁନି ମାନେ ସେମାନେ ଇଚ୍ଛା କଲେ କି ଭଗବାନ ରାମଚନ୍ଦ୍ରଙ୍କୁ ଆମେ ଏତେ ସୁନ୍ଦର ଦେଖାଯାଉଛନ୍ତି, ଇଏ ଆମର ପତି ହୁଅନ୍ତେ କି। କିନ୍ତୁ ରାମଚନ୍ଦ୍ର ଭଗବାନ ତ ଏକପତ୍ନୀବ୍ରତ ଧର୍ମ ଧାରଣ କରିଥିଲେ ନା। ସେ ସେତେବେଳେ ମୁଁ ମୋର ପରବର୍ତ୍ତୀ ଜନ୍ମରେ ମୁଁ ଯେତେବେଳେ ଭଗବାନ କୃଷ୍ଣଚନ୍ଦ୍ର ହେଇ ଆସିବି, ସେ ସମୟରେ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଗ୍ରହଣ କରିବି ମୋର ପତ୍ନୀ ହିସାବରେ। ତ ସେଇ ଦୃଷ୍ଟିକୋଣ ଭଗବାନ ତାଙ୍କ ଯେମିତି ଓଡ଼ିଶାରେ ଏବେ ଯଦି ଦେଖାଯାଏ 20 ଲକ୍ଷରୁ ବି ଅଧିକା ନାରୀମାନେ ଅଛନ୍ତି। ସମସ୍ତେ ଜଗନ୍ନାଥ ମନ୍ଦିର ଯେତେବେଳେ ଯାଉଛନ୍ତି କ'ଣ କହୁଛନ୍ତି? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ଆପଣ ହିଁ ଆମର ସ୍ୱାମୀ, ରକ୍ଷା କରନ୍ତୁ। ତାହେଲେ କ'ଣ ଜଗନ୍ନାଥ ଏଇଠି ଖରାପ? ତ ଭଗବାନ ଭକ୍ତ ଇଚ୍ଛା କରୁଛି ମୁଁ ଆପଣଙ୍କୁ ପତି ରୂପରେ ସେ ଗ୍ରହଣ କରିବାକୁ ଚାହୁଁଛି, ଭଗବାନ ସ୍ୱୀକାର କରୁଛନ୍ତି ତାଙ୍କୁ। ତ ଏବେ ଭଗବାନ ଯାହା କରୁଛନ୍ତି ଆମେ ସେଟା କରିବାନି, ଭଗବାନ ଯାହା କହିଛନ୍ତି ଆମେ ସେଟା କରିବାକୁ ପଡ଼ିବ। ଭଗବାନ କହିଛନ୍ତି
ଏକ ପ୍ରେମ ବାଣ୍ଟ ବୋଲି।
ପ୍ରେମ ବାଣ୍ଟ
ମାନେ ଖରାପ ସେନ୍ସରେ ନୁହେଁ, ସମସ୍ତଙ୍କୁ ଭଲ ପାଇବା ଦବା।
ଭଲ ପାଇବା ତ ଭଲ ପାଇବା କେବଳ ଯେ ପତ୍ନୀ ରୂପରେ ସମସ୍ତଙ୍କୁ ଭଲ ପାଇବା ସେଇଟା ତ ନୁହଁ ନା।
ନାଇଁ, ସେଇଟା ନୁହେଁ, କିନ୍ତୁ
ଆମର ହିନ୍ଦୁରେ ସନାତନ ଧର୍ମରେ ଧାର୍ମିକ ରୀତିନୀତି ଅନୁସାରେ ଏକପତ୍ନୀବ୍ରତ ଧର୍ମ ଧାରଣ କରିବାକୁ ହୁଏ। କୌଣସି ଗୋଟିଏ ନାରୀକୁ ଧାର୍ମିକ ଧର୍ମକୁ ସାକ୍ଷୀ ରଖି, ଦଶ ଦିଗପାଳକୁ ସାକ୍ଷୀ ରଖି ବିବାହ କରିବାକୁ ପଡ଼େ। ଯଦି ଏଭଳି ନ କରାଯାଏ, ସବୁ ପୁରୁଷମାନେ କ'ଣ କରିବେ? ନାରୀଙ୍କୁ ଖରାପ ଦୃଷ୍ଟିରେ ଦେଖିବେ। ତ ଏଇଟା ହେଉଛି ନିୟମ। ଆଉ ଭଗବାନ ଯାହା କଲେ ଆମେ ସେଇଟା କରିବାନି। ଯେମିତି ସରକାର ଏବେ ଅଛନ୍ତି, ଏ ଯେଉଁ କ'ଣ ବୃଦ୍ଧ ଲୋକମାନଙ୍କୁ କ'ଣ ଏଇ ଯେଉଁ ଆସିନା ମୋହନ ସରକାର ପଇସା ଦେଉଛନ୍ତି, ବୟବନ୍ଦନା ଯୋଜନା କ'ଣ ପୋଷ୍ଟରରେ ମରା ହେଇଛି। ଜଣେ ଲୋକ କହିବ ସରକାର ବି ବୁଢ଼ା ଲୋକମାନଙ୍କୁ ପଇସା ଦେଉଛି, ମୁଁ ବି ପଇସା ଦେବି, ଦେଇପାରିବ?
ସରକାର କହୁଛି ନୀତି ନିୟମଟା ମାନିକି ଚଳ, ଦୁଷ୍ଟ ହୁଅନି, ଖରାପ କାମ କରନି, ଯାହା କହୁଛି ଆମେ ସେଇଟା କରିବା। ଯେ ସରକାର ଯାହା କରିବ ଆମେ ସେଇଟା କରିପାରିବା ନା। ସରକାର ମୋ ବସ କାଢ଼ିଲା, ମୁଁ କହିବି ମୁଁ ବି ମୋ ବସ କାଢ଼ିବି, ହବ କି? ସରକାର ଯାହା କରିବ ଆମେ ସେଇଟା କରିବାନି। ଭଗବାନ ଏଠି ଦେଖାଉଛନ୍ତି, ଭଗବାନ ତାଙ୍କର ଲୀଳାରେ ଦେଖାଉଛନ୍ତି କି ସେ ସବୁଠାରୁ ଶ୍ରେଷ୍ଠ, ସେ ଯାହା କରିବେ ଆମେ ସେଇଟା କରିପାରିବାନି। ଆଉ ରାଧାରାଣୀ ଭଗବାନ କୃଷ୍ଣଙ୍କର ଭଲ ପାଇବା ଇଏ ହେଉଛି ଦିବ୍ୟ ସ୍ତରର। ଆମେ ଚାହିଁଲେ ବି ସେମିତି କେବେ ଭଲ ପାଇପାରିବାନି ଗୋଟେ ନାରୀକି। ଗୋଟେ ନାରୀକି ସବୁବେଳେ ଗୋଟେ ପୁରୁଷ ନାରୀକି ଭଲ ପାଏ କାମ, ସେଇଟା ଭଲ ପାଇବା ନୁହେଁ, ସେଇଟା କାମ, ସେଇଟା ପ୍ରେମ ନୁହେଁ, ସେଇଟା କାମ। ଯେତେବେଳେ ପୁରୁଷ ଗୋଟେ ଏଇ ଜଗତରେ ଗୋଟେ ପୁରୁଷ ନାରୀକି ଦେଖେ, ତା ଭିତରୁ ହୃଦୟରେ କାମନା ଜାଗେ। ଭଗବାନ ରାଧାକୃଷ୍ଣଙ୍କ, ରାଧାରାଣୀ ଆଉ କୃଷ୍ଣଙ୍କ ଭିତରେ ସେ ସମ୍ପର୍କ ନୁହଁ, କାମର ସମ୍ପର୍କ ନୁହେଁ, ତାଙ୍କର ପ୍ରେମର ସମ୍ପର୍କ। ଆମର ଏଇ ଜଗତରେ କାମର ସମ୍ପର୍କ, ବୁଝିପାରୁଛନ୍ତି ତ?
ଆଜ୍ଞା। ବ୍ରହ୍ମଚର୍ଯ୍ୟ ଜୀବନରୁ କ'ଣ ଶିଖିଲେ ଆପଣ? କାହିଁକିନା ପ୍ରତିଦିନ ଯେତେବେଳେ ଭଗବାନଙ୍କ ଶରଣେ ଥାଉ, ଆମେ ପ୍ରତିଦିନ କିଛି ନା କିଛି ଶିଖିବାକୁ ପାଉ, ପ୍ରତିଦିନ କିଛି ନୂଆ ଏକ୍ସପିରିଏନ୍ସ କରୁ। ଆପଣ କ'ଣ ଶିଖିଲେ?
ବ୍ରହ୍ମଚର୍ଯ୍ୟ ପ୍ରତି ମୁହୂର୍ତ୍ତରେ ହିଁ ଶିଖିବାର ଅଛି। ଏମିତି ଗୋଟିଏ ହିଁ କଥା କି କିଭଳି ଶାସ୍ତ୍ରରେ ଯାହା ଭଗବାନ କହିଲେ, ପ୍ରଥମରେ ହିଁ ଆମେ ସେଇଟା ଆଲୋଚନା କରୁଥିଲେ, ମନ ମନା ହବ ମଦଭକ୍ତ ମଜ୍ଜା ଜୀବାମ ନମସ୍କୁରୁ ମାମେବ ବୈଶ୍ୟସି ସତ୍ୟମ ତେ ପ୍ରତିଜାନେ ପ୍ରିୟୋସି ମେ। ଭଗବାନ ଯେଭଳି କହିଲେ କି ଏଇଟା ହିଁ ବ୍ରହ୍ମଚର୍ଯ୍ୟ ଜୀବନରେ ଗୋଟିଏ ଅନୁଭବ କି ପ୍ରତି ମୁହୂର୍ତ୍ତ କିଭଳି ମନ ସଂସାର ବିଷୟବସ୍ତୁ ଆଡ଼କୁ ଟାଣି ହେଇଯାଏ, କିନ୍ତୁ ପ୍ରତି ମୁହୂର୍ତ୍ତରେ କେମିତି ମୁଁ ଭଗବାନଙ୍କ ପାଖକୁ ତାକୁ ଟାଣି ନେବି, ପ୍ରତି ମୁହୂର୍ତ୍ତରେ କିଭଳି ଅଲଗା ଅଲଗା ବିପରୀତ ପରିସ୍ଥିତିରୁ ମନକୁ ବାହାର କରି ଭଗବାନଙ୍କ ଚରଣରେ ଲଗେଇବି, ଏଇଟା ହିଁ ଶିଖିବାକୁ ମିଳେ।
ବହୁତ ଲୋକ, ଯେତେବେଳେ ମୁଁ ମୋ କଲିଗମାନଙ୍କ ସହିତ ଆଲୋଚନା କରୁଥିଲି ଆପଣ ଆସିବେ ବୋଲି, ସେତେବେଳେ ବହୁତ ଲୋକ ବହୁତ କିଛି ପ୍ରଶ୍ନ କଲେ କି ଏଇ ପ୍ରଶ୍ନଟି ପଚାରିବେ। ଏମିତି ବି ପ୍ରଶ୍ନ ଆସିଲା କି ଏବେ ଗୋଟେ ବୟସ ଅଛି, ବୟସ ଛୋଟ ଅଛି, ଆମେ କହୁଛୁ ହଁ ଆମେ ବ୍ରହ୍ମଚାରୀ ଜୀବନ ପାଳନ କରିଦେବା, ରହିଯିବା, କିନ୍ତୁ ଗୋଟେ ବୟସ ଆସେ ଯେତେବେଳେ ବହୁତ ଏକାକୀ ଅନୁଭବ ହୁଏ, ଯେତେବେଳେ ଆମେ ଗୋଟେ ପାର୍ଟନରକୁ ଖୋଜୁ। ଆପଣ ଲାଗୁଛି ଆପଣଙ୍କର ସେମିତି କିଛି ଆସକ୍ତି ଆସିବନି?
ଦେଖନ୍ତୁ, ଭଗବାନଙ୍କର ସାଧନ କମ୍ ହେଲେ ଏଗୁଡ଼ା ସବୁ ଆସିବ ମନକୁ। ଭଗବାନଙ୍କୁ ବ୍ରହ୍ମଚାରୀ ଆମେ ହେଇଛୁ, ଆମେ ଧର ସାଧନ ଭଜନ ଠିକ୍ କରିବୁନି, ମନ ଚଞ୍ଚଳ ହେବ। ସେଇଥିପାଇଁ ଶଙ୍କରାଚାର୍ଯ୍ୟ ତାଙ୍କର ସାଧୁ ଜୀବନରେ ଏମିତି ମନରେ ଆସେ। ଶଙ୍କରାଚାର୍ଯ୍ୟ ଗୋଟେ ବହୁତ ଖୋଲିକିରି ବାର୍ତ୍ତା କହିଛନ୍ତି, ବୋଧହୁଏ ଯେଉଁମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁମାନେ ସେମାନେ ବିଚଳିତ ହେଇପାରନ୍ତି। ଶଙ୍କରାଚାର୍ଯ୍ୟ ସାଧୁମାନଙ୍କୁ ଚେତାବନୀ କରିଛନ୍ତି, ନାରୀ ସ୍ତନ ଭାରମ ନାଭିଦେଶମ ଦୃଷ୍ଟା ମାଗା ମୋହବେଶମ ତେଷାಂ ମାଂସ ଗ୍ରଥାଦି ବିକାରମ ମନସା ବିଚିନ୍ତୟ ବାରମ୍ବାରମ। ହେ ସାଧୁ, ଯାହା ପ୍ରତି ତୁ ଆକର୍ଷିତ ହେଉଛୁ, ଯେଉଁ ନାରୀ ଶରୀର ପ୍ରତି ଆକର୍ଷିତ ହେଉଛୁ, ସେ କେବଳ ମାଂସର ଗ୍ରନ୍ଥି, ଆଉ କିଛି ଭାବନା ମନରେ। ମନସା ବିଚିନ୍ତ୍ୟ ବାରମ୍ବାରମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ହେ ମୂଢ଼ମତି, ହେ ବୋକା, କ'ଣ ସେ ଶରୀର, ସେ ଶରୀର ଯେଉଁ ଶରୀର ପ୍ରତି ତୁ ଆଜି ଆକର୍ଷିତ ହେଉଛୁ, ଭାବ 30 ବର୍ଷ ପରେ ସେ ଶରୀରର ଅବସ୍ଥା କ'ଣ ହେବ। ବୁଢ଼ୀ ପାକୁଆ ହେଇଯିବ, ଯେଉଁ ପାକେଇ ବୁଢ଼ୀ ସବୁ ବୁଲନ୍ତିନି, ପାକୁଆ ହେଇଯିବ, ଚୁଟି ପାଚିଯିବ, ଆଉ କିଛି ନଥିବ। ତ ଯେଉଁ ଚିନ୍ତାଟା ଏବେ ମନେ କରୁଛୁ ସେଇଟା 30 ବର୍ଷ ଆଗକୁ ଭାବିବି କ'ଣ ହେବ। ଶଙ୍କରାଚାର୍ଯ୍ୟ କହୁଛନ୍ତି ତାଙ୍କ ସ୍ତୁତିରେ, ଭଜ ଗୋବିନ୍ଦମ, ଗୋବିନ୍ଦଙ୍କୁ ଭଜନ କର, ଗୋବିନ୍ଦଙ୍କୁ ଭଜନ କର। ଯଦି ବି ମନରେ କେବେ ଆସେ, ମନରେ ନିଶ୍ଚୟ ଆସିବ, କାରଣ ଏ ତ ଶରୀର ନା, ମନ ଅଛି ମାନେ ନିଶ୍ଚୟ ବାସନା ଆସିବ। ମୁଁ ବି ଏମିତି ବିବାହ ହେଲେ ହେବ, ମୁଁ ବି ଏମିତି କ'ଣ ଏଇ ସାଧୁ ଜୀବନରେ ମିଳିବ, ବାବାଜୀ ହେଇକିରି କ'ଣ ମଠରେ ରହିକିରି ଖଟରେ ଖାଇକି ଯେଉଁ ଶୋଇବି ବୋଲି କହୁଛନ୍ତି, କେତେ ଦିନ ଏମିତି ଶୋଇବି, ଶୋଇ ଶୋଇ କର କାଟିଲାଣି, ଯାଉଛି ମୁଁ ବିବାହ ହେଇଯିବି, ଭଲରେ ରହିବି, ଶାନ୍ତିରେ ରହିବି। ଏମିତି ମନରେ ଯଦି ଆସିଲା କେବେ, ଶଙ୍କରାଚାର୍ଯ୍ୟ ତାଙ୍କର ଜଗନ୍ନାଥ ଅଷ୍ଟକମରେ ଲେଖୁଛନ୍ତି, ମୃଦୁତନୁ ଲତା ନଯାଚେ ଅହମ ରମ୍ୟା ସକଲ ଜନ କାମ୍ୟା ବରବନ୍ଧୁମ ସଦା କାଲେ କାଲେ ପ୍ରମଥପତି ନାମ ଗୀତ ଚରିତମ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମ। ହେ ଜଗନ୍ନାଥ, ଜଣେ ସାଧୁ ସବୁବେଳେ ଏଇଟା ପ୍ରାର୍ଥନା କରିବ ଯେ ତା ମନରେ କେବେ ଆସିଲା। ସାଧନ ଭଜନ କମ୍ ହେଲେ ଏଇଟା ଆସିବ। ଯିଏ ସାଧନ କରୁଛି, ଯିଏ ଭଜନ କରୁଛି, ଭଗବାନଙ୍କୁ ବ୍ରହ୍ମଚାରୀ ବ୍ରତ ପାଳନ କରୁଛି, ଭଗବାନଙ୍କୁ ନାମ ଉଚ୍ଚାରଣ କରୁଛି, ଠିକ୍ ଠିକ୍ ସବୁ ବ୍ରତ ପାଳନ କରୁଛି, କେବେ ତା ମନ ବିଚଳିତ ହେବନି। ଯଦି ବା କେବେ ବିଚଳିତ ହୁଏ, ଯଦି ବା କେବେ ନାରୀର ଏଭଳି ଚିନ୍ତା ଆସେ, ତାହେଲେ ଭଗବାନଙ୍କ ସମ୍ମୁଖରେ ଯାଇ, ଜଗନ୍ନାଥଙ୍କ ସମ୍ମୁଖରେ ଯାଇ ଏଇଟା ହିଁ ପ୍ରାର୍ଥନା କରିବା ଉଚିତ କି ନଯାଚେ ଅହମ ରମ୍ୟା, ମୁଁ କୌଣସି ରମ୍ୟା ନାରୀଙ୍କୁ, କୌଣସି ସୁନ୍ଦରୀ ନାରୀଙ୍କୁ କାମନା କରୁନି। ସକଳ ଜନ କାମ୍ୟା ବରବଧୂ, ଏ ସକଳ ଜଗତରେ ଯେତେ ସବୁ ଲୋକମାନେ ଅଛନ୍ତି, ଯେତେ ସବୁ ପୁରୁଷମାନେ ଅଛନ୍ତି, ସମସ୍ତଙ୍କ ମନ ଧାବିତ ହେଉଛି ନାରୀ ପ୍ରତି। ସମସ୍ତେ ଚାହୁଁଛନ୍ତି ମୋର ଜଣେ କିଏ ପାର୍ଟନର ହୁଅନ୍ତା। ଆପଣ ଯେମିତି କହିଲେ ଆପଣଙ୍କ ଭାଷାରେ, ସବୁ ଲୋକ ଯେଉଁଟା ମାଗୁଛନ୍ତି, ମୁଁ ଭଗବାନ ଆପଣଙ୍କୁ ମାଗୁନି। ଜଗନ୍ନାଥ କହିଲେ ତାହେଲେ ମାଗୁଛୁ କ'ଣ? ନା ସଦା କାଳେ କାଳେ, ସବୁ ସମୟରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ପ୍ରମଥପତି ନା ଗୀତ ଚରିତ। ସେ ପ୍ରମଥପତି ଶିବଦେବ ଯେଉଁ ଭଗବାନଙ୍କୁ ଧ୍ୟାନ କରୁଛନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଜଗନ୍ନାଥ, ଆପଣ କେମିତି ମୋ ନୟନ ଆଗକୁ ପଳେଇ ଆସନ୍ତୁ। ମୁଁ ଆଖି ବନ୍ଦ କଲେ ମୋତେ କୌଣସି ନାରୀର ଛବି ନୁହଁ, ଆପଣଙ୍କ ଛବି ଦେଖାଯିବା ଦରକାର। ଏଇଟା ଯେତେବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ଲୋକ ଭଗବାନ ଡାକୁଛନ୍ତି ମୋତେ ଲକ୍ଷେ ଟଙ୍କା ଦିଅ, ଚାକିରି କରେଇଦିଅ, ତାଙ୍କ ଚାକିରି ହେଇଯାଉଛି। ଆମେ ଏଇଟା ଡାକିଲେ ଭଗବାନ ଆମକୁ ଦେବେନି? ମନ କ'ଣ ପାଇଁ ଚଞ୍ଚଳ ହେବ? ଆମେ ଭଗବାନ, ଆମ ମନ କେବେ ଚଞ୍ଚଳ ନ ହୁଏ। ଭଗବାନ ଏଇଟା କରିବେନି? ଆମେ ଏତେ ସବୁ ଛାଡ଼ିଲୁ ଭଗବାନ ପାଇଁ, ଭଗବାନ ନିଶ୍ଚୟ ଏଇଟା କରିବେ। କ'ଣ ପାଇଁ ଚଞ୍ଚଳ କରିବେ ମନ?
ଇସ୍କନ କଥା ଯଦି କହିବା, ଇସ୍କନ ସମାଜକୁ କ'ଣ ଦେଇଛି?
ଦେଖନ୍ତୁ, ଯେତେବେଳେ ସମ୍ପୂର୍ଣ୍ଣ ଭାରତବର୍ଷ ବିଦେଶୀମାନଙ୍କୁ ଅନୁକରଣ କରିବାରେ ଲାଗିଥିଲା, ବ୍ରିଟିଶର୍ସ ମାନଙ୍କର ଯେତେବେଳେ ପ୍ରଭାବ ଥିଲା ଭାରତବର୍ଷରେ, ଇଏ 1947 ପୂର୍ବର କଥା କୁହାହେଉଛି। ସେ ସମୟରେ, ସେ ସମୟ ନୁହେଁ, ଆଜି ପର୍ଯ୍ୟନ୍ତ ସମସ୍ତେ ହିଁ ବିଦେଶୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ବିଦେଶୀମାନଙ୍କ ଭଳି ଜିନ୍ସ ପ୍ୟାଣ୍ଟ ପିନ୍ଧୁଛନ୍ତି, ବିଦେଶୀମାନଙ୍କ ଭଳି ଚାମଚରେ ଖାଉଛନ୍ତି, ଇଂଲିଶରେ କଥା କହିବା ପାଇଁ ଚେଷ୍ଟା, ସେ ବୋଧେ ନ ଆସୁ କଥା, ସେ ଇଂଲିଶରେ କଥା କହିବା ଚେଷ୍ଟା କରୁଛନ୍ତି। ତ ଏଇଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ଇସ୍କନର ଯିଏ ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀ ଶ୍ରୀ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଅଭୟ ଚରଣ ଅରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ତାଙ୍କର ଗୁରୁ ଯିଏ ଥିଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ସେ ତାଙ୍କ ଶିଷ୍ୟ ପ୍ରଭୁପାଦଙ୍କୁ ଆଦେଶ ଦେଇଥିଲେ କି ସମ୍ପୂର୍ଣ୍ଣ ଭାରତବର୍ଷ ଏବେ, ଭାରତବର୍ଷ ନାହିଁ, ସମଗ୍ର ପୃଥିବୀ ଏବେ ବିଦେଶୀମାନଙ୍କୁ, ଇଂଲିଶ ବ୍ରିଟିଶର୍ସ ମାନଙ୍କୁ ଫଲୋ କରିବା ପାଇଁ ଚେଷ୍ଟା କରୁଛି। ଆମେ ଯଦି କୌଣସି ବି ମତେ ଇଂରେଜୀମାନଙ୍କୁ ଧୋତି ପିନ୍ଧେଇ ଦେଲେ, ଇଂରେଜୀମାନଙ୍କ ମୁଣ୍ଡରେ ତିଲକ ଲଗେଇଦେଲେ, ଇଂରେଜୀମାନଙ୍କୁ ଗୀତା ଧରିକିରି ପଢ଼େଇ ଦେଲେ, ତାହେଲେ ସମଗ୍ର ପୃଥିବୀ ତାଙ୍କୁ ଭଗବତ ଗୀତା ପଢ଼ିବ, ସମଗ୍ର ପୃଥିବୀ ଆଜି ହିନ୍ଦୁରେ ପରିବର୍ତ୍ତନ ହେଇଯିବ, ସନାତନ ଧର୍ମକୁ ଗ୍ରହଣ କରିବ। ତ ସେଇ ବାର୍ତ୍ତାକୁ, ସେଇ ଆଦେଶକୁ ପାଳନ କରିବାକୁ ଯାଇ ଶ୍ରୀଲ ପ୍ରଭୁପାଦ 1965 ମସିହାରେ ତାଙ୍କୁ ଯେତେବେଳେ 70 ବର୍ଷ ହେଇଥିଲା, ସେଇ ସମୟରେ ସେ ବିଦେଶ ଯାଇ ପହଞ୍ଚିଥିଲେ, ଆମେରିକାରେ ପହଞ୍ଚିଥିଲେ। ଆଉ ଆମେରିକାରେ ଯାଇ ପହଞ୍ଚିକି ଯେତେବେଳେ ଆମେରିକାର ଲୋକମାନେ ପଚାରିଲେ କି ଆପଣମାନେ କ'ଣ ଦେବା ପାଇଁ ଆସିଛନ୍ତି, ଆପଣ ଯେମିତି କହିଲେ କ'ଣ କଣ୍ଟ୍ରିବ୍ୟୁସନ୍ ଅଛି ଇସ୍କନର ସୋସାଇଟି ପ୍ରତି, ତ ପ୍ରଭୁପାଦ କହିଲେ ମୁଁ ଆମେରିକାକୁ ଦେବା ପାଇଁ ଆସିଛି କିଛି ଜିନିଷ। ନା କ'ଣ ଆପଣ ଦେବେ, ଆମେରିକାରେ କ'ଣ ନାହିଁ ଯେ ଆପଣ ଦେବେ ତାକୁ? ପ୍ରଭୁପାଦ କହିଲେ ଆପଣମାନେ ଇଣ୍ଡିଆକୁ ଯାଇଥିଲେ, ଏତେ ବର୍ଷ ଶାସନ କଲେ, 200 ବର୍ଷ ଶାସନ କଲେ, ସବୁ ଜିନିଷ ଲୁଟିକିରି ଆଣିଲେ, ଗୋଟେ ଜିନିଷ ଆପଣ ଆଣିନାହାନ୍ତି, ମୁଁ ସେଟାକୁ ହୋମ୍ ଡେଲିଭରି ଦେବା ପାଇଁ ଆସିଛି। ନା କ'ଣ ସେଇଟା? ନା ଭଗବତ ଗୀତା। ଭଗବତ ଗୀତା ହିନ୍ଦୁ ଧର୍ମର ଯାହା ଶିକ୍ଷା, ସେଇଟା ଆପଣ ଆଣିପାରିଲେନି, ଖରାପ ଜିନିଷ ଗୁଡ଼ା ସବୁ ଶିଖିଲେ ଆଉ ସୁନା ଟଙ୍କା ପଇସା ଆଣିକି ଆସିଲେ, ଯେଉଁଟା ମୁଖ୍ୟ ସୁନା, ମୂଳ ସୁନା, ମୂଳ ରତ୍ନ, ସେଇଟା ଆପଣ ଆଣିଲେନି। ତ ଇସ୍କନର ପ୍ରଥମ କାର୍ଯ୍ୟ ହେଉଛି ସେ ସମଗ୍ର ବିଶ୍ୱକୁ ଭଗବତ ଗୀତାର ବାର୍ତ୍ତା ପହଞ୍ଚାଉଛି। ଆଜି ସମଗ୍ର ବିଶ୍ୱରେ 1 କୋଟି 80 ଲକ୍ଷ ଲୋକ ପ୍ରତିବର୍ଷ ଇସ୍କନ ସହିତ ଜଡ଼ିତ ହୁଅନ୍ତି, ଭଗବାନଙ୍କୁ ଆରାଧନା କରନ୍ତି। ଆଜି ଇସ୍କନର ଏଭଳି କୌଣସି ଦେଶ ନାହିଁ, ପ୍ରାୟ 1000ରୁ ଅଧିକା ଇସ୍କନର କେନ୍ଦ୍ର ଅଛନ୍ତି ଏବଂ ସମଗ୍ର ଦେଶରେ ଇସ୍କନ ଆଜି ଭଗବତ ଗୀତାର ବାଣୀ ପ୍ରଚାର କରୁଛି, ଲୋକମାନଙ୍କୁ ଭକ୍ତରେ ରୂପାନ୍ତରିତ କରୁଛି। ଆଜି କେବଳ ଭାରତବର୍ଷରେ 1 କୋଟି 20 ଲକ୍ଷ ଛାତ୍ରମାନଙ୍କୁ ପ୍ରତିଦିନ, 1 କୋଟି 20 ଲକ୍ଷ ପ୍ରତିଦିନ ଛାତ୍ରଛାତ୍ରୀମାନଙ୍କୁ ମିଡ୍ ଡେ ମିଲ୍ ବ୍ୟବସ୍ଥା କରୁଛି ଅକ୍ଷୟ ପାତ୍ର ରୂପରେ। ଆଠୁ ବଡ଼ ଆଉ କାମ କ'ଣ ଅଛି? ଆଜି ପର୍ଯ୍ୟନ୍ତ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଏଇଭଳି ପିଆଜ ରସୁଣ, ମଦ ମାଂସ, ପରସ୍ତ୍ରୀ ଗମନ ରୂପକ ବ୍ୟଭିଚାରକୁ ଛାଡ଼ି ହରେକୃଷ୍ଣ ମହାମନ୍ତ୍ର ଜପ କରି ଭକ୍ତ ହେଇସାରିଲେଣି। ପ୍ରତିଦିନ ଭଗବତ ଗୀତା କଥା, ପ୍ରତିଦିନ ଭଗବତ ଗୀତାର ଚର୍ଚ୍ଚା। ଆଉ 11ଟି ଗୁରୁକୁଳ ସମଗ୍ର ବିଶ୍ୱରେ ଆଜି ଇସ୍କନ ନିର୍ମାଣ କରିଛି। 100ରୁ ଅଧିକା ଗୋଶାଳା ଆଜି ଇସ୍କନର ଅଛି, ଯେଉଁଠି ଗୋମାତାମାନଙ୍କର ସେବା ହେଉଛି। 65ରୁ ଅଧିକା ରେଷ୍ଟୁରାଣ୍ଟ ଅଛି, ଯେଉଁଠି ଅଲଗା ଅଲଗା ଦେଶମାନଙ୍କ ଯେଉଁଠି କ'ଣ ଗୋ ହତ୍ୟା କରି ଗୋମାତାମାନଙ୍କର ମାଂସ ବିକ୍ରି ହୁଏ, ସେ ଜାଗାରେ ଭଗବାନଙ୍କ ପ୍ରସାଦ ଦିଆଯାଉଛି। ଆଉ କେତେ କଣ୍ଟ୍ରିବ୍ୟୁସନ୍ ଆପଣ, ଏ ତ ବହୁତ ଅସଂଖ୍ୟ ଅଛି।
ତାପରେ ବି ଏତେ ବିବାଦ କାହିଁକି ଆଜି?
ଆଜି ଲକ୍ଷ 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 ଯୁବପିଢ଼ି, ତାର ଉଦାହରଣ ନିଜେ ହେଉଛୁ ଆମେ, ଯେଉଁମାନେ କେତେ ଖରାପ ବାଟରେ ଆଜି ଯାଇପାରିଥାନ୍ତେ, କିନ୍ତୁ ଆଜି ଇସ୍କନ ପାଇଁ ସେମାନେ ଭଗବାନଙ୍କର ଏଇ ଯେଉଁ ମାଳା, ଆଗରୁ ମାଳା ଧରିବା, ସାଧୁ ହେବା, ଯେ ଲୋକ ଭାବନ୍ତି ବୁଢ଼ା ହେଇଗଲା ପରେ ଯେତେବେଳେ ପାଟିରେ ଆଉ କିଛି ନଥିବ, ମୋତିଆ ବିନ୍ଦୁ ହେଇଥିବ ଆଖିରେ।
ଏ ମାଳା ସବୁବେଳେ ଆପଣ ଧରିଥାନ୍ତି।
ହଁ, ଏ ତୁଳସୀରେ ଅଛି, ବର୍ଣ୍ଣିତ ହେଇଛନ୍ତି। ଏଥିରେ ଆମେ ଭଗବାନଙ୍କ ନାମ ଜପ କରୁ, ହରେ କୃଷ୍ଣ ମହାମନ୍ତ୍ର। ଲୋକମାନେ ସାଧାରଣ ଭାବନ୍ତି ବୁଢ଼ା ହେଇଗଲେ ଯେତେବେଳେ ଆଖିରେ ମୋତିଆ ବିନ୍ଦୁ ହେଇଯାଇଥିବ, ଟିଭି ଦେଖିବା ପାଇଁ ଆଉ କ'ଣ ଦେଖାଯାଉନଥିବ ଟିଭି, ଆଉ ଖାଇ ହେଉନଥିବ କିଛି, ସେତେବେଳେ ସବୁ ଛାଡ଼ିଦେବା, ତ କିଛି ଖାଇପାରିବେନି, ଆଉ ଚାହିଁଲେ ବି ଖାଇପାରିବେନି। ସେଇତେବେଳେ ସବୁ କିଛି ଛାଡ଼ିଦେବା, ଆଇଁଷ ମାଇଁଷ ଆଉ କିଛି ଖାଇବାନି, ହଜମ ହେବନି, ଆଉ ଟିଭି ବି ଦେଖି ହେବନି, କାନକୁ ବି କିଛି ଶୁଣାଯିବନି, ସେତେବେଳେ ଭଗବାନଙ୍କୁ ଡାକିବା ବସିକି। କେବେ ଯୁବକ କେବେ ଦେଖିଛନ୍ତି ଆପଣ ଯୁବକ ପିଲା ସାଧୁ ହେଇଯିବାର? ବହୁତ କମ୍। କିନ୍ତୁ ଇସ୍କନ ଆଜି କେତେ ଯୁବପିଢ଼ିମାନଙ୍କ ଜୀବନ ପରିବର୍ତ୍ତନ କରିଦେଉଛି। ଆଠର ବଡ଼ କଣ୍ଟ୍ରିବ୍ୟୁସନ୍ ଆପଣ କ'ଣ ଚାହୁଁଛନ୍ତି ଦୁନିଆକୁ?
ଭାଇ, ଏତେ ସବୁ ପରେ ବି ଏବେ ବିବାଦ କାହିଁକି?
ବିବାଦ ଦେଖନ୍ତୁ, ଶାସ୍ତ୍ରରେ ଗୋଟେ ଶ୍ଲୋକ ଅଛନ୍ତି କି ମୃଗ ମୀନ ସଜ୍ଜନାନାମ ତୃଣ ଜଲ ସନ୍ତୋଷ ବିହିତ ଜୀବନମ। କି ମୃଗ, ମୀନ ଆଉ ସଜ୍ଜନ। ପ୍ରଥମେ ହେଉଛି ହରିଣ, ତାପରେ ହେଉଛି ମାଛ, ତାପରେ ହେଉଛି ସଜ୍ଜନ, ସାଧୁ ସନ୍ତମାନଙ୍କର। ଏମାନେ କେଉଁଥିରେ ଚଳନ୍ତି ନା ତୃଣ ଜଲ ସନ୍ତୋଷ ବିହିତ ଜୀବନ। ମୃଗ ଘାସ ଖାଇକିରି ସନ୍ତୁଷ୍ଟ ହେଇଯାଏ, ମାଛ ତାର ପାଣିରେ ରହିକି ସେ ସନ୍ତୁଷ୍ଟ ହେଇଯାଏ, ଆଉ ସାଧୁ ସନ୍ତମାନଙ୍କର ସନ୍ତୁଷ୍ଟ, ସିଏ ତାଙ୍କର ଭଗବାନଙ୍କ ଭକ୍ତି କରନ୍ତି, ସେଥିରେ ମାତିକି ରୁହନ୍ତି, ସେଇଥିରେ ତାଙ୍କର ସନ୍ତୁଷ୍ଟ ହେଇଯାଆନ୍ତି। କିନ୍ତୁ ଲୁବ୍ଧର ଧୀବକ ପିଶୁନା ନିଷ୍କାରଣମେବ ନିନ୍ଦତି ଜଗତ, ଏଇଭଳି ଶ୍ଲୋକ ଅଛନ୍ତି। କିନ୍ତୁ ଏମାନେ କାହାର କିଛି କ୍ଷତି କର, ହରିଣ କାହାର କ୍ଷତି କରିଥାଏ, କିନ୍ତୁ ଲୁବ୍ଧକ ଶିକାରୀ ଯାଏ ହରିଣକୁ ବାନ୍ଧିକି ନେଇ ଆସେ। ହରିଣ ଶିକାରୀର କିଛି କରିଥିଲା? କିଛି କରିନି, କିନ୍ତୁ ହରିଣକୁ ଆଜି ମରିବାକୁ ପଡ଼ିଲା। ତାପରେ ଲୁବ୍ଧକ ମାଛ ଧରାଳି, ତାର ନିଜ ମାଛଟା ସେ ଜାଲ ଯିଏ ପକଉଛି ତାର ସେ କ'ଣ କ୍ଷତି କରିଛି? କିଛି କ୍ଷତି କରିଛି? କିଛି କ୍ଷତି କରିନି। ସେ ଯିବ, ତାକୁ ମାଛକୁ ଧରିକି ଆଣି ମାଛକୁ କଷ୍ଟ ଦେବ। ଆଉ ଶେଷରେ ହେଲେ ପିଶୁକ, ପିଶୁନା ମାନେ ନିନ୍ଦୁକ ମାନେ, ଯେଉଁମାନେ କେବଳ ଫଲ୍ଟ ଫାଇଣ୍ଡିଙ୍ଗ ଯେଉଁମାନଙ୍କର କାମ, କେବଳ କେଉଁଠି କ'ଣ ହେଲା, କେଉଁଠି ରଥଯାତ୍ରା ହେଲା, କେଉଁଠି ଚକରେ ଲୁହା ଲାଗିଛି, ଏଇସବୁ ଯେଉଁମାନେ ପିଶୁନା ମାନଙ୍କର, ଯେଉଁମାନେ ନିନ୍ଦୁକ ମାନଙ୍କର, ସେମାନେ କେବଳ ନିଷ୍କାରଣମେବ ବୈରିଣମ ଜଗତି। ସେମାନେ ସାଧୁ ସନ୍ତଙ୍କ ପଛରେ ଲାଗିବେ, ଯେଉଁଟା କ'ଣ କ'ଣ ନଥିବା ଜାଗାରେ ବି ସେ କଣ୍ଟା ବାଡ଼ରେ ଯେମିତି ପକେଇକିରି କଳି କରିବା କଥା ସେମିତି।
କିନ୍ତୁ ଏବେ ଯୋଉ ବିବାଦ ଚାଲିଛି, ଅଦିନିଆ ରଥଯାତ୍ରା, ଅଦିନିଆ ପୂଜା ହଉଛି, ସେ ବିବାଦ ଯଥାର୍ଥ ନୁହେଁ?
ବିଲକୁଲ ଯଥାର୍ଥ ନୁହେଁ। କାରଣ ଭାବନ୍ତୁ, ଯେଉଁ ଦେଶରେ
ରଥଯାତ୍ରା ଆମେ ଜାଣିଛୁ ମହାପ୍ରଭୁ ଜଗନ୍ନାଥଙ୍କର ହୁଏ, ପୁରୀରେ ହୁଏ ରଥଯାତ୍ରା। ଆଉ ଏବେ ଯେହେତୁ ସମଗ୍ର ବିଶ୍ୱରେ ଜଗନ୍ନାଥ ସଂସ୍କୃତି ଆଦୃତ ହେଇସାରିଲାଣି।
କାହା ଦ୍ୱାରା ଆଦୃତ ହେଲା? ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ଦ୍ୱାରା ଆଦୃତ ହେଲା। ବିଦେଶକୁ ଯଦି ପ୍ରଥମେ କିଏ ଜଗନ୍ନାଥଙ୍କୁ ନେଇକି ଯାଇଥାନ୍ତି, ସେ ହେଉଛନ୍ତି ପ୍ରଭୁପାଦ। ସମଗ୍ର ବିଶ୍ୱରେ ଆଜି ଜଗନ୍ନାଥଙ୍କୁ ପରିଚିତ କରିଲେ, ସମଗ୍ର ବିଶ୍ୱରେ ଆଜି ରଥଯାତ୍ରା ସବୁ ଦାଣ୍ଡ ବଡ଼ ଦାଣ୍ଡ ନୁହେଁ, ସବୁ ଦେଶ ଭାରତ ନୁହେଁ।
ଗୋଟେ ସମୟରେ କାହିଁକି ହଉନି?
ଯେଉଁଟା କମ୍ୟୁନିଷ୍ଟ କଣ୍ଟ୍ରି, ଯେଉଁ ହିନ୍ଦୁ ଧର୍ମ କ'ଣ, କୌଣସି ବି ଧର୍ମ ଆପଣ ଯେଉଁ ଯେଉଁ ଦେଶମାନେ, ଯେମିତି ରଷିଆ, ଏଇଟା ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରି, ଏଠି ଆପଣ ଧର୍ମ ପାଳନ କରିପାରିବେନି, କୌଣସି ବି ଧର୍ମ ପାଳନ କରିପାରିବେନି। ସେଠି ଆପଣ କହିବେ ମୁଁ ଆଷାଢ଼ ମାସର ଶୁକ୍ଳ ପକ୍ଷର ଦ୍ୱିତୀୟା ତିଥି ଦିନ ରଥଯାତ୍ରା କରିବି। ରଥଯାତ୍ରାର ଗୋଟେ ପବ୍ଲିକ ରାଲି, ଜନ୍ମାଷ୍ଟମୀ ଆଜି ଯେତେ ସବୁ ବ୍ରତ ମାନେ ଏଇଟା ସବୁ ଇନଡୋର ପ୍ରୋଗ୍ରାମ, ଆପଣ ଘର ଭିତରେ ରହି ତାକୁ ପାଳନ କରିପାରିବେ, କେହି ଆପଣଙ୍କୁ କିଛି ଅବଜେକ୍ସନ୍ କରିବେନି। କିନ୍ତୁ ରଥଯାତ୍ରା ଗୋଟେ ଆଉଟଡୋର ପ୍ରୋଗ୍ରାମ, ଆ ପାଇଁ ଗଭର୍ଣ୍ଣମେଣ୍ଟର ପରମିସନ୍ ଦରକାର, ରୋଡ଼ର ପରମିସନ୍ ଦରକାର, ପୋଲିସମାନଙ୍କ ପରମିସନ୍ ଦରକାର, ପ୍ରୋଟେକ୍ସନ୍ ଦରକାର। ଯେତେବେଳେ ପରମିସନ୍ ମିଳିବନି, ରଥଯାତ୍ରା ତ କରିବାକୁ ପଡ଼ିବ।
କିନ୍ତୁ ଦିନ ତିଥି ତ ଗୋଟିଏ ଥାଏ ନା?
ଦିନ
ଯେମିତି ଜନ୍ମାଷ୍ଟମୀ ଦିନ ତିଥି ଗୋଟିଏ ଥାଏ, ସେଇ ଗୋଟେ ଦିନ ସବୁ ଇସ୍କନ ବି ସେଇ ଦିନ ପାଳନ ହୁଏ। ଆଉ କିଛି ପୂଜା ପଡ଼ିଲା, ଦିନ ତିଥି ତ ଗୋଟିଏ ଥାଏ। ରଥଯାତ୍ରାରେ ବି ସେମିତି ଗୋଟେ ଦିନ ତିଥି
ଗୋଟିଏ ଥାଏ, କିନ୍ତୁ ଦେଶକାଳ ପରିସ୍ଥିତି ଦେଖିବାକୁ ପଡ଼ିବ ନା। ଯେଉଁ ଜାଗାରେ ବିଲକୁଲ ରଥଯାତ୍ରା, ଯେଉଁ ଜାଗାରେ ଜଗନ୍ନାଥଙ୍କୁ କେହି ଜାଣିନାହାନ୍ତି, ଆଉ ଯେଉଁ ଜାଗାରେ ସେଇଦିନ ରଥଯାତ୍ରା କରିବା ଅସମ୍ଭବ, କେବେ ବି ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବନି। ଆଉ ଆମର ଗୋଟିଏ ଡେଟ୍ଟା ଫିକ୍ସ ହେଇଥାନ୍ତା କି ସବୁ ବର୍ଷ ତିଥି ଚେଞ୍ଜ, ସବୁ ବର୍ଷ ତିଥିରେ ସବୁ ଅଲଗା ଅଲଗା ଡେଟ୍ରେ କିଭଳି ଗୋଟେ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବ? ସେ ପୁଣି କମ୍ୟୁନିଷ୍ଟ କଣ୍ଟ୍ରି।
ପୂଜା ତ ଗୋଟେ ଡେଟ୍ରେ ଫିକ୍ସ ହୁଏନି ନା, ପୂଜା ତ ତିଥି ବାର ଦେଖାଯାଏ।
ତିଥି ବାର ଦେଖାଯାଏ। ଭଗବାନ ନିଜେ କହୁଛନ୍ତି ପୂଜୟା ମାସ ଧର୍ମଜ୍ଞ ଦେଶ କାଳ ବିଭାଗବିତ୍। ସେ ପ୍ରକୃତରେ ଯିଏ ବିଭାଗବିତ୍, ଯିଏ ପ୍ରକୃତରେ ଜ୍ଞାନୀ, ଭଗବାନଙ୍କୁ ସେ ଦେଶ କାଳ ପରିସ୍ଥିତି ଅନୁସାରେ ପୂଜା କରିବା ଦରକାର। ଏବେ ଯଦି ଆପଣ ଏଭଳି ନ କରିବେ, ବିଲକୁଲ ରଥଯାତ୍ରା ହେଇପାରିବନି। ଗୋଟେ ଜାଗାରେ ଜଗନ୍ନାଥ, ସେ କେବଳ ପୁରୀର ନାଥ ନୁହନ୍ତି, ଭାରତ ନାଥ ନୁହନ୍ତି, ଜଗତର ନାଥ।
କିନ୍ତୁ
ଦେଖନ୍ତୁ, ଜଗନ୍ନାଥଙ୍କର ବିନା ଇଚ୍ଛାରେ ପତ୍ରଟିଏ ବି କୋଉଠି ହଲେନି। ଯଦି ଆଜି ଅଦିନରେ ରଥଯାତ୍ରା ହଉଛି, କାହା ଇଚ୍ଛାରେ ହଉଛି?
ତା ପାଇଁ ବିବାଦ ବି ହଉଛି। ପୁରୀକୁ ବି ତ ବିଦେଶରୁ ବି ଭକ୍ତମାନେ ଆସୁଛନ୍ତି ରଥଯାତ୍ରାରେ।
ରଥଯାତ୍ରାରେ ଆସୁଛନ୍ତି, କିନ୍ତୁ ରଥଯାତ୍ରା ପୁରୀକୁ ସେମାନେ ଆସିପାରୁଛନ୍ତି ଏଇଥିପାଇଁ କାହିଁକିନା ସେଇଦିନ ତାଙ୍କର ସେଠି ରଥଯାତ୍ରା ହଉନି, ସେଇଥିପାଇଁ ସେ ଆସିପାରୁଛନ୍ତି। ଯଦି ସେଇଠି ରଥଯାତ୍ରା ହୁଅନ୍ତା, ସେ କାହିଁ ଏଠିକି ଆସିବେ? ତ ଏଇଟା ବି ଗୋଟେ କାରଣ, ଭଗବାନ ଚାହିଁକିରି ଅଦିନ ରଥଯାତ୍ରା କରୁଛନ୍ତି। ସେଇଦିନ ରଥଯାତ୍ରା ଦିନ ଯେମିତି ବିଦେଶୀମାନେ ମୋ ପାଖକୁ ଆସନ୍ତି ଦର୍ଶନ କରିବା ପାଇଁ।
ଯଦି ପୁରୀରେ ହଉଛି ଆଉ ସେ ଗୋଟେ ଦିନ ଯୋଉ ଦିନ ଜଗନ୍ନାଥ ଆସିକି ଭକ୍ତକୁ ଦେଖା କରନ୍ତି, କାହିଁକି ନା ସେ ଯେମିତି ଆପଣ କହିଲେ ବିଦେଶୀ ମାନଙ୍କୁ ଆଲାଉ ନଥାଏ ମନ୍ଦିର ଭିତରକୁ, ତ ଜଗନ୍ନାଥ ସେ ଗୋଟେ ଦିନ ବାହାରକୁ ଆସନ୍ତି, ସବୁ ଭକ୍ତମାନଙ୍କୁ ସେ ଦର୍ଶନ ଦେବାକୁ ଆସନ୍ତି, ଭକ୍ତମାନଙ୍କ ପାଖକୁ, ମୋ ପାଖକୁ ଆସିବ ନା ମୁଁ ଏବେ ତମ ପାଖକୁ ଆସିଲି।
ଜଗନ୍ନାଥଙ୍କର ଯାହା
ତ ଯଦି ପୁରୀରେ ହଉଛି ଆଉ କୋଉଠି ହବା ଆବଶ୍ୟକତା କଣ ଅଛି? ପୁରୀକୁ ବି ବିଦେଶୀ ମାନେ ଆସୁଛନ୍ତି, ଏବେ ତ ଏତେ ଲକ୍ଷ ଲୋକ।
ନା, ଏଇଟା ଆପଣ କେମିତି କହିବେ କୋଉଠି ହବାର ଆବଶ୍ୟକତା? ସନାତନ ଧର୍ମ ଚାରିଆଡ଼କୁ ଯିବା ଦରକାର ନା, ଜଗନ୍ନାଥ ଚାରିଆଡ଼କୁ ଯିବା ଦରକାର। ଆମେ କେମିତି ଜଗନ୍ନାଥକୁ ବନ୍ଦ କରି ରଖିଦେବା, ଗୋଟିଏ ଜାଗାରେ ସୀମିତ କରିଦେବା ତାଙ୍କ ରଥଯାତ୍ରା?
ସବୁ ତ ଜଗନ୍ନାଥଙ୍କ ଇଚ୍ଛାରେ ହଉଛି, ଆମେ କଣ ବନ୍ଦ କରିପାରିବା ଠାକୁରଙ୍କୁ?
କେବେ ସେଇ କଥା ହିଁ, କେବେ ହିଁ ଆମେ ବନ୍ଦ କରିପାରିବାନି। ଯାହା ବି ହଉଛି ଜଗନ୍ନାଥଙ୍କ ଇଚ୍ଛାରେ ହିଁ ହଉଛି। ଆଜି ସମଗ୍ର ବିଶ୍ୱରେ ରଥଯାତ୍ରା ହଉଛି, ଆପଣ କେବେ ଭାବି ପାରୁଛନ୍ତି? ସମଗ୍ର ପାକିସ୍ତାନ ଭଳି ଦେଶ, ସେଠି ରଥଯାତ୍ରା ହଉଛି ଇସ୍କନ ଦ୍ୱାରା।
ନିହାତି ଏଇଟା ବହୁତ ଗର୍ବର କଥା।
ବାଂଲାଦେଶ ଭଳିଆ ଜାଗା, ସେଠି 70ଟା ଇସ୍କନର ମନ୍ଦିର ଅଛି, ଯେଉଁଠି 10ଟାରୁ ବି ଅଧିକା ରଥଯାତ୍ରା ହେଉଛି। ଏଭଳିଆ ଜାଗାରେ ଯେଉଁଠି ଜଗନ୍ନାଥଙ୍କୁ ଗୋଟେ ଜାଗାରେ ଦେଖିଲେ ଜାଳିଦେଲେ। ବାଂଲାଦେଶ ଯେତେବେଳେ କଣ୍ଟ୍ରୋଭର୍ସି ଚାଲିଲା, ସେମାନେ ଜଗନ୍ନାଥଙ୍କ ବିଗ୍ରହକୁ ଜାଳିଦେଲେ। ଏଭଳି ହିଂସ୍ରକ ଜାଗାରେ, ହିଂସ୍ର ସ୍ଥାନରେ ରଥଯାତ୍ରା ହେଉଛି। ସେ କୌଣସି ବାବାଙ୍କୁ ବସାନ୍ତା, ବିଭୂତି ବାଣ୍ଟନ୍ତା, ପଇସା ଯଦି କମେଇବାର ଥାନ୍ତା ଲୋକମାନଙ୍କ ଥ୍ରୁ ପଇସା ଇନକମ୍ କରନ୍ତା, ରଥଯାତ୍ରାରେ ମାଗଣାରେ ପ୍ରସାଦ ବାଣ୍ଟନ୍ତାନି, ଲୋକମାନଙ୍କୁ ଭଗବାନ ସହିତ ଜଗନ୍ନାଥ ସହିତ ଯୋଡ଼ନ୍ତାନି, ଭଗବାନ ଜଗନ୍ନାଥଙ୍କ ଛଡ଼ା ଆଉ କୌଣସି ବାବାଙ୍କୁ ପ୍ରଚାର କରନ୍ତା। ଏମିତି ଅନେକ ସଂସ୍ଥା ଅଛନ୍ତି ଭାରତ ବର୍ଷରେ ଯେଉଁମାନେ ଜଗନ୍ନାଥ ମନ୍ଦିରକୁ ଯାଆନ୍ତିନି, ଜଗନ୍ନାଥଙ୍କ ପ୍ରସାଦ କହିଲା ମାନେ କହିବେ ଇଏ ଅଇଁଠା ଆମେ ଖାଇବୁନୁ, ଜଗନ୍ନାଥଙ୍କୁ ମାନନ୍ତିନି, କି ଗୁରୁଙ୍କୁ ବଡ଼ କରନ୍ତି କିନ୍ତୁ ଜଗନ୍ନାଥଙ୍କୁ ନା ନା, ଜଗନ୍ନାଥଙ୍କ ଠାରୁ ଆମ ଗୁରୁ ବଡ଼। ଏଭଳି ବହୁତ ସଂସ୍ଥା ଅଛନ୍ତି ଯେଉଁମାନେ ଜଗନ୍ନାଥଙ୍କୁ ମାନେ ସଂସ୍କୃତିକୁ ପାଳନ ହିଁ କରନ୍ତିନି, ତାଙ୍କ ବିରୁଦ୍ଧରେ କେବେ ପ୍ରଶ୍ନ ଉଠୁନି। କିନ୍ତୁ ଜଗନ୍ନାଥଙ୍କ ସଂସ୍କୃତିକୁ ଯିଏ ସମଗ୍ର ବିଶ୍ୱରେ ନେଇ ଆଜି ପ୍ରଚାର କରୁଛି, ସମଗ୍ର ବିଶ୍ୱରେ ଯେଉଁମାନେ ଆଜି ବିଦେଶୀମାନେ, ଆଜି ଦେଖନ୍ତୁ ଭାରତୀୟମାନେ ଖ୍ରୀଷ୍ଟିଆନକୁ କନଭର୍ଟ ହେଇଯାଉଛନ୍ତି, କିନ୍ତୁ ଯେଉଁମାନେ ଖ୍ରୀଷ୍ଟିଆନକୁ ବିଦେଶ ସନାତନ ଧର୍ମରେ କନଭର୍ଟ କରେଇ ଦେଉଛନ୍ତି, ଜଗନ୍ନାଥଙ୍କ ଭକ୍ତକୁ ବନେଇ ଦେଉଛନ୍ତି, ମୁସଲମାନମାନଙ୍କୁ ଜଗନ୍ନାଥଙ୍କ ଭକ୍ତ ବନେଇ ଦେଉଛନ୍ତି, ଇହୁଦୀମାନଙ୍କୁ ଜଗନ୍ନାଥଙ୍କ ଭକ୍ତ ବନେଇ ଦେଉଛନ୍ତି, ରଷିଆ ଚାଇନା ଭଳି କମ୍ୟୁନିଷ୍ଟ କଣ୍ଟ୍ରିରେ ଯେଉଁମାନେ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରୁଛନ୍ତି, ରଥଯାତ୍ରା କରାଉଛନ୍ତି, ଏଇଟା ଆମ ପାଇଁ ଗର୍ବ, ଗୌରବ। ଏଥିରେ ଆମକୁ କୋଅପରେଟ୍ କରିବା କଥା।
ନିହାତି ଗର୍ବ, ଗୌରବ। ତାହେଲେ ଆପଣ କହୁଛନ୍ତି ବିବାଦ।
ଦେଖନ୍ତୁ, ବହୁତ ସମୟରେ ଜଗନ୍ନାଥ ନିଜେ ମଧ୍ୟ ଅଦିନରେ ବାହାରି ଆସିଛନ୍ତି। ପ୍ରତାପରୁଦ୍ର ରାଜାଙ୍କ ସମୟରେ, ପ୍ରତାପରୁଦ୍ର ନାହାନ୍ତି ଯେ ଆପଣ ପତିତ ପାବନ ଦେଖିଛନ୍ତି?
ଆଜ୍ଞା।
ପତିତ ପାବନ ଜଗନ୍ନାଥ ନିଜେ ପଳେଇ ଆସିଥିଲେ ବାହାରକୁ। ଆଉ ବହୁତ ସମୟରେ ଜଗନ୍ନାଥ ସେଇଦିନ, ଜଗନ୍ନାଥ ରଥଯାତ୍ରାର କେଉଁ ଦିନ, ଆଷାଢ଼ ମାସର ଶୁକ୍ଳ ପକ୍ଷର ଦ୍ୱିତୀୟ ତିଥି ହେଉଛି ରଥଯାତ୍ରା ସମୟ, କିନ୍ତୁ ଜଗନ୍ନାଥ ନିଜେ ତାଙ୍କ ଭକ୍ତଙ୍କ ପାଇଁ ଦିନ ଘୁଞ୍ଚେଇ ଦେଇଛନ୍ତି। ଯେମିତି ସାଲବେଗ ବୃନ୍ଦାବନରୁ ଆସିଥିଲେ, ଡାକିଲେ ମୁଁ କ'ଣ ମୁଁ ଏତେ ବାଟ ମୁଁ ତ ଯାଇପାରିବିନି, ମୋ ପାଇଁ ରଥଟା ରହୁ।
ପହଞ୍ଚି
3 ଦିନ ରଥ ରହିଲା ତାଙ୍କ ପାଇଁ, ଗୋଟେ ଇଞ୍ଚ ବି ଘୁଞ୍ଚିଲାନି ରଥ। ସେଇଦିନ ତ ରଥଯାତ୍ରା ଥିଲା, ଭଗବାନ ଘୁଞ୍ଚେଇଲେନି ଡେଟ୍। ସିଏ କହିଲେ ନାଇଁ, ମୋର ଯେଉଁ ତିଥି ସେଇ ତିଥି, ମୁଁ ଆଣ୍ଡୁଆ ଠାକୁର, ମୋର ଯେଉଁଟା କହିଛି ସେଇଟା କରିବି। ସେମିତି ନାହିଁ, ରଥ ରଖିଦେବେ। ଏମିତି ବହୁତ ଉଦାହରଣ ଅଛନ୍ତି। ବଳଦେବ ଦାସ ନିଜେ ତାଙ୍କୁ ଯେମିତି ରଥରେ ଚଢ଼େଇଲେନି, ଶୂଦ୍ର କହିକି ବାହାର କରିଦେଲେ, ସେ ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ ଗୀତ ଆମର ନାହାନ୍ତି ଓଡ଼ିଆରେ, ସେ ଶରଧା ବାଲି ଯାଇକି ରଥ ନିର୍ମାଣ କଲେ, ତାଙ୍କ ପାଇଁ ରଥ ଅଟକେଇ ରହିଲା। ରାଜାଙ୍କୁ ସ୍ୱପ୍ନାଦେଶ ଥିଲା କି ମୋର ଭକ୍ତ ବାଲି ରଥ ତୋଳିଛି ବଳରାମ ଦାସ, ସିଏ ନ ଆସିବା ଯାଏ ରଥ ଗଡ଼ିବନି। ରଥ ସେମିତି ଗୋଟେ ଦିନ ଅଟକି ରହିଲା, ତା ପରଦିନ ଯାଇକି ରଥ ଗଡ଼ିଲା। ଯେମିତି ଶ୍ୟାମାନନ୍ଦ ପ୍ରଭୁ, ରସିକାନନ୍ଦ ପ୍ରଭୁ ସେମାନେ ଆସୁଥିଲେ ଆଉ ଅଠରନଳା ପାଖରେ ପହଞ୍ଚନ୍ତି, ଭଗବାନ ଆଦେଶ ଦେଲେ ରଥ ଗଡ଼ିବନି, ମୋ ଭକ୍ତ ପହଞ୍ଚିବେ ତାପରେ ଗଡ଼ିବ। ତ ଭଗବାନଙ୍କ ଏଇ ରଥଯାତ୍ରା ଭକ୍ତ ପାଇଁ ହେଉଛି। ଆଉ ଯେତେବେଳେ ଭଗବାନ ଦେଖନ୍ତି କି ମୋର ଯେଉଁଦିନ ରଥଯାତ୍ରା ସେଦିନ ମୋର ଭକ୍ତ ଆସିପାରୁନି, ମାନେ ମୁଁ ରଥକୁ ରଖେଇବି, ମୁଁ ପଛେ ପରେ କରିବି, 2 ଦିନ ଏକ୍ସଟ୍ରା କରିବି, କିନ୍ତୁ ମୋ ଭକ୍ତ ଆସିବ, ମୁଁ ଭକ୍ତର ସବୁବେଳେ ମୁଁ ହିତ ଦେଖିବି। ଆଉ ଯେଉଁ ଯେଉଁ ଜାଗାରେ ରଥଯାତ୍ରା ସମୟରେ ଯେଉଁ ଯେଉଁ ଜାଗାରେ ବରଫ ପଡ଼ୁଛି, ଭକ୍ତମାନେ ବାହାରକୁ ବାହାରି ପାରୁନାହାନ୍ତି, ଜଗନ୍ନାଥଙ୍କୁ କେମିତି ବାହାର କରିକି ଆଣିବେ କହିଲେ ତାଙ୍କର ମନରେ ହୃଦୟରେ କଷ୍ଟ ଆସିବନି? ତ ସେଇ ଦେଶମାନେ ଯେତେବେଳେ କ୍ଲାଇମେଟ୍ କଣ୍ଡିସନ୍ ଠିକ୍ ଆସୁଛି, ସେମାନେ ବାହାରକୁ ଆଣିକି ଆସୁଛନ୍ତି। ତ ଏଇଟାକୁ ଯଦି ଆମେ ଦୋଷାରୋପ କରିବା, କେବଳ ଆମର ହିଁ ଏଇଟା ନୀଚ ମାନସିକତା ବୋଲି ଜଣାପଡ଼ୁଛି, ଆଉ କିଛି ନାହିଁ।
ଆଚ୍ଛା, ଆପଣ ବାଂଲାଦେଶ କଥା ଉଠେଇଲେ, ପାକିସ୍ତାନରେ ବି ଇସ୍କନ ଅଛି ଆଉ ବାଂଲାଦେଶରେ ବି ଅଛି। ବାଂଲାଦେଶରେ ଏବେ ରିସେଣ୍ଟ ଘଟଣା ତ ଆମେ ଦେଖିଲୁ। ଆପଣ କହିଲେ ସେଠି ବି ଆମେ ଜଗନ୍ନାଥ ସଂସ୍କୃତିକୁ ଆଦୃତ କରିପାରିଲୁ, ଆଗକୁ ଆଣିପାରିଲୁ। କିନ୍ତୁ ଗୋଟେ କଥା, ଏତେ ଘଟଣା ପରେ ବି ଯଦି ଏତେ ସେମାନେ ହିନ୍ଦୁ ଧର୍ମକୁ ଗ୍ରହଣ କରିଦେଇଛନ୍ତି, ତାହେଲେ ତ ଶାନ୍ତ ରହିଥାନ୍ତେ। ଏତେ ଘଟଣା ଘଟିଲା କେମିତି?
ହିନ୍ଦୁ ଧର୍ମକୁ ଯିଏ ଗ୍ରହଣ କରିନାହାନ୍ତି ସେମାନେ ଏମିତି କରୁଛନ୍ତି।
ଏପରେ ବି ଲାଗୁଛି ସେମାନଙ୍କ ଉପରେ ବିଶ୍ୱାସ କରିହେବ? କାହିଁକିନା ନର୍ମାଲି ଏତେ ଘଟଣା ଘଟି ସାରିଛି, ତାପରେ ହିଁ ଆମେ କହୁଛୁ କି କେବେ ପାକିସ୍ତାନ ୟା ବାଂଲାଦେଶ ଉପରେ ବିଶ୍ୱାସ କରିବା ଆସିବନି, କାହିଁକିନା ଯେବେ ବିଶ୍ୱାସ କରିଛୁ ଧୋକା ହିଁ ଦେଇଛନ୍ତି ସେମାନେ।
ଦେଖନ୍ତୁ, ଇସ୍କନ ଷ୍ଟାର୍ଟିଂ ଡେରୁ ଯେବେ ବାଂଲାଦେଶ ପାର୍ଟିସନ୍ ହେଲା ଇଣ୍ଡିଆରୁ, ସେ ସମୟରେ ପାର୍ଟିସନ୍ ପରେ ବାଂଲାଦେଶ ପାଖରେ ବହୁତ କ୍ୟାପିଟାଲ ମନିର କମ୍ ଥିଲା, ଅନାହାରେ ଲୋକମାନେ ରହୁଥିଲେ। ତ ଇସ୍କନର ଯିଏ ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ, ତାଙ୍କର ଜଣେ ବିଦେଶୀ ବହୁତ ବଡ଼ ଧନୀ ଶିଷ୍ୟ ଥିଲେ, ଯାହାଙ୍କ ନାଁ ହେଉଛି ଜର୍ଜ ହ୍ୟାରିସନ୍। ସେ ଗୋଟେ ବହୁତ ବଡ଼ ସିଙ୍ଗର। ତ ପ୍ରଭୁପାଦ ତାଙ୍କର ବିଦେଶୀ ଶିଷ୍ୟକୁ ଆଦେଶ ଦେଇଥିଲେ କି ତୁମର ଯେତେ ଧନ ଅଛି ସବୁ ଧନ ଦିଅ ଏ ବାଂଲାଦେଶ ଲୋକମାନଙ୍କୁ, ସେ ଯେମିତି ଟିକେ ଖାଇବା ପାଆନ୍ତୁ, ପୋଷାକ ପିନ୍ଧି ପାରନ୍ତୁ। ତ ଇସ୍କନ ଷ୍ଟାର୍ଟିଂ ଦିନରୁ ଯେବେଠୁ ବାଂଲାଦେଶ ଆରମ୍ଭ ହେଇଛି, ଆଗରୁ ତ ଭାରତ ସାଙ୍ଗରେ ମିଶିକି ଥିଲା, ସେବେଠୁ ଇସ୍କନ ତାର ସବୁ ପ୍ରକାରରେ ସେ ଚେଷ୍ଟା କରୁଛି କିଭଳି ବାଂଲାଦେଶର ଲୋକମାନଙ୍କୁ ସାହାଯ୍ୟ କରିବ। ଆଜି ଇସ୍କନରେ କେବଳ ମନ୍ଦିର ନୁହଁ, ରଥଯାତ୍ରା ନୁହଁ, ପ୍ରତି ମାସ ମେଡିକାଲ କ୍ୟାମ୍ପ ଖୋଲୁଛି, ଯୋଉଠି ମାଗଣାରେ ବିଦେଶ ବାଂଲାଦେଶୀ ଲୋକମାନଙ୍କୁ ଚିକିତ୍ସା ଦେଉଛି।
କିନ୍ତୁ ଲାଭ କଣ ହେଲା?
ଆ ପରେ ବି ଯଦି ସେମାନେ ଅକୃତଜ୍ଞ ରହିବା, ସେଥିରେ ଆମର କିଛି ଦୋଷ ନାହିଁ। ଇଏ ହେଉଛି ସନାତନ ଧର୍ମର ଶିକ୍ଷା। ସାଧୁ ସନ୍ଥମାନଙ୍କର ଏଇଟା ହିଁ କରୁଣା।
ଯେତେବେଳେ ସେ ଦୃଶ୍ୟ ଦେଖିଥିଲୁ, ଆମ ସମସ୍ତଙ୍କୁ ବହୁତ ମାନେ ବହୁତ କଷ୍ଟ ହେଇଥିଲା। ଜଗନ୍ନାଥଙ୍କୁ ଯେତେବେଳେ ବଳଭଦ୍ର ପଡ଼ିଗଲେ, ସେତେବେଳେ ବି ଆମ ମାନଙ୍କୁ ଏତେ କଷ୍ଟ ହେଇଥିଲା କି ଲୋକ କାନ୍ଦି ପକେଇଥିଲେ। ସେଠି ଏମିତି ଆକ୍ରମଣ କରିଥିଲେ, ତାପରେ ଲାଗୁଛି ଆଉ ସେମାନଙ୍କ ଉପରେ ବିଶ୍ୱାସ କରିହେବ?
ଦେଖନ୍ତୁ, ସାଧୁ ସବୁବେଳେ ଚାହେଁ ଗୋଟେ ଲୋକକୁ ବଞ୍ଚେଇବ। ସାଧୁର ସବୁବେଳେ ଭଗବାନ ଏଇଟା ସାଧୁ ପ୍ରତି ଭଗବାନଙ୍କର ଏହା ହିଁ ନିର୍ଦ୍ଦେଶ, ତୁମେ ସାହାଯ୍ୟ କର। କିଏ ପରିବର୍ତ୍ତନ ହବ କି ନ ହବ ସେଟା ତା ଉପରେ ଅଛି। ବୁଝିପାରୁଛନ୍ତି ନା? ଗୋଟେ ଛୋଟ କାହାଣୀ। ଗୋଟେ ସାଧୁ ଗଙ୍ଗାରେ ସ୍ନାନ କରୁଥିଲେ। ସେ ଦେଖିଲେ ଗୋଟେ କଙ୍କଡ଼ା ବିଛା ଭାସୁଛି, ବୁଡ଼ି ଯାଉଛି। ତ ସାଧୁ ତାକୁ ବଞ୍ଚିବା ପାଇଁ ଚେଷ୍ଟା କରୁ, ଯେଥର ବଞ୍ଚଉଥାନ୍ତି ସେ ସାଧୁକୁ ସେ କଙ୍କଡ଼ା ବିଛା କାମୁଡ଼ି ଦେଉଥାଏ। ଏମିତି ବାରମ୍ବାର ଟେକୁଥାନ୍ତି, କାମୁଡ଼ି ଦେଉଥାଏ, ସାଧୁ ପୁଣି ପକେଇ ଦେଉଥାନ୍ତି, ହାତକୁ କଷ୍ଟ ହେଉଥାଏ। ପୁଣି ଥରେ ଟେକୁଥାନ୍ତି, ପୁଣି ଥରେ କାମୁଡ଼ି। ତାଙ୍କ ଶିଷ୍ୟ ନଦୀ କୂଳରେ ଥାନ୍ତି। ତ ଗୁରୁଦେବ, ଆପଣ ସେ କାମୁଡ଼ୁଛି, ଆପଣ କାହିଁ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି? ସେ କହିଲେ, ମୁଁ ହେଉଛି ସାଧୁ, ମୋର କର୍ତ୍ତବ୍ୟ ହେଲା ମୁଁ ଆକୁ ଜୀବନ ଦାନ ଦେବି। ଏବେ ତାର ସ୍ୱଭାବ, ସିଏ ମୋତେ ମାରୁଛି, ସିଏ ତା କାମ କରୁଛି, ମୁଁ ମୋ କାମ କରିବି। ତ ସେଇଭଳି।
ବର୍ତ୍ତମାନ ଆପଣ କଠଉ ପିନ୍ଧିଛନ୍ତି ଆଉ ସାଧୁ ବେଶରେ ଅଛନ୍ତି, ସବୁବେଳେ ଏମିତି ରୁହନ୍ତି?
ପ୍ରାୟତଃ ଯେବେ ଆମେ ବାହାରକୁ ଆସୁ ତ ଚାହୁଁ କି କଠଉରେ ହିଁ ଯିବା ପାଇଁ, କାରଣ
କିନ୍ତୁ ଚାଲି ହୁଏ?
ଅଭ୍ୟାସ, ସବୁ ଅଭ୍ୟାସ ଉପରେ ନିର୍ଭର। ଅଭ୍ୟାସ କଲେ ପ୍ରଥମେ ପ୍ରଥମେ ଅସୁବିଧା ହେଉଥିଲା, କିନ୍ତୁ ଧୀରେ ଧୀରେ ଅଭ୍ୟାସ। କାରଣ ପ୍ଲାଷ୍ଟିକଟା ଗୋଟେ କ'ଣ, ସେଟା ଗୋଟେ ନେଗେଟିଭ୍ ଏନର୍ଜି। ପ୍ଲାଷ୍ଟିକଟା ଘଷିଲେ ଗୋଟେ ଶରୀରରେ ଗୋଟେ ନେଗେଟିଭ୍ ଏନର୍ଜି କ୍ରିଏଟ୍ ହେବ। କିନ୍ତୁ କାଠଟା କ'ଣ, କାଠରେ ଏକ ସାତ୍ୱିକ ପରିବେଶ ଲାଗେ। ଆଉ ଆପଣ ଏଇଟାକୁ ପିନ୍ଧିଲେ ରଜଗୁଣ ଆସିବନି। ଚପଲଟା ପିନ୍ଧି ଆପଣ ଦୌଡ଼ିକି ଯିବା ପାଇଁ ଇଚ୍ଛା ହେବ, ଦୌଡ଼ିକି ପଳେଇବି, ଏଠିକି ପଳେଇବି, ସଙ୍ଗେ ସଙ୍ଗେ ଗୋଟେ ରଜଗୁଣ ଆସିବ। ସାଧୁମାନେ ଯେତେ ସତ୍ୱଗୁଣରେ ରହିବେ। କଠଉ ପିନ୍ଧିକି ଆପଣ ଦୌଡ଼ି ପାରିବେ? ଦୌଡ଼ିଲା ମାନେ ସେ ଛିଟିକି ଆପଣଙ୍କ ଗୋଡ଼ରେ ବାଜିବ। ତ ସାଧୁ ଧୀରେ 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 ଯିବ, ମନଟା ସବୁବେଳେ ଶାନ୍ତ ରହିବ। ଚପଲ ପିନ୍ଧିଲା ମାନେ ସବୁବେଳେ ଷ୍ଟାଇଲ୍ ମାରିବାକୁ ଇଚ୍ଛା ହେବ, ମୋର ଚପଲ କେମିତି, ସବୁବେଳେ ଗୋଟେ ମାନେ ଭିତରେ ଗୋଟେ ଆସକ୍ତି ଆସିବ, ଗୋଟେ ଅଲଗା ପ୍ରକାର ଭାବନା ଆସିବ, ଯାହା ସାଧୁ ପାଇଁ ଠିକ୍ ନୁହଁ। କଠଉ ପିନ୍ଧିଲେ ସବୁବେଳେ ଶାନ୍ତ ରହିବ ମନ।
ଏମିତି ଶାନ୍ତ ରହିବା, ଏମିତି ସତ୍ ମାର୍ଗରେ ଯିବା, ଲାଗୁଛି କେବଳ ସନ୍ନ୍ୟାସୀ ଧର୍ମ ହିଁ ଏକମାତ୍ର ରାସ୍ତା? ଦୀକ୍ଷା ନ ନେଇକି ଯଦି ଆମେ ଭଲ ମଣିଷଟିଏ ହବାକୁ ଚାହୁଁଛୁ, ଦୀକ୍ଷା ନେବା, ସନ୍ନ୍ୟାସୀ ହେବା, ଏଇଟା ଗୋଟେ ଏକମାତ୍ର ରାସ୍ତା? ଆମେ ଜୀବନର ଯେତିକି ଧର୍ମ କର୍ମ ଏସବୁ କରିକି, ପରିବାର ପାଇଁ କାମ କରିକି, ଏସବୁ କରିକି ବି ଆମେ କ'ଣ ଭଲ ମଣିଷଟିଏ ହେଇପାରିବାନି?
ଦେଖନ୍ତୁ, ଭଗବାନଙ୍କ ଭକ୍ତ ହେବାକୁ ହେଲେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। କୌଣସି ବି ପରିସ୍ଥିତିରେ ଜଣେ ଭଗବାନଙ୍କର ଭକ୍ତ ହେଇପାରିବ। କେବଳ ଯେ ସନ୍ନ୍ୟାସୀ ସାଧୁସନ୍ଥ ହେଲେ ଜଣେ ଭଗବାନଙ୍କ ଭକ୍ତ ହେବ ତାହା ନୁହେଁ। ଅର୍ଜୁନ ଯାହାଙ୍କୁ ଭଗବାନ ଭଗବତ କହିଛନ୍ତି, ତାଙ୍କର ଚାରିଟା ପତ୍ନୀ ଥିଲେ, ସେ ସୁପର ଡୁପର ଗୃହସ୍ଥ। ତ ଭଗବାନଙ୍କର ପ୍ରାୟତଃ ଭକ୍ତ ପ୍ରହ୍ଲାଦ ମହାରାଜ ବିବାହ କରିଥିଲେ। ଧ୍ରୁବ ମହାରାଜ ଯିଏ ସବୁଠୁ କମ୍ ଦିନରେ ଭଗବାନଙ୍କୁ ପାଇଥିଲେ, ସେ ବି ବିବାହ କରିଥିଲେ। ତ ବିବାହ କରିବା ବା ସାଧୁ ହେବା ଭଗବାନ ପାଇବାର ଲକ୍ଷ୍ୟ ନୁହେଁ। ଭଗବାନ ସେଥିରେ କିଛି ପ୍ରତିବନ୍ଧକ ଆସେନି। ମୁଖ୍ୟ ହେଲା କିଏ ଭଗବାନଙ୍କୁ କେତେ ଡାକି ପାରୁଛି। ଜଣେ ବ୍ୟକ୍ତି ଯଦି ସେ ଘର ପରିବାରରେ ରହି, ଗୃହସ୍ଥ ଧର୍ମରେ ରହି, ତାର ନୀତିଦିନର କାର୍ଯ୍ୟ କରି ଯଦି ଭଗବାନଙ୍କୁ ସ୍ମରଣ କରିପାରୁଛି, ତାହେଲେ ସିଏ ଶ୍ରେଷ୍ଠ। ଆଉ ଜଣେ ସାଧୁ, ସେ ସବୁକିଛି ଛାଡ଼ି ଦେଇଛି, କିନ୍ତୁ ଖଟରେ ଖାଇ ମଠରେ, ମଠରେ ଖାଇ ଖଟରେ ଶୋଉଛି, ଠାକୁରଙ୍କୁ ଡାକୁନି, ତ ତା ଜୀବନଟା ନିକୃଷ୍ଟ ସେଭଳିଆ ଗୃହସ୍ଥ ଠାରୁ। ସେ ଗୃହସ୍ଥ ହିଁ ଶ୍ରେଷ୍ଠ ଯିଏ ଏତେ ସବୁ କାର୍ଯ୍ୟ ପରେ ବି ଭଗବାନଙ୍କୁ ଡାକିପାରୁଛି। ତ ମୂଳ କଥା ହେଲା, ଯଦି ଜଣେ ଭଗବାନଙ୍କୁ ଗୃହସ୍ଥରେ ଡାକି ପାରୁନି, ସେ ଭାବୁଛି କି ନା ମୁଁ ଡାକି ପାରିବିନି, ମୋତେ ସାଧୁ ହେବାକୁ ପଡ଼ିବ। କିନ୍ତୁ ସାଧୁ ମାର୍ଗଟା, ସାଧୁ ଜୀବନରେ କ'ଣ ବହୁତ ସମୟ ଥାଏ, 24 ଘଣ୍ଟା। ଜଣେ ଚାହିଁଲେ ବି, ମୋ ଧର ଆଜି ଇଚ୍ଛା ହେଲାନି, ମୁଁ ଖାଇବିନି, ମୁଁ ଖାଲି ଭଗବାନଙ୍କୁ ଜପ କରିବି, ମୋତେ କିଏ କହିବାକୁ ଅଛି? ଘରେ ଆସି ମୋ ମା ମୋତେ ଖାଇଦଉନୁ, କାହିଁ ଦେହ ଖରାପ, ମୋତେ କିଏ କହିବ? ମୋତେ କିଏ? ମୋ ଧର ଇଚ୍ଛା ହେଲା ମୁଁ ରାତି ସାରା ବସି ଜପ କରିବି, ଭଗବାନଙ୍କୁ ଡାକିବି, ଭଗବାନଙ୍କୁ ସ୍ମରଣ କରିବି, ଧ୍ୟାନ କରିବି, ମୋତେ କିଏ ମନା କରିବ? କାହିଁ ତୁ ଶୋଉନୁ ମୋତେ କହିବେ କିଏ? ତ ସାଧୁ ଜୀବନରେ ବହୁତ ମୌକା ଅଛି ଭଗବାନଙ୍କୁ ସ୍ମରଣ କରିବା ପାଇଁ, କିନ୍ତୁ ଗୃହସ୍ଥ ଜୀବନରେ ଏତେ ମିଳେନି।
ଯଦି କିଏ ବିବାହ କରିସାରିଥିବ ଆଉ ଚାହିଁବ କି ମୁଁ ସନ୍ନ୍ୟାସୀ ହେବି, ହେଇପାରିବେ?
ଶ୍ରୀଲ ପ୍ରଭୁପାଦ କୁହନ୍ତି, "Marriage life is not a child's play, sannyas life is not a child's play." ବିବାହ ଜୀବନ ଗୋଟେ ପିଲା ଖେଳ ନୁହେଁ ଯେ ଆଜି ବିବାହ ହେଲି, କାଲିକି ଭଲ ଲାଗୁନି, ଏତେ କଷ୍ଟ କାମ କରିବାକୁ ପଡ଼ିବ, ପିଲା ଛୁଆ ଯତ୍ନ ନେବ, ମୁଁ ଯାଉଛି ବାବା ହେଇଯିବି, ଏମିତି ହେବନି। ବିବାହ ହେଇଛନ୍ତି ମାନେ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ଶାସ୍ତ୍ରରେ କୁହାଯାଇଛି 50 ଉର୍ଦ୍ଧ୍ୱ ବନମ ବ୍ରଜେତ, କି ବ୍ୟକ୍ତି ବିବାହ କରିସାରିଲା ପରେ, ଓଡ଼ିଆରେ ଓଡ଼ିଆ ଭାଗବତରୁ ସବୁ ବୟସ୍କ ଲୋକମାନେ ଏକ ଶ୍ଲୋକ କୁହନ୍ତି କି ପୁତ୍ର ହସ୍ତେ ପତ୍ନୀ ଦେଇ, ପତ୍ନୀ ହସ୍ତେ ପୁତ୍ର ଦେଇ ଅଥବା ସନ୍ନ୍ୟାସ ବୋଲାଏ। ମାନେ ପୁତ୍ର ଯେହେତୁ ବିବାହ କରିଛନ୍ତି, ଆପଣଙ୍କ ଜଣେ ପତ୍ନୀ ଅଛନ୍ତି, ସନ୍ତାନ ଯେତେବେଳେ ଯୋଗ୍ୟ ହେଇଯିବେ, ସେମାନେ ଯେତେବେଳେ ୱେଲ୍ କ୍ୱାଲିଫାଏଡ଼୍ ହେବେ ମେଣ୍ଟେନ୍ କରିବା ପାଇଁ, ଘର ଚଳାଇବା ପାଇଁ ଯେତେବେଳେ ସେ ସକ୍ଷମ ହେଇଯିବେ, ତ ପତ୍ନୀଙ୍କର ଦାୟିତ୍ୱ ପୁତ୍ରମାନଙ୍କ ହସ୍ତରେ ଦେଇ ତାପରେ ଅଥବା ସନ୍ନ୍ୟାସ ବୋଲାଏ, ତାପରେ ସନ୍ନ୍ୟାସ ଗ୍ରହଣ କରିବ, ତାପରେ ବାନପ୍ରସ୍ଥ ହେଇ ଘରକୁ ଯିବ। ଏମିତି ହାପାଜାର୍ଲି ଆପଣ ଛାଡ଼ିପାରିବେନି, ଏଇଟା ଇରେସ୍ପନ୍ସିବିଲିଟି, ଆକୁ ଏସ୍କେପିଜିମ୍ କୁହାଯାଏ।
ମାନେ ଯୋଉ କୁହନ୍ତି ଗୋଟେ ସିଚୁଏସନରୁ ଭାଗିଯିବା।
ଏସ୍କେପ୍ କରିକି ହଁ।
ଆଚ୍ଛା, ଯଦି ସନ୍ନ୍ୟାସୀ ହେଇଥିବେ, ଯେମିତି ନର୍ମାଲି ତ ଇଚ୍ଛା ହବ ନାହିଁ ଯାହା ଆପଣ କହିଲେ, କିନ୍ତୁ ତାପରେ ବି ଯଦି ଆସକ୍ତି ଆସିଲା କି ମୁଁ ବିବାହ କରିବି, ବୈବାହିକ ଜୀବନ ବିତେଇବି, ତାହେଲେ?
ଦେଖନ୍ତୁ, କେହି କାହାକୁ ବାଧ୍ୟ କରି କୌଣସି ପରିସ୍ଥିତି ରଖିପାରିବେନି। ଆପଣଙ୍କର ଇଚ୍ଛା ହେଲା ଆପଣ ଛାଡ଼ିଦେବେ, ଆଜି ନ୍ୟୁଜ୍ 18 ଛାଡ଼ିଦେବେ, ଅଲଗା ଚ୍ୟାନେଲକୁ ପଳେଇବେ, ଆପଣ କେହି ବାଧ୍ୟ କରିପାରିବେ? ଯେତେ ଯାହା କହିଲେ ମନ ଆସିଛି ମାନେ ମନରେ ଥରେ କିଛି ଗୋଟେ ଜିନିଷ ପଶିଗଲା ମାନେ ଆଉ କେହି ତାକୁ ବାହାର କରିପାରିବେନି। ଯଦି ଏତେ ସବୁ ଜିନିଷ ପରେ ଜଣେ ଯଦି ଇଚ୍ଛା ହେଉଛି ନା ମୋତେ ସାଧୁ ଜୀବନ ମୋତେ ଭଲ ଲାଗୁନି, ବହୁତ ବୋରିଂ ଲାଗୁଛି, ମୁଁ ବିବାହ ହେବି, କେହି ଅଟକେଇବେନି, ବିବାହ ହୁଅନ୍ତୁ। ତାପରେ ଯେଉଁ କଷ୍ଟ ହେବ ସେ ନିଜେ ଜାଣିବ।
ବିବାହ କଲେ କଷ୍ଟ ହବ?
ବିବାହ ଜୀବନ କଷ୍ଟ ନୁହେଁ ସାଧୁ ଜୀବନ ଠାରୁ?
ତାହେଲେ ଆପଣ ଯେଉଁମାନେ ବିବାହ ପରେ ସନ୍ନ୍ୟାସ ହେବାକୁ ଚାହୁଁଛନ୍ତି, ତାହେଲେ ତ ସେମାନେ ଭଲ କାମ କରିବେ, ଆଉ କଷ୍ଟ ପାଇବେନି।
ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ ନା, ଆପଣ ରେସ୍ପନ୍ସିବିଲିଟି କେମିତି ଛାଡ଼ିଦେବେ?
ତାହେଲେ ଆପଣ କହୁଛନ୍ତି ଗୃହସ୍ଥ ଜୀବନ, ବୈବାହିକ ଜୀବନ କଷ୍ଟଦାୟକ।
ମୁଁ କହୁନି, ଏଇଟା ସମସ୍ତଙ୍କର ଅନୁଭବ।
ଆଚ୍ଛା, ଆପଣ ଯେତେବେଳେ ବ୍ରହ୍ମଚର୍ଯ୍ୟ ପାଳନ କରିବେ ବୋଲି ଡିସାଇଡ୍ କଲେ, ତା ପୂର୍ବରୁ ଏମିତି କିଛି ଅଲୌକିକ ଘଟଣା ଘଟିଛି, କିଛି ଭଗବାନଙ୍କ ସହିତ କିଛି ଅନୁଭୂତି?
ନରୋତ୍ତମ ଦାସ ଠାକୁର ଯିଏ ଆମର ଆଚାର୍ଯ୍ୟ, ସେ କହିଛନ୍ତି ଆପଣ ଭଜନ କଥା ନା କହିବ ଯଥାଯଥା। ଭଗବାନ ସହିତ ଆମର କ'ଣ ସମ୍ପର୍କ ଅଛି ସେଟା ଏଭଳି ଗଣମାଧ୍ୟମରେ କୁହାଯିବନି। ଭଗବାନ ସହିତ ଗୋଟେ ନିଜସ୍ୱ ସମ୍ପର୍କ ଥାଏ। ଗୋଟେ ପତି ପତ୍ନୀଙ୍କ ଭିତରେ ଯାହା ସମ୍ପର୍କ ଅଛି ସିଏ ପବ୍ଲିକରେ କେବେ ମାଇକରେ ସେଟାକୁ ଆନାଉନ୍ସ କରିବେ? ଏବେ ତ ଲୋକମାନଙ୍କ ଲଜ୍ଜା ନାହିଁ, ସିଏ କ'ଣ ୟୁଟ୍ୟୁବରେ ତାକୁ କ'ଣ କରି ଭିଡ଼ିଓ କରି ଛାଡ଼ୁଛନ୍ତି, ଆମର କ'ଣ ଆଜି ଘରେ ହେଲା, କ'ଣ ଖାଇଲୁ, କ'ଣ କଥା ହେଲୁ, ସରମ ତାଙ୍କୁ ନାହିଁ। କିନ୍ତୁ ଏଇ ଭିତରେ ଇଣ୍ଟରନାଲ୍ ମ୍ୟାଟର୍ କାହାକୁ କୁହାଯାଏନି। ତ ଭଗବାନ ସହିତ ଆମର କିଛି ମିଳିଛି ଭଗବାନଙ୍କ ଠାରୁ, ସେଥିପାଇଁ ତ ଆମେ ଏତେ ପର୍ଯ୍ୟନ୍ତ ଅଛୁ ଭଗବାନଙ୍କ ଶରଣାପନ୍ନ ହେଇକି, ନହେଲେ କେମିତି ରହିପାରିବ ଜଣେ? କେବେ ରହିପାରିବ ଆର୍ଟିଫିସିଆଲି? କେତେ ଚେଷ୍ଟା କରିବି। ତ ଭଗବାନଙ୍କର ଅଶେଷ କୃପା ଅଛି, ସେଇଥିପାଇଁ କଳି ଯୁଗରେ ଯୁବକ ବୟସରେ ଭଗବାନଙ୍କୁ ସବୁକିଛି ଛାଡ଼ିଦେଇ ଭଗବାନଙ୍କୁ ଭଜନ କରିବା ବହୁତ କଷ୍ଟ। ଭଗବାନଙ୍କ ଠାରୁ କିଛି ତ ଆଶୀର୍ବାଦ ମିଳିଛି, ସେଇଥିପାଇଁ ଆମେ।
ଏବେ ଆପଣଙ୍କ ଦିନଚର୍ଯ୍ୟା, ଆପଣଙ୍କ ଜୀବନଶୈଳୀ ସବୁ ସହଜ ଲାଗେ ସବୁ?
ଚଲେଇ ପାରିଲେ ସବୁ ସହଜ, ନ ଚଲେଇ ପାରିଲେ ସାଇକେଲ ବି କଷ୍ଟ। କେତେ ଲୋକ ସାଇକେଲ ଚଲାନ୍ତିନି ଡରିକିରି, କାଳେ ପଡ଼ିଯିବେ କି। ତ ଯେଉଁ ଜିନିଷ ଆମେ କରି, ଯେଉଁ ଜିନିଷ ବ୍ୟକ୍ତି ଆଚରଣ କରିପାରିଲା, ଗୁରୁ ବୈଷ୍ଣବଙ୍କର କଥା ମାନି, ଶାସ୍ତ୍ରର ଯାହା ଭଗବାନ କହିଛନ୍ତି ସେ କଥା ଠିକ୍ ଠିକ୍ ପାଳନ କରି ଯଦି ଜଣେ ଆଚରଣ କରିପାରିଲା, ବହୁତ ଆନନ୍ଦ। ସୁସୁଖୁମ କରୁ ତୁମ ଅବ୍ୟୟମ, ଭଗବାନ ଭଗବତରେ କହିଲେ, ରାଜଧର୍ମମ ପ୍ରତ୍ୟକ୍ଷାବଗମମ ଧର୍ମମ ସୁସୁଖୁମ କରତୁମ ଅବ୍ୟୟମ, ରାଜବିଦ୍ୟା ରାଜଗୁହ୍ୟମ ପବିତ୍ରମିଦମ ଉତ୍ତମମ। ହେ ଅର୍ଜୁନ, ଏଇ ଯେଉଁ ବିଦ୍ୟା, ଏଇ ଯେଉଁ ମୋର ଯେଉଁ ଭକ୍ତି, ଏଇଟା ହେଉଛି ପ୍ରତ୍ୟକ୍ଷାବମ ଗମମ ଧର୍ମମ ଆଉ ସୁସୁଖମ କର, ବହୁତ ସୁଖ ମିଳେ ଏଥିରେ ଯଦି ଜଣେ ଆକୁ ଠିକ୍ ଠିକ୍ ଭାବରେ ଯାଜନ କଲା। ଆଉ ଯଦି ଠିକ୍ ଠିକ୍ ଭାବରେ ଯାଜନ ନ କଲେ, ଆଉ ମାନେ ଲୁଜ୍ ମାଇଣ୍ଡେଡ଼ ହେଇକି ରହିଲେ, ସବୁବେଳେ ଗୋଟେ ଫିକଲ୍ ମାଇଣ୍ଡ ହେଇକି ରହିଲେ, ଗ୍ରାଣ୍ଟେଡ଼ଲି ନେଇଗଲେ ସବୁ ଜିନିଷ, ତାହେଲେ ଦୁଃଖମୟ କେବଳ। ସବୁ କିଛି ଛାଡ଼ିଥିବେ ନା ଆପଣଙ୍କୁ ମ୍ୟାଟେରିଆଲି କିଛି ଭୌତିକ ସୁଖ ମିଳୁଥିବ ନା ଆଧ୍ୟାତ୍ମିକ, କାରଣ ଆଧ୍ୟାତ୍ମିକ ଦିଗରେ ତ ଆପଣ ସେତିକି ସାଧନ ନ କଲେ ଆପଣଙ୍କୁ ସୁଖ ମିଳିବନି। ଏବେ ଆଧ୍ୟାତ୍ମିକ ସୁଖ ବି ଜୀବନରେ ନାହିଁ, ଭଗବାନଙ୍କ ପାଖରୁ କିଛି ସୁଖ ମିଳୁନି, ଆଉ ଏପଟେ ସାଧୁ ହେଇଯାଇଛନ୍ତି, ଡର ଲାଗିବ ସଂସାର ସୁଖ କରିବା ପାଇଁ କି କୌଣସି ମୋବାଇଲ ଦେଖିବା ପାଇଁ, କିଛି ବି କରିବା ପାଇଁ, ସେପଟେ ବି ଦୁଃଖ ଏପଟେ ବି ଦୁଃଖ। ତ ସୁଖ ଯଦି କେବେ ଭଜନ ନ ହୁଏ ତ ଦୁଃଖ ମିଳେ। ଦୁଃଖଟା କେବଳ ଭଜନ ଯଦି ଭଗବାନଙ୍କୁ ଡାକି ନ ପାରିଲୁ, ଭଗବାନଙ୍କୁ ଠିକ୍ ସେବା ନ ହେଇପାରିଲା ଯେଉଁଦିନ, ସେଦିନ ବହୁତ ଦୁଃଖ ଲାଗେ। କିନ୍ତୁ ଯେଉଁଦିନ ଭଗବାନଙ୍କୁ ଠିକ୍ ସେବା ହେଇଛି, ସକାଳୁ ଉଠିଛୁ, ଭଗବାନଙ୍କୁ ଆରତି ଦର୍ଶନ କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରିଛୁ, ଠିକ୍ ଭାବେ ଭଗବାନଙ୍କୁ ଧ୍ୟାନ କରୁଛୁ, ମନ୍ତ୍ର ଜପ କରୁଛୁ, ବହୁତ ସୁଖ ଲାଗେ।
ଆଜ୍ଞା, ଯେତେବେଳେ ନୂଆ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କଲେ, ସେତେବେଳେ ଚାକିରି ଛାଡ଼ିକି ଯେହେତୁ ଜଷ୍ଟ ଆସିଥିଲେ, ବହୁତ କମ୍ ବୟସ ଥିଲା, ଆମ ପାଇଁ ତ ଏଇଟା ବହୁତ କମ୍ ବୟସ, ଆପଣଙ୍କ ପାଇଁ ବହୁତ ଅଧିକା ହେଇଯାଇଛି। କିନ୍ତୁ ସେତେବେଳେ କେବେ ଏମିତି ଭାବିନାହାନ୍ତି, ମନକୁ କେବେ ଆସିନି ଚାକିରିଟା କରୁଥିଲି ଭଲରେ ଥିଲି, ଚାକିରିଟା ଛାଡ଼ିଦେଲି, କେବେ ସେ ଅଫସୋସ ଗୋଟେ ଆସିବା ଯୋଉ?
ଚାକିରିଟା କରୁଥିଲି, ଖରାପ କରୁଥିଲି, ସେଇଥିପାଇଁ ତ ଛାଡ଼ିଲି, ତ ସେଇଥିପାଇଁ ସେମିତି କେବେ ଆସିନି ଅଫସୋସ। ଭଗବାନଙ୍କ ନିକଟରେ ସବୁବେଳେ ଏହା ପ୍ରାର୍ଥନା ଥାଏ କିଭଳି ସେଭଳିଆ ଅଫସୋସ ନ ଆସୁ ଜୀବନରେ।
ଆଉ ଗୋଟେ କଥା ମନରେ ଆସୁଛି, କହିଲେ କି ଯୁବତୀମାନଙ୍କଠୁ ଦୂରରେ ରହିବ, ଯେହେତୁ ସାଧୁମାନଙ୍କୁ ଏଇଟା କୁହାଯାଇଥାଏ, ଗୋଟେ ପଟେ ଯୁବତୀମାନଙ୍କୁ ସମ୍ମାନ ଦେଉଛନ୍ତି, ଆଉ ଗୋଟେ ପଟେ କହୁଛନ୍ତି କି ଦୂରେଇ ରହିବାକୁ, ଏତେ ଖରାପ କି?
ନା, ଖରାପ ନୁହେଁ।
ସାଧୁର ଗୋଟେ ମର୍ଯ୍ୟାଦା ଅଛି। ଚାଣକ୍ୟ ପଣ୍ଡିତ କହିଲେ, ସିଏ ହେଉଛି ସାଧୁ, ସେ ମାତୃବତ୍ ପରଦାରେଷୁ, ସବୁ ନାରୀଙ୍କୁ ନିଜର ମାତୃତୁଲ୍ୟ ଦେଖେ। ମାକୁ ଜଣେ ସ୍ନେହ କରେ, ମା ପ୍ରତି ଜଣଙ୍କ ସମ୍ମାନ ଥାଏ। ମା ବା ଡକା ହେଉଛି, ମୁଁ ଆପଣଙ୍କୁ ଯେତେବେଳେ ଡାକୁଛି ମା ବୋଲି ଡାକୁଛି।
ମା ଡାକନ୍ତି, ଆଜ୍ଞା।
ତ ମା ମାନେ କ'ଣ? ମା ଶବ୍ଦର ଅର୍ଥ ହେଉଛି ନା। ଯେମିତି ସଂସ୍କୃତରେ ମା ଶବ୍ଦର ଅର୍ଥ ହେଲା ନା, ଯେମିତି ମା ସୂଚ, ଭଗବାନ କହୁଛନ୍ତି ଡର ନା, ତ ମା ଯେଉଁଠି ଲାଗିବ ମାନେ ନା। ଆମେ ଯାହାଙ୍କୁ ମା ଡାକୁଛେ ମାନେ ଏ ସଂସାରର ଯେଉଁ ଯେଉଁ ଭାବନା ଅଲଗା ଅଲଗା ନାରୀ ପ୍ରତି ରୁହେ ଗୋଟେ ପୁରୁଷର, ସେ ପୁରୁଷ ଯାହାକୁ ମା ଡାକେ ସେ ଭାବନା ସେଇ ନାରୀ ପ୍ରତି ନାହିଁ, ମା ନାହିଁ ତ ମାତା, ସେଥିପାଇଁ ମାତା ମାତା ବୋଲି ଡାକୁ। ତ ଏଇଭଳି ଭାବରେ ସମ୍ମାନ ରୁହେ, କିନ୍ତୁ ଯେଉଁ ଖରାପ ଦୃଷ୍ଟିଟା ଗୋଟେ ପୁରୁଷର ସ୍ୱାଭାବିକ ଗୋଟେ ନାରୀମାନଙ୍କ ପ୍ରତି ଆସେ, ସେ ଯାହାକୁ ମାତୃସ୍ଥାନୀୟ ବୋଲି ବିଚାର କରେ ବା ମା ବୋଲି ସମ୍ବୋଧନ କରେ, ତା ପ୍ରତି ଆସେନି। ତ ଏଇଭଳି ସମ୍ମାନ ରୁହେ, କିନ୍ତୁ ଖରାପ ଦୃଷ୍ଟି ନୁହଁ, ଆକର୍ଷଣ ନୁହଁ। ଦୂରେଇ ରହିବା ମାନେ ଖରାପ ଭାବନାରୁ ଦୂରେଇ ରହିବା, ବୁଝିପାରୁଛନ୍ତି ତ?
ଆଜ୍ଞା। ଆଉ ଗୋଟେ କଥା, ସମୟ ବହୁତ ହେଲାଣି, ଆମେ ବହୁତ ଆଲୋଚନା ମଧ୍ୟ କଲୁଣୁ। କୁହାଯାଏ କି କଳି ଯୁଗରେ ଈଶ୍ୱରଙ୍କୁ ପାଇବା ବହୁତ ସହଜ, ବହୁତ ଏମିତି ଶୁଣିଛି ବି, ବହୁତ ସାଧୁମାନେ ନିଜ ପ୍ରବଚନରେ ବି କୁହନ୍ତି କି କଳି ଯୁଗରେ ଈଶ୍ୱରଙ୍କୁ ପାଇବା ବହୁତ ସହଜ ନାମ ଜପରେ। ଏଇଟା ସତ କଥା?
ନାମ ହେଉଛନ୍ତି କଳିରେ ହରେ ନାମ ହରେ ନାମ ହରେ ନାମୈବ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଆଉ କୌଣସି ପ୍ରକାର ଗତି ନାହିଁ, କୌଣସି ପ୍ରକାର ପନ୍ଥା ନାହିଁ, କେବଳ ଭଗବାନଙ୍କର ନାମ। କାରଣ ଏଇ କଳିଯୁଗରେ ବ୍ୟକ୍ତି ଯଜ୍ଞ କରିପାରିବନି, ବ୍ୟକ୍ତି ତପସ୍ୟା କରିପାରିବନି, ବ୍ୟକ୍ତି ହୋମ କରିପାରିବନି, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିପାରିବନି, କାରଣ ମନ ଏତେ ଚଞ୍ଚଳ ଏ ଜଗତରେ। ଆପଣ ଯେମିତି ଧ୍ୟାନ କଥା କହୁଥିଲି, ଧ୍ୟାନ ଆପଣ କେତେ ସମୟ କରିପାରିବେ? ବସିଲା ମାନେ ଆଣ୍ଠୁ କାଟିବ, ଅଧିକା ସମୟ ବି କରିପାରିବେନି, ଆଉ ମନ ବହୁତ ବିଚଳିତ ହେବ। ଯଜ୍ଞ କରିବାକୁ ଗଲେ ଆପଣଙ୍କ ପାଖରେ ସେଭଳିଆ ପୂଜାରୀ ବି ନାହାନ୍ତି ଯିଏ ଆପଣଙ୍କୁ ଯଜ୍ଞ କରିବାରେ ସେମିତିଆ ମନ୍ତ୍ର ଉଚ୍ଚାରଣ କରିପାରିବେ। ଘୃତ ତ ଡୁପ୍ଲିକେଟ୍ ମିଳିଲାନି, ଯେଉଁ କ'ଣ ପ୍ୟାକେଟ୍ ଘିଅ ମିଳିଲାନି, ସବୁ କିଛି ଏକ୍ସଟ୍ରାକ୍ଟ କରିସାରିଲା ପରେ ସେ ଘିଅ ବନୁଛି, ଆଉ ତାକୁ ଆପଣ ଭଗବାନଙ୍କୁ ଦେଲେ ଭଗବାନ ଖୁସି ହେବେ? ତ କୌଣସି ପ୍ରକାର କଳିଯୁଗରେ ଅଲଗା ସାଧନ, ଅନ୍ୟ ସାଧନ କଲିଯୁଗେ ଦିତେ ନା ରେ ବଲ। କଳିଯୁଗରେ କୌଣସି ପ୍ରକାର ସାଧନ ନାହିଁ, କେବଳ ହରିନାମ, କେବଳ ଭଗବାନଙ୍କର ନାମ ହିଁ କଳିଯୁଗର ଗୋଟିଏ ମାତ୍ର ପନ୍ଥା। ଆଉ ସେ ନାମ ହେଉଛି ଭଗବାନ ତ ଏମିତି ଅସଂଖ୍ୟ ନାମ ଅଛି, ତ ଭଗବାନଙ୍କର କଳିଯୁଗ ପାଇଁ ଯେଉଁ ନାମ ହେଉଛି ସେଟା ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେଉଁ ମନ୍ତ୍ରକୁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଭଗବାନ କୃଷ୍ଣ ଯେତେବେଳେ ଚନ୍ଦ୍ର ଯେତେବେଳେ ଚୈତନ୍ୟ ମହାପ୍ରଭୁ ହେଇକରି ଆସିଲେ, ସେଇ ମନ୍ତ୍ରକୁ ପ୍ରଚାର କଲେ। ଆଉ ଏଇ ମନ୍ତ୍ର ମନଗଢ଼ା ନୁହେଁ, କଳି ସନ୍ତରଣ ଉପନିଷଦ, ଆମର ହିନ୍ଦୁ ଧର୍ମରେ ସନାତନ ଧର୍ମରେ ଯେଉଁ 108ଟି ଉପନିଷଦ ଅଛନ୍ତି, ତାର କଳି ସନ୍ତରଣ ଉପନିଷଦରେ ଏଇ ମନ୍ତ୍ର ଲେଖାଯାଇଛନ୍ତି। ଆଉ ଏ ବ୍ରହ୍ମା ନାରଦଙ୍କୁ କହୁଛନ୍ତି, ଇତି ଷୋଡ଼ଶକ ନାମ ନାମ କଳି କଳମସ ନାଶନମ। ହେ ନାରଦ, ବ୍ରହ୍ମାଜୀ କହୁଛନ୍ତି କି ଏଇ ଯେଉଁ 16 ଅକ୍ଷରର ନାମ ହରେକୃଷ୍ଣ ମହାମନ୍ତ୍ର, ଇଏ କଳି କଳମସ ନାଶନମ, କଳିଯୁଗ ପାଇଁ ଇଏ ହେଉଛି ମହାମନ୍ତ୍ର। ଆଉ ନାତଃ ପରତର ଉପାୟମ ସର୍ବବେଦେଷୁ ଦୃଶ୍ୟତେ, ମୁଁ ସବୁ ବେଦ ଦେଖିଦେଲି, ୟାଠାରୁ ଶ୍ରେଷ୍ଠ ଉପାୟ ଆଉ କିଛି ନାହିଁ। ଅନ୍ୟାନ୍ୟ ମନ୍ତ୍ର ଅଛି, ଆପଣ ଜପ କରିପାରିବେ, କିନ୍ତୁ କଳିଯୁଗ ପାଇଁ ଯେଉଁଟା ପ୍ରେସକ୍ରାଇବ୍ଡ, ଯେଉଁଟା ନିର୍ଦ୍ଧାରିତ ହେଇଛି ବ୍ରହ୍ମାଙ୍କ ଦ୍ୱାରା, ସର୍ବବେଦେଷୁ, ଆଉ କୌଣସି ବେଦରେ ତାଙ୍କୁ ମିଳିଲାନି ଏଇ ମନ୍ତ୍ର ଛଡ଼ା, ସେଇଟା ହେଉଛି ହରେକୃଷ୍ଣ ମହାମନ୍ତ୍ର। ସେଥିପାଇଁ ଏହାକୁ ମହାମନ୍ତ୍ର କୁହାଯାଏ।
ଆଜ୍ଞା, ଆଗକୁ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ସାଧୁମାନେ ତାଙ୍କର ଗୋଟିଏ ଲୋକ ଭଗବାନ କେମିତି ପ୍ରାପ୍ତି ହେବା, ଆଉ କୌଣସି ଲକ୍ଷ୍ୟ ନାହିଁ। ଯାହା ବି ଲକ୍ଷ୍ୟ ଥାଏ ଭଗବାନଙ୍କୁ ପ୍ରାର୍ଥନା ଏହା ଯେ ସେ ଲକ୍ଷ୍ୟ କେମିତି ବିଦୂରିତ ହେଇଯାଉ, ସେ ଲକ୍ଷ୍ୟ ଆମକୁ ନ ମିଳୁ, କେବଳ ଭଗବାନଙ୍କ ଚରଣ ପ୍ରାପ୍ତି ହିଁ ଲକ୍ଷ୍ୟ।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ପୂଜା କର୍ମ, ଏତେ ସେବା କାର୍ଯ୍ୟ ଭିତରେ ବି ସମୟ ବାହାର କରିକି ଆମ ଷ୍ଟୁଡ଼ିଓକୁ ଆସିଛନ୍ତି। ତେବେ ଆଜିର ଏପିସୋଡ଼କୁ ଏଇଠି ରଖିବା। କିଛି ଉପଦେଶ ଦେବାକୁ ଚାହିଁବେ ଯୁବବର୍ଗକୁ?
ଯୁବବର୍ଗଙ୍କୁ ଏହା ହିଁ ଉପଦେଶ, ମୋବାଇଲରୁ ଦୂରରେ ରୁହନ୍ତୁ। ହରେ କୃଷ୍ଣ।
କିନ୍ତୁ ମୋବାଇଲ ବିନା ତ ବହୁତ କାର୍ଯ୍ୟ ହୁଏ ବି ନାହିଁ।
ମୋବାଇଲ, ଓଡ଼ିଆରେ ଗୋଟେ ଢଗ କୁହନ୍ତି, ଗୋଦରା ମାଡ଼େ ଯେତିକି କୋଡ଼େ ସେତିକି। ଗୋଦରା ଯେତେ ଭଲ ହେଇଯାଏ, ଉପରକୁ ସେତେ ମାଡ଼ି ମାଡ଼ି ବି ଯାଏ। ଯେତିକି ଭଲ କାମରେ ସାହାଯ୍ୟ କରୁଛି ମୋବାଇଲ, ତାଠାରୁ ହଜାର ଗୁଣା ଖରାପ କାମରେ ସାହାଯ୍ୟ କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜିର ଏ ପଡ଼କାଷ୍ଟ ଏପିସୋଡ଼କୁ ଆମେ ଏଇଠି ରଖୁଛୁ। ଆଉ ଆମ ଏପିସୋଡ଼ ପସନ୍ଦ ଆସିଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚୟ କରିବେ। ଫେସବୁକ୍, ୟୁଟ୍ୟୁବ୍ ମାଧ୍ୟମରେ ବି ଆପଣ ଆମର ଏ ଏପିସୋଡ଼କୁ ଦେଖିପାରିବେ। ବର୍ତ୍ତମାନ ପାଇଁ ରହୁଛୁ, ନମସ୍କାର।